ଆଉ ଜଣେ ଭଣ୍ଡ ବାବାଙ୍କ ସମ୍ପର୍କରେ ଆମେ ଖୁଲାସା କରିବାକୁ ଯାଉଛୁ ଏବଂ ତାଙ୍କର ଅନେକ ଅନିୟମିତତାର ଅଭିଯୋଗ ପ୍ରକୃତରେ ତାଙ୍କୁ କାଠଗଡ଼ାରେ ଠିଆ କରିବ କି ନାହିଁ, ଇଏ ଗୋଟିଏ ଆଧାର ତିଆରି ହେଉଛି। ଏବଂ ସବୁକିଛି ବାବାଙ୍କ କେଳେଙ୍କାରୀ ନେଇ ଯେତେବେଳେ ସାମ୍ନାକୁ କଥା ଆସୁଛି, ଭଣ୍ଡ ବାବାଙ୍କ ସମ୍ପର୍କରେ ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଏଇ ଯେଉଁ ବାବାଙ୍କ ସମ୍ପର୍କରେ ତଥ୍ୟ ଆସିଛି ଯେ ତାଙ୍କ ସମ୍ପର୍କରେ ଯେଉଁ ଯେଉଁ ଦସ୍ତାବିଜ ସାମ୍ନାକୁ ଆସୁଛି, ଏ ଦସ୍ତାବିଜ ପ୍ରମାଣିତ କରୁଛି କି ନାହିଁ, ଏହାର ମଧ୍ୟ ଆନାଲିସିସ୍ ଆମେ କରିବୁ। ଅଭିଯୋଗ ଅନେକ ମାତ୍ରାରେ ରହିଛି ଆଉ ଏ ଅଭିଯୋଗ ଆଧାରରେ ଏଇ ଭଣ୍ଡ ବାବାଙ୍କର ସବୁ କେଳେଙ୍କାରୀ ସାମ୍ନାକୁ ଆସୁଛି। ଗୋଟିଏ ବଡ଼, ଯଦି ଆମେ ରାଜ୍ୟ କ'ଣ, ଦେଶ କ'ଣ ଆଉ ବିଦେଶର କଥା କହିବା, ଗୋଟିଏ ବଡ଼ ଅନୁଷ୍ଠାନ ଇସ୍କନ, ଯେଉଁ ଇସ୍କନ କି ଅନେକ ସମୟରେ ନିଜର ପ୍ରତିପତ୍ତି, ନିଜର ଆଧ୍ୟାତ୍ମିକ ଧାରା ଏଥିପାଇଁ ଗୋଟେ ବିଶ୍ୱାସନୀୟତା ସମସ୍ତଙ୍କ ପାଖରେ ସେ ତିଆରି କରିଛି। କିନ୍ତୁ ସେଇ ଇସ୍କନ ନାଁରେ ଏକ ମନ୍ଦିର ବା ଏକ ମଠ ତିଆରି କରାଯାଇଛି ଏବଂ ସେ ମଠ ଇସ୍କନର ବୋଲିକି ଗୋଟିଏ ସେଠି ଭ୍ରାନ୍ତ ଧାରଣା ସୃଷ୍ଟି କରିବାକୁ ଚେଷ୍ଟା କରାଯାଇଛି। କିନ୍ତୁ ଇସ୍କନ ଏ ସମ୍ପର୍କରେ କୌଣସି ପ୍ରକାର ଅନୁମତି ଦେଇନାହିଁ, କିନ୍ତୁ ସବୁ କେଳେଙ୍କାରୀ ଏଇ ବାବା କେନ୍ଦ୍ରାପଡ଼ାରେ ଚଳାଇଛନ୍ତି। ଏ ମନ୍ଦିର ବା ଆଶ୍ରମର କଥା ଯଦି କହିବା, ଏ ଆତ୍ମଘୋଷିତ ବାବା ଯିଏ ଏଠି ଆଶ୍ରମ ଚଲେଇଛନ୍ତି, ନ୍ୟୁଜ୍ ସେଭେନର ତମାମ ଦିଗରେ ଆମେ ତାକୁ ଅନୁସନ୍ଧାନ କରୁଛୁ ପ୍ରକୃତରେ ଏହା କେମିତି ସମ୍ଭବ ହେଇପାରୁଛି ଏବଂ ଇସ୍କନ ନାଁରେ ଗୋଟିଏ ମଠ ବା ମନ୍ଦିର ପ୍ରତିଷ୍ଠା କରିବାର ପ୍ରକ୍ରିୟା କ'ଣ ଏବଂ ଏହା ପ୍ରକୃତରେ ସମ୍ଭବ କେମିତି ହେଇପାରୁଛି, ଏ ଦିଗକୁ ମଧ୍ୟ ଆମେ ଅନୁସନ୍ଧାନ ଭିତରକୁ ନେଉଛୁ। ଏବଂ ଗୋଟିଏ ଆଶ୍ରମ ସାମ୍ନାରେ ଲେଖାଯାଇଥିବା ଫଳକ କହୁଛି ଯେ ଇସ୍କନକୁ ସେଠି ଗୋଟେ ବ୍ରାଣ୍ଡିଂ କରିବାକୁ ଚେଷ୍ଟା କରାଯାଉଛି, ଲୋକମାନଙ୍କୁ ହୁଏତ ଆକର୍ଷିତ କରିବା ପାଇଁ, ଗୋଟେ ବିଶ୍ୱାସନୀୟତା ତିଆରି କରିବା ପାଇଁ ଏସବୁ ଉଦ୍ୟମ କରାଯାଇଥାଇପାରେ। କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ସବୁ ଯେଉଁଭଳି ଭାବେ ଆପଣ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଦେଖୁଛନ୍ତି, ଯାହା ଟିଭି ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ ରହିଛି, ଏତେ ସବୁ ଭିତ୍ତିଭୂମି ବିକାଶ କରିବା ପାଇଁ ପାଣ୍ଠି କେଉଁଠୁ ଆସିଲା? ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଏ ଟଙ୍କା କେଉଁଠୁ ଆସିଲା, କାହା ମାଧ୍ୟମରେ ଏ ଟଙ୍କାକୁ ବିନିଯୋଗ କରାଯାଉଛି ଏବଂ କୌଣସି ପ୍ରକାର କେଳେଙ୍କାରୀ କରାଯାଉଛି କି? ଏସବୁ ଆଧାର ଯେତେବେଳେ ସାମ୍ନାକୁ ଆସୁଛି, ଅଭିଯୋଗ ମଧ୍ୟ ଆସୁଛି, ତାକୁ ଅନୁସନ୍ଧାନ ଭିତରକୁ ଆମେ ନେଇଛୁ ଏବଂ ସ୍ୱାଭାବିକ ଭାବେ ଗୋଟେ ପ୍ରକ୍ରିୟା ସନ୍ଦେହ ଭିତରକୁ ଯାଉଛି। ଏବଂ ଏ ପ୍ରକ୍ରିୟାର ଯଦି ଆମେ ଆଧାରକୁ ଯିବା ଯେ ଜଣେ ମଠ ବା ଗୋଟିଏ ମଠ ବା ମନ୍ଦିର ଇସ୍କନ ଢାଞ୍ଚାରେ ତିଆରି କରି, ଇସ୍କନର ପଞ୍ଜୀକୃତ ହୋଇ, ଇସ୍କନର ସମସ୍ତ ନୀତି ପରମ୍ପରାକୁ ଅବଲମ୍ବନ କରି ଗୋଟେ ଇସ୍କନ ନାମରେ ଗୋଟେ ମଠ ବା ମନ୍ଦିର ଯଦି ପ୍ରତିଷ୍ଠା କରିବାର ବ୍ୟବସ୍ଥା କରାଯାଏ, ତାହେଲେ ପ୍ରକ୍ରିୟାଟି କ'ଣ ପ୍ରକୃତରେ, ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାରଣ ହଠାତ୍ ତ ଜଣେ କହିପାରିବେନି ଯେ ଆମେ ଇସ୍କନ ଅନୁବନ୍ଧିତ ବା ଇସ୍କନ ସହିତ ଆମର ସମ୍ପର୍କ ଅଛି। ତେଣୁ ତାର ଗୋଟେ ପ୍ରକ୍ରିୟା ରହିଥାଏ, ଯେଉଁଠି ଷ୍ଟେଟ୍ ଲେବୁଲରେ ହଉ, ନ୍ୟାସନାଲ ଲେବୁଲରେ ହଉ, ଯେଉଁ ଯେଉଁ ଲେବୁଲରେ ବା ଯେଉଁ ଯେଉଁ ସ୍ତରରେ ଏଇ ଇସ୍କନର ଆଫିଲିଏସନ୍ ପାଇଁ ଆବଶ୍ୟକତା ହୁଏ ବା ପଞ୍ଜୀକରଣ ପାଇଁ ଆବଶ୍ୟକତା ହୁଏ, ନିର୍ଦ୍ଦିଷ୍ଟ ଗୋଟିଏ ଆଧାରରେ ଅନୁମତି ମଗାଯାଇଥାଏ, ଅର୍ଥାତ୍ ଗୋଟିଏ ଆବେଦନ କରାଯାଇଥାଏ। ଏବଂ ଏହି ଆଧାରରେ ଜଗତସିଂହପୁରରେ ରହିଥିବା ଇସ୍କନ ମନ୍ଦିର, ଯେଉଁକି ଗୋପାଳଜୀଉ ମନ୍ଦିର ବୋଲି କୁହାଯାଉଛି, ରାଧା ଗୋପାଳଜୀଉ ମନ୍ଦିର, ସେହି ସଂସ୍ଥା ସହିତ ଏ ନିର୍ଦ୍ଦିଷ୍ଟ ବାବା ଜଣକ, ଯିଏକି ଏଇ ମଠର ପ୍ରତିଷ୍ଠାତା କହିପାରନ୍ତି ବା ଏ ମଠକୁ ଯିଏ ଚଲେଇଛନ୍ତି ତାଙ୍କ କଥା କହିପାରନ୍ତି, ସେ ଆବେଦନ କରିଥିଲେ ଏବଂ ସେଇ ଆବେଦନ ଆଧାରରେ ତାଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଆଲୋଚନାର କୌଣସି ଯେଉଁ ଗାଇଡ଼ଲାଇନ୍ସ କୁହାଯାଇପାରିବ, ଯେଉଁ ନୀତି ନିୟମ କୁହାଯାଇପାରିବ, ତାକୁ ଏଇ ବାବା ଜଣକ ମାନିନଥିଲେ। ସେଇଥିପାଇଁ ଗୋଟିଏ ବର୍ତ୍ତମାନ ଆଉ ଗୋଟିଏ ଦିଗ ସାମ୍ନାକୁ ଆସୁଛି। ସେ ଦିଗର ଆମେ ଖୁଲାସା ଆପଣଙ୍କ ସହିତ ଆଗକୁ କରିବୁ। ଲଗାତାର ଭାବେ ଏ ପୁରା ଦିଗ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ତଥ୍ୟ ପ୍ରମାଣ ସହିତ ସବୁକିଛି କଥା କହିବୁ। ଏବେ ଆସନ୍ତୁ ଶୁଣିନେବା ଆଶ୍ରମରେ ଚାଲିଥିବା କେଳେଙ୍କାରୀ ସମ୍ପର୍କରେ କିଛି ଲୋକଙ୍କର ପ୍ରତିକ୍ରିୟା ରହିଛି, କ'ଣ ସେମାନେ କହୁଛନ୍ତି ପ୍ରକୃତ।
ଏଠି ଯେଉଁ ଇସ୍କନ ନାଁରେ ଖାଲି ଭଣ୍ଡ ପ୍ରଚାର ଚାଲିଛି। ବର୍ଷରେ ଥରେ ଆମର କିଛି 24 ପରେ ନାଁ ହଉ ନାଁ ହିସାବରେ ଖାଲି କାମ କରାହେଉଛି, କିନ୍ତୁ ପ୍ରକୃତରେ ଠାକୁର ଫାକୁର ଏଠି କିଛି କାମ ନାହିଁ। ଭଣ୍ଡ ପ୍ରଚାର ଚାଲି କୀର୍ତ୍ତନ ଖାଇବା ପିଇବା ଏମିତି ଚାଲିଛି। ଆଉ ଲୋକମାନେ ଖାଲି ଭଣ୍ଡିବା ପାଇଁ କିଛି ଇସ୍କନର କିଛି ମୂଳ ନାହିଁ।
ଉପରେ ଠାକୁର, ତଳେ ରହିବେ ନାରୀ, ଗୋଟାଏ ବ୍ୟବସାୟୀ ନୁହଁ। ଆଉ କ'ଣ ଚାଲିଛି ଏଠି ଅଲଗା ତାଙ୍କର କ'ଣ ଚାଲିଛି ତା ଭିତରେ ତାକୁ କିଏ ଯାଉଛି ଦେଖିବ? ଏ ଆଖପାଖ ଲୋକ ସବୁ ତ ନିଜ ନିଜ କାମ ଧନ୍ଦାରେ ବ୍ୟସ୍ତ ରହୁଛନ୍ତି, ସିଏ ତା ଭିତରେ କ'ଣ କରୁଛି ତାକୁ ପ୍ରଶାସନ ତ ଇଏ କରିବ ନା। ଆଉ ଏଠି ଲକଡାଉନ ଭିତରେ 3ଟା ପ୍ରୋଗ୍ରାମ ସେ କରିଛି।
ଏଇ ଜିନିଷଟା ହେବା ଦ୍ୱାରା ସମାଜର ବହୁତ କ୍ଷତି ହେଉଛି। ଏଇ ଜିନିଷଟା ପାଇଁ ଦୁନିଆ ବିଭ୍ରାନ୍ତକର ହେଉଛି। ତେଣୁକରି ଏ ଜିନିଷ ପାଖରୁ ଦୂରେଇ ଟିକେ ରହିବା କଥା। ରେସିଡେନ୍ସିଆଲ ଯଦି କରିବ ତ ଅନ୍ୟ ଆଗରେ କରିବ। ମନ୍ଦିର ଭିତରେ ରେସିଡେନ୍ସିଆଲ ନାହିଁ। ମନ୍ଦିର ଭିତରେ କେବଳ ଠାକୁରଙ୍କ ପୂଜା କରିବ, ଭକ୍ତି କରିବ, ଯିଏ ଆସିବ ପ୍ରଣାମ କଲା ଗଲା। କିନ୍ତୁ ତା ଭିତରେ ଯଦି ରେସିଡେନ୍ସିଆଲ କରିବ ତାହେଲେ ମନ୍ଦିରର ଅର୍ଥ କ'ଣ?
ମନ୍ଦିରର ଅର୍ଥ ନୁହଁ ଯେ ତା ଭିତରେ ଗୋଟେ ତୁମେ ରେସିଡେନ୍ସିଆଲ କରିବ। ମନ୍ଦିରର ଅର୍ଥ ଗୋଟେ ତୀର୍ଥ, ସେଠି ପବିତ୍ର ସ୍ଥାନ ବୋଲି ଲୋକମାନେ ଯାଏ। ହଁ, ଲଜ ବୋଲି ଭାବି ଚଲେଇଛନ୍ତି।
ମନ୍ଦିର ଆଉ ମଠର ପାର୍ଥକ୍ୟଟି ମଧ୍ୟ କିଛି ମାତ୍ରାରେ ବୁଝିବାର ବୋଧହୁଏ କିଛିଟା କଷ୍ଟ ରହୁଛି, କିଛିଟା ଅସୁବିଧା ରହୁଛି। ଆ ଭିତରେ ମଧ୍ୟ ଆମେ ଆଉ ଟିକେ ବିସ୍ତୃତ ଭାବେ ତାକୁ ଆଲୋଚନା କରିବା। ପ୍ରକୃତରେ ମନ୍ଦିରରେ ବ୍ୟବସ୍ଥା କ'ଣ ରହିଥାଏ, ମଠରେ ବ୍ୟବସ୍ଥା କ'ଣ ରହିଥାଏ ଏବଂ ଏଇ ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି ଏଠି କ'ଣ ଏକ୍ଜାକ୍ଟଲି କରାଯାଉଛି ଏବଂ ଯେଉଁ ସଙ୍ଗୀନ ଅଭିଯୋଗଟି ଆସୁଛି ଯେ ମହିଳାମାନେ ସେଠି ରହୁଛନ୍ତି, ପ୍ରକୃତରେ କୌଣସି ମଠ ବା ମନ୍ଦିରରେ ମହିଳାମାନେ ନ ରହିପାରିବାର ବ୍ୟବସ୍ଥା ଅଛି କି? ସରକାର ଏମିତି କିଛି ବ୍ୟବସ୍ଥା କରିଛନ୍ତି କି? ଏବଂ ସରକାରୀ ନିୟମ ଆଧାରକୁ ଯଦି ଯିବା, ମଠ ବା ମନ୍ଦିର ଭିତରେ କ'ଣ ଚାଲୁଛି ତାକୁ ଦେଖିବାର କୌଣସି ମନିଟରିଂ ସିଷ୍ଟମ ଅଛି କି? ପ୍ରକୃତରେ ମଠ ଆଉ ମନ୍ଦିର ଭିତରେ କ'ଣ ଚାଲୁଛି, କେଳେଙ୍କାରୀ ଚାଲୁଛି, ଭଜନ କୀର୍ତ୍ତନ ଚାଲୁଛି, କ'ଣ ଚାଲୁଛି, ଆକୁ ଦେଖିବାର ବ୍ୟବସ୍ଥା ଅଛି କି ନାହିଁ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ସଙ୍ଗୀନ ଅଭିଯୋଗଟି ଜଣେ ସ୍ଥାନୀୟ ଯିଏ ବାସିନ୍ଦା ସେ କହିଲେ ଯେ ଲକଡାଉନ୍ ସଟଡାଉନ୍ ସମୟରେ ଏଠି ତିନିଟି ଆୟୋଜନ କରିସାରିଲେଣି, ବଡ଼ ବଡ଼ ଆୟୋଜନ। ଯଦି ଏତେ ବଡ଼ ବଡ଼ ଆୟୋଜନ କରାଯାଇଛି, ସ୍ଥାନୀୟ ଲୋକମାନେ କେଉଁଠି ଥିଲେ, କାହିଁକି ଏ ନେଇ ପ୍ରତିକ୍ରିୟା ରଖିନଥିଲେ, କାହିଁକି ଏ ନେଇ ଅଭିଯୋଗ ରଖିନଥିଲେ? ଏବଂ ସ୍ଥାନୀୟ ପୋଲିସ ଉପରେ ପ୍ରଶ୍ନ ସ୍ୱାଭାବିକ ଭାବେ ଆସୁଛି ଯେ ଯଦି ଲକଡାଉନ୍ ସଟଡାଉନରେ ଆମେ ନୀତି ନିୟମ କରିଛେ, ତାହେଲେ ଏଠି ଏତେ ସମାବେଶ ହେବା ସମ୍ଭବପର ହୋଇପାରିଲା କେମିତି? ତେଣୁ ଏସବୁ କଥା ତର୍ଜମା ଆଲୋଚନା ଭିତରେ ଆଗକୁ ଆସିବ। ଆପଣ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା କରୁଥିଲେ, ଶୁଣୁଥିଲେ ଯେ ମଠର ଯିଏ ମହନ୍ତ ବା ଯିଏ ମଠର ପରିଚାଳନା ଦାୟିତ୍ୱ ଯାହା ଉପରେ, ମଠର ଯିଏ କୁହାଯାଇପାରିବ ସତ୍ତ୍ୱାଧିକାର ତ ନୁହେଁ, ଏଠି କୁହାଯାଇପାରିବନି ସତ୍ତ୍ୱାଧିକାର, ତ ମଠର ଯିଏ ମୁଖ୍ୟ ଯିଏ ଅଛନ୍ତି ତାଙ୍କର ବ୍ରଜବନ୍ଧୁ ଯିଏ ତାଙ୍କ ବାପା ବା ତାଙ୍କର ଯିଏ ତାଙ୍କ ସମ୍ପର୍କୀୟ ବା ବାପା ବୋଲି ଯାହା ମୋ ପାଖରେ ସୂଚନା ରହିଛି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଆସନ୍ତୁ ଶୁଣି ନେବା, ତାପରେ ଆଲୋଚନାକୁ ଆଗକୁ ବଢ଼େଇବା।
ସେ ସ୍ତ୍ରୀ ଲୋକଟି ତାର ତା ଘର ଛାଡ଼ିକି, ତା ଶ୍ୱଶୁର ଛାଡ଼ିକି, ତା ବାପ ଘର ଛାଡ଼ିକି ଯାଇ ମନ୍ଦିରରେ ରହୁଥିଲା। ତାକୁ ଆମେ ବ୍ରେକ୍ କରିବାରୁ ସେ କହିଲେ ତୁମେ ଏଇଠି ରହିପାରିବ ନା, ଆମେ ମନ୍ଦିର ଯାଉନୁ ଆଉ କ'ଣ।
ଏବେ ଆସନ୍ତୁ ଶୁଣିନେବା ଯେ ନିଜେ ଏଇ ଯେଉଁ ଭଣ୍ଡ ବାବାଙ୍କ ସମ୍ପର୍କରେ ତଥ୍ୟ ଆସୁଛି ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ବ୍ରଜବନ୍ଧୁ ଦାସ ତାଙ୍କର ପ୍ରତିକ୍ରିୟା ଏ ବାବଦରେ କ'ଣ ରହୁଛି।
ଇସ୍କନରେ ଦେଇଥିଲା, ତାର ଅନୁମତି ଦେଇଥିଲା, ତା ଜାଗାଟା ଲ୍ୟାଣ୍ଡ ଯେହେତୁ କରାହେଇନି, ତାର ଇସ୍କନର ନିୟମ ଅଛି, ସିଷ୍ଟମ ଅନୁସାରେ ଚାଲିବ। ଏ ସିଷ୍ଟମ ନଥିବାରୁ ଏଇଟା କରାହେଲା। ପୁଣି ତା ପରେ ଯେତେବେଳେ ଲ୍ୟାଣ୍ଡଟା ତାଙ୍କ ହାତକୁ ଯିବ, ତାପରେ ସେମାନେ କରିବେ। ଆଉ ନୋଟିସ୍ ଆସିଛି ଯେ ରେଜିଷ୍ଟ୍ରେସନ ଆମର ଯେହେତୁ ଲ୍ୟାଣ୍ଡ ଆମର କ'ଣ ଆମର ହାତକୁ ଆସିନି, ଏଇଟା ବନ୍ଦ କରାହେବ। ତାପରେ ଯେତେବେଳେ କରାହେବ ତା ସିଷ୍ଟମ ଚାଲେ କରାହେବ। ନା ଚାଲିନି ଇସ୍କନ ନାଁରେ, ଏଇଟା ନାମଘାଟର, ଏଇଟା ଇସ୍କନ ଭକ୍ତମାନଙ୍କର ଚାଲିଥିଲା ଆଉ ବ୍ୟକ୍ତିଗତ ମନ୍ଦିର।
ସେ ସ୍ପଷ୍ଟ ଭାବେ ସ୍ୱୀକାର କରୁଛନ୍ତି ଇସ୍କନ ନାଁରେ ଚାଲିନି, କେବଳ ଇସ୍କନ ଲେଖାଯାଇଛି ସେଇ ଫଳକରେ ଏବଂ ତାକୁ ସେ ପ୍ରସ୍ତୁତ କରୁଛନ୍ତି ଇସ୍କନ ନାଁରେ ନୀତି ନିୟମ ଆଧାରରେ। ଯେଉଁ ନୀତି ନିୟମ ଆଧାରରେ ଇସ୍କନର ରେଜିଷ୍ଟ୍ରେସନ ହୋଇଥାଏ ବା ପଞ୍ଜୀକରଣ ହୋଇଥାଏ, ଯେଉଁ କ୍ରାଇଟେରିଆ ଆଧାରରେ ଇସ୍କନ ଗ୍ରହଣ କରିଥାଏ ସେ ପଞ୍ଜୀକରଣକୁ, ସେ ପଞ୍ଜୀକରଣର ସେ କ୍ରାଇଟେରିଆକୁ ସେ ଯେଉଁଦିନ ସାଟିସ୍ଫାଏ କରିବେ ବା ଯେଉଁଦିନ ତାଙ୍କ ପାଖରେ ସମସ୍ତ ବ୍ୟବସ୍ଥା ହେଇଯିବ, ତାପରେ ସେ ଇସ୍କନ ପଞ୍ଜୀକୃତ ହୋଇପାରିବ ବୋଲି ଆଶା ରଖିଛନ୍ତି। କିନ୍ତୁ ତାଙ୍କର ଯେଉଁ ପଞ୍ଜୀକରଣ ବାବଦରେ ଯେଉଁ ଚିଠିଟି ତାଙ୍କୁ ମିଳିଥିଲା, ପରବର୍ତ୍ତୀ ସମୟରେ ତାକୁ ବାତିଲ କରାଯାଇଛି, ଏ ପ୍ରକାର ସଂକେତ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଯିବା, ମୋ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମଧୁମାଧବ ଜେନା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ପୁରା ପ୍ରକ୍ରିୟା ଭିତରେ ଆମେ ବିଭିନ୍ନ ଦିଗକୁ ଗୋଟେ ଇଙ୍ଗିତ କରିଛେ, ଗୋଟେ ପ୍ରସଙ୍ଗ କରିଛେ। ପ୍ରକୃତରେ ଓଡ଼ିଶାରେ ଆପଣ ବି ଜାଣିଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି ଯେ ଓଡ଼ିଶାରେ ଯେତେ ମଠ ମନ୍ଦିର ରହିଛନ୍ତି ସମସ୍ତେ ଦେବୋତ୍ତର କମିଶନ ବା ଦେବୋତ୍ତର ବିଭାଗ ବା ଏଣ୍ଡୋମେଣ୍ଟ କମିଶନ ତାଙ୍କ ଅଧୀନରେ ଯାଇଥାନ୍ତି। ଯେଉଁମାନଙ୍କର ପଞ୍ଜୀକରଣ ଦେବୋତ୍ତର ବିଭାଗରେ ହୋଇଥାଏ ସେମାନଙ୍କ ପାଇଁ ଅନୁଦାନ ଦେବୋତ୍ତର ବିଭାଗ ଯୋଗାଇ ଦେଇଥାଏ ବା ପରିଚାଳନା ଦାୟିତ୍ୱର ଦେବୋତ୍ତର ବିଭାଗ କିଛି ଗୋଟେ ପାଣ୍ଠି ପ୍ରତ୍ୟେକ ବର୍ଷ ସେମାନଙ୍କୁ ଦିଆଯାଇଥାଏ। ଏବଂ ଯେଉଁମାନେ ଘରୋଇ ସ୍ତରରେ ଏଇଭଳି ଭାବେ ବିକାଶ କରିଥାନ୍ତି ମଠ ବା ମନ୍ଦିରର, ତାର କୌଣସି ପ୍ରକାର ଦାୟିତ୍ୱ ଦେବୋତ୍ତର ବିଭାଗ ନେଇନଥାଏ। କିନ୍ତୁ ପରିଚାଳନାର ଯେଉଁ ମନିଟରିଂ ସିଷ୍ଟମ ବା କୌଣସି ପ୍ରକାର ଅଭିଯୋଗ ଯଦି ଆସିଲା ତାକୁ ଦେବୋତ୍ତର ବିଭାଗ ନିଶ୍ଚିତ ଭାବେ ସାମ୍ନା କରିଥାଏ। ଏଠି ପ୍ରଶ୍ନ ଉଠୁଛି, ଗୋଟେ ସଙ୍ଗୀନ ଅଭିଯୋଗ, ସ୍ଥାନୀୟ ବାସିନ୍ଦା ଗୋଟେ ସଙ୍ଗୀନ ଅଭିଯୋଗ କରୁଛନ୍ତି ଯେ ରେସିଡେନ୍ସିଆଲ ପର୍ପୋଜରେ ଏଟାକୁ ବ୍ୟବହାର କରାଯାଉଛି। ଏ ଗୋଟେ ଦ୍ୱନ୍ଦ୍ୱ ତିଆରି ହେଉଛି, ପ୍ରକୃତରେ ମଠ କ'ଣ ମନ୍ଦିର କ'ଣ, ଏବଂ ମଠ ଯଦି ହେଇଛି ସେଠି ରେସିଡେନ୍ସିଆଲ ଅର୍ଥାତ୍ ଆବାସିକ ବ୍ୟବସ୍ଥା ସେଠି କରାଯାଇପାରିବ କି ନାହିଁ, ଏବଂ ମହିଳାମାନଙ୍କ ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ଏଠି ରହିଛି କି?
ଶୁଣନ୍ତୁ, ଆମେ ଏଠି ଯୋଡ଼େ ଜିନିଷ ଆଲୋଚନାକୁ ନେବା। ଗୋଟେ ହେଉଛି ଆପଣ ଯେଉଁଟା କହୁଛନ୍ତି ଏଣ୍ଡାମେଣ୍ଟ କମିଶନର, ରାଜ୍ୟର ଆଇନ ବିଭାଗ ଦ୍ୱାରା ପରିଚାଳିତ ଯେଉଁ ଏଣ୍ଡାମେଣ୍ଟ କମିଶନର ରହିଛନ୍ତି, ତାଙ୍କର ଦାୟିତ୍ୱ ହେଲା ଯେତେ ମନ୍ଦିର ମଠ, ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରିକି ଯେତେ ମଠ ଯେତେ ଆଶ୍ରମ ସବୁଗୁଡ଼ିକ ତାଙ୍କ ପରିଚାଳନାଗତ ଦାୟିତ୍ୱ ସରକାରଙ୍କ ଅଧୀନରେ ରହିବ ଏବଂ ସରକାରଙ୍କ ନିୟମ କାନୁନ ମାନିକି ସମସ୍ତେ ପରିଚାଳିତ ହେବେ।
ଏକଦମ।
ଦୁଇରେ ଇସ୍କନ ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥା। ସେ ଇଣ୍ଟରନ୍ୟାସନାଲ ସଂସ୍ଥା ଯେହେତୁ ସିଏ ମଧ୍ୟ ଏଣ୍ଡାମେଣ୍ଟ କମିଶନଙ୍କ ଅଣ୍ଡରରେ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ତାଙ୍କର ଯେଉଁ ପୃଥିବୀର ବିଭିନ୍ନ ସ୍ଥାନରେ ଇସ୍କନର ମନ୍ଦିର, ମଠ ଏସବୁ ଯେଉଁ ରହିଛି, ସେଗୁଡ଼ିକ ମଧ୍ୟ ତାଙ୍କର ପରିଚାଳନା ପାଇଁ ଗୋଟେ ପୃଥିବୀରେ ଆମର ଭାରତରେ ବମ୍ବେରେ ଅଛି ତାଙ୍କର ହେଡ଼୍ ଅଫିସ୍, ଆମର ଓଡ଼ିଶାରେ ମଧ୍ୟ ନୟାପଲ୍ଲୀରେ ରହିଛି।
ତାଙ୍କର ହେଡ୍ ଅଫିସ୍, ରାଇଟ୍।
ତାଙ୍କର ପରିଚାଳନା ଗୁଡ଼ିକ ଯେତେ ତାଙ୍କ ଅଣ୍ଡରରେ ଅଛି, ବ୍ରହ୍ମପୁରରେ ଅଛି, ଅମକ ସବୁଆଡ଼େ ଯେତେ ଇସ୍କନର ଅଛି ମନ୍ଦିର ମଠ ସବୁଗୁଡ଼ିକ ୟାଙ୍କ ଦ୍ୱାରା ପରିଚାଳିତ ଏବଂ ଇଏ ତାକୁ ମନିଟରିଂ କରନ୍ତି ଏବଂ ଇସ୍କନର ଗାଇଡ଼ଲାଇନ୍ ଅନୁସାରେ ଚାଲିଛି କି ନାହିଁ ସିଏ ମଧ୍ୟ ଦେଖିବେ।
ରାଇଟ୍।
ଏଠି ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ମନ୍ଦିରଟି ହେଇଛି ଇସ୍କନର ବୋଲି ଲେଖିଛନ୍ତି, ସେ କହୁଛନ୍ତି ଇସ୍କନ ନୁହେଁ, କିନ୍ତୁ ଲେଖିଦେଲ ମାନେ କ'ଣ ଇସ୍କନ ମନ୍ଦିର ସେଇଟା। ତେଣୁ ଲୋକମାନଙ୍କର ଇସ୍କନ ମନ୍ଦିର ଏବଂ ଇସ୍କନରେ ଯେଉଁ ଠାକୁରମାନେ ଅଛନ୍ତି ତାଙ୍କର ପୂଜା କରିବା ପାଇଁ ଯେଉଁ ପ୍ରକାର ଭାବ ଏବଂ ଆବେଗ ଏବଂ ପୂଜାର ଯେଉଁ ନୀତି ନିୟମ ଏଗୁଡ଼ା ଭ୍ରମିତ କରୁଛି। ସେଠି ଇସ୍କନ ନୁହେଁ ବୋଲି ତମେ କହୁଛ, କିନ୍ତୁ ଲେଖୁଛ ଇସ୍କନ, ଇସ୍କନ ଭକ୍ତମାନେ ସେଠିକି ଯିବେ। ତେଣୁ ତାଙ୍କର ଯେଉଁ ଧର୍ମୀୟ ଭାବନାଟା ଭ୍ରମିତ ହେଇଯାଉଛି। ଆମର ଜଗନ୍ନାଥ ମନ୍ଦିର ଅଛି ପୁରୀରେ, ଜଗନ୍ନାଥ ମନ୍ଦିର ଅନ୍ୟ ଆଡ଼େ କରିବାର ମନା ନାହିଁ, କିନ୍ତୁ ସେଠି ବାହାରୁଛି ମହାପ୍ରସାଦ, ବଡ଼ଦାଣ୍ଡ, 22 ପାହାଚ, ଅମକ ଧମକ, ସେଠି ଯିଏ ଯେଉଁଠି କଲେ ମଧ୍ୟ ମହାପ୍ରସାଦ ବାହାର କରେଇ ପାରିବେନି।
ଓକେ। ରାଇଟ୍।
କାହିଁକି ନା ଇଏ ମହାପ୍ରସାଦ କେବଳ ପୁରୀ ଯେଉଁ କ୍ଷେତ୍ର ଅଛି ସେଇଠି ହିଁ କେବଳ ବାହାରି ପାରିବ। ତେଣୁ ଏ ସେ ଜିନିଷ ଗୁଡ଼ିକ ବହୁତ ଫରକ ରହୁଛି। ଇସ୍କନ ଆମର ଏଇଠି ଅଛି, ବୃନ୍ଦାବନରେ ଅଛି, ସବୁଆଡ଼େ ଅଛି ଇସ୍କନ। ଆମର ଭାରତ ପୃଥିବୀରେ ଆମେ ଦେଖିଛୁ, ପୃଥିବୀର ସବୁଆଡ଼େ ପ୍ରାୟ ଇସ୍କନ ଅଛି। ଇସ୍କନ ଯେଉଁ ମେମ୍ବରମାନେ ସେ ବିଭିନ୍ନ ସ୍ଥାନ ବୁଲିବେ, ସବୁ କରିବେ, ତାଙ୍କର ନିୟମ କାନୁନ ଅଛି ଏବଂ ଇସ୍କନର ପୂଜା ପଦ୍ଧତି ଏସବୁ ଜିନିଷ ବର୍ତ୍ତମାନ କାର୍ତ୍ତିକ ମାସରେ ଯେଉଁ ପ୍ରକାର ପୂଜା ହୁଏ ସେ ଗୋଟେ ନିଆରା ପୂଜା ଏବଂ ରାତି 4ଟା ବେଳୁ ଉଠିକି ଦୀପଦାନ କରାଯାଏ।
ରାଇଟ୍।
ଏଇ ବର୍ତ୍ତମାନ ଯେହେତୁ ଲକଡାଉନରେ ସବୁ,
ନାଇଁ, କିନ୍ତୁ ଏଇଠି ଯୋଉ ଆଧାରଟି, ଯୋଉ ଅଭିଯୋଗଟି ଆସୁଛି ଯେ ସେ ତାଙ୍କ ଫଳକରେ ଇସ୍କନ ଲେଖିଦେଇଛନ୍ତି, ଏଇଟା ଗୋଟେ ଅପରାଧ ବୋଲି ଆମେ ଗ୍ରହଣ କରିବା କି?
ହଁ ନିଶ୍ଚିତ ଏଇଟା ସିଏ ଇସ୍କନ ବୋଲି କହିବା ଏବଂ ଇସ୍କନର ଯେଉଁ ଠାକୁରମାନଙ୍କୁ ଯେଉଁ ପ୍ରକାର ଭାବନାରେ ଆମେ ପୂଜା କରୁ ଏଇଟା ଭ୍ରମିତ ହେଉଛି।
ଓକେ। ଆ ଭିତରେ ଗୋଟିଏ ଚିଠି ମଧ୍ୟ ରହିଛି ଶ୍ରୀଯୁକ୍ତ ମଧୁମାଧବ ଜେନା।
ତେଣୁ
ଚିଠିଟି ହେଉଛି ଯେ ଇସ୍କନର ଯେଉଁମାନେ ମାନେ ଆପଣ ଯେଉଁ କହନ୍ତି ଯେ ରେଜିଷ୍ଟ୍ରେସନ ଯେଉଁ ସ୍ତର କଥା ଆପଣ କହିଲେ ଯେ ମୁମ୍ବାଇର ଆପଣଙ୍କର ପୁରା ହେଡ୍ ଅଫିସ୍ ନ୍ୟାସନାଲ ସ୍ତରରେ ହଉ ବା ରାଜ୍ୟ ସ୍ତରରେ ନୟାପଲ୍ଲୀରେ ରହିଥିବା ଇସ୍କନ ସେଣ୍ଟର ହଉ, ତ ଏମାନେ ଅନ୍ତତଃ ଗୋଟେ ଅନୁବନ୍ଧିତ ହେବାର ପ୍ରକ୍ରିୟା ଭିତରେ ଅନୁମତି ଦେଇଥାନ୍ତି। ଆ ଭିତରେ ବିଶେଷ କରିକି ଏଇ ଯେଉଁ ମନ୍ଦିରଟି ରହିଛି, ଏଇଟା ଜଗତସିଂହପୁର ଯେଉଁ ଇସ୍କନ ଟେମ୍ପଲ ରହିଛି, ଯେଉଁ ଜଗତସିଂହପୁରରେ ଯେଉଁ ଆପଣଙ୍କର ମନ୍ଦିରଟି ରହିଛି ଗଢ଼େଇଗିରି ଏଇ ଅଞ୍ଚଳରେ ଗୋପାଳଜୀଉ, ରାଧା ଗୋପାଳଜୀଉ ଟେମ୍ପଲ ଜଗତସିଂହପୁର, ସେଇମାନଙ୍କ ସହିତ ଏଇ ନିର୍ଦ୍ଦିଷ୍ଟ ଭାବେ ବ୍ରଜବନ୍ଧୁ ଦାସ ଯାହାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସେ ଆଲୋଚନା କରିଥିଲେ ଏବଂ ଗୋଟେ ଚିଠି, ଏ ଚିଠିଟି ସେଇ ପ୍ରେସିଡେଣ୍ଟ ଗୌର ନିତାଇ ଯେଉଁ ଆପଣଙ୍କର ମଠଟି ରହିଛି ସେଇ ମଠକୁ ଆସିଛି। ସେ ଚିଠିରେ ଲେଖାଯାଇଛି cancellation of registration of your ଯେଉଁ ସଂସ୍ଥା ନାମହାଟ ସଂଘ ଯେଉଁଟାକି ଲେଖାଯାଇଛି। ତେଣୁ ଏଥିରେ ଚିଠିରେ ଲେଖାଯାଇଛି, this is to inform you that in spite of the discussion held with our member, ତିନି ଜଣଙ୍କ ନାଁ ରହିଛି, on 24/12/2018 you did not follow the resolution passed in the discussion. You did not follow the resolution passed in the discussion. Therefore, we are not feeling comfortable to allow you to function as a Namahat Sangha under Sri Radha Gopal Jiu Temple ISKCON. ଅର୍ଥାତ୍ ଏବଂ ପରିଶେଷରେ ଶେଷ ଧାଡ଼ିରେ ଲେଖା ହେଇଛି ଯେ registration of your Sangha is hereby cancelled. ଅର୍ଥାତ୍ ଶ୍ରୀଯୁକ୍ତ ମଧୁମାଧବ ଜେନା, କୌଣସି ସମୟରେ ଗୋଟେ ଆଲୋଚନା ହେଇଛି, ଗୋଟେ ରିଜଲ୍ୟୁସନ୍ ପାସ୍ କରାଯାଇଛି ଏବଂ ଗୋଟେ ନୀତି ନିୟମ ଆଧାରରେ ପାଳନ କରିବା ପାଇଁ ତାଙ୍କୁ ଗୋଟେ ଗାଇଡ଼ଲାଇନ୍ ଦିଆଯାଇଛି। ସେଇ ଆଧାରରେ ବୋଧହୁଏ ସେ ଇସ୍କନ ଲେଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କର ଯେଉଁ ନୀତି ନିୟମ ପାଳନ କରିବାରେ ଅସମର୍ଥ ବା ଯେଉଁ କଥା କୁହାଯାଇଛି ଯେ we are uncomfortable, feeling uncomfortable to work with you, ବା ଆପଣଙ୍କ ସହିତ ଅନୁବନ୍ଧିତ ହେଇ କାମ କରିବା ପାଇଁ ଅସହଜ ଆମେ ମନେ କରୁଛୁ ବା ଠିକ୍ ଭାବରେ ପାଳନ କରାଯାଉନି, ତାଙ୍କର ରେଜିଷ୍ଟ୍ରେସନ ୱିଡ୍ର କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଅପରାଧ କୋଉ ଆଧାରରେ ଆମେ ଆକୁ କହିବା?
ହଁ, ସିଏ ନେଇଥିଲେ ପରମିସନ୍ ସେଠି ମନ୍ଦିର କରିବା ପାଇଁ ଏବଂ ଇସ୍କନର କର୍ତ୍ତୃପକ୍ଷ ତାଙ୍କୁ ପରମିସନ୍ ଦେଇଛନ୍ତି, କିନ୍ତୁ ତାଙ୍କ ଗାଇଡ଼ଲାଇନ୍ ସେମାନେ ମାନିଲେନି।
ରାଇଟ୍।
ତେଣୁ ସେ ତାକୁ କରିଦେଲେ ଯେ ତମେ ଆଉ ଆମର ଆଫିଲେଟେଡ଼ ୟୁନିଟ୍ ନୁହଁ, ତେଣୁ କଟିଗଲା ଆଫିଲେଟେଡ଼ ୟୁନିଟ୍। ତେଣୁ ଇଏ ଯେଉଁ ବର୍ତ୍ତମାନ ଯାହା ଯାହା କରିଛନ୍ତି ସେଗୁଡ଼ିକ ସବୁ ଇଲିଗାଲ।
ଆଚ୍ଛା।
ଇଲିଗାଲ ଯଦି ହେଲା ତାହେଲେ ଆଙ୍କର କ୍ୟାନସଲ୍ ହେଇଗଲା। ତାଙ୍କ ନାଁରେ ମଧ୍ୟ ଦରକାର ପଡ଼ିଲେ କ୍ରିମିନାଲ କେସ୍ ହେଇପାରିବ। ଆଉ ଗୋଟେ ସବୁଠୁ ବଡ଼ କଥା, ଏଇଖିଣି ସେ ବ୍ରଜେନ୍ଦୁ ବାବା ନିଜେ କହୁଥିଲେ ଯେ ଜାଗାଟା ହେଇପାରିନାହିଁ, ପରବର୍ତ୍ତୀ ଅବସ୍ଥାରେ ହବ।
ସେଇଟା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ସେ ଦିଗକୁ ଯିବା।
ତା ମାନେ କ'ଣ ହେଇଛି, ସେ ଜାଗାଟା ହେଉଛି ସରକାରୀ ଜାଗାରେ।
ବାସ୍,
ମାନ୍ୟବର ସୁପ୍ରିମକୋର୍ଟ ଦେଇଥିଲେ ନିର୍ଦ୍ଦେଶନାମା, ଯେଉଁ ଯେଉଁ ଜାଗାମାନଙ୍କରେ ସରକାରୀ ଜାଗାରେ ମନ୍ଦିର ହେଇଥିବ ସେଗୁଡ଼ିକ ସବୁ ଭଙ୍ଗା ହେଇଯିବ। ତାକୁ ବେସ୍ କରିକି ଆପଣ କଟକରେ କେଡ଼େ ବଡ଼ ଗୁଣ୍ଡିଚା ମନ୍ଦିରଠୁ ଆରମ୍ଭ କରିକି ସବୁ ରାସ୍ତା କଡ଼ରେ ଯେତେ ମନ୍ଦିର ସବୁ ଭଙ୍ଗା ହେଇଗଲା।
କେତେ ବଡ଼ ବଡ଼ ମନ୍ଦିର ମଠ ଭାଙ୍ଗା ହେଲା। ରାଇଟ୍ ରାଇଟ୍,
ତେଣୁ ଇଏ ମନ୍ଦିର ମଧ୍ୟ ସରକାର ଚାହିଁଲେ ଯେକୌଣସି ମୁହୂର୍ତ୍ତରେ ଭାଙ୍ଗି ଦେଇପାରିବେ, ଏଥିରେ କିଛି କରିବାର ନାହିଁ।
ହଁ
ତାପରେ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଯଦି ଇଏ ଫଣ୍ଡ କଲେକ୍ସନ୍ କରିକି ଇସ୍କନ ନାଁରେ ଫ୍ରଡ଼୍ କରିଥିବେ, ତାହେଲେ ମଧ୍ୟ ତାଙ୍କ ନାଁରେ କିଛି କେସ୍ କିମ୍ବା ଅନ୍ୟାନ୍ୟ ଫାଇନାନ୍ସିଆଲ ଇଏରେ ମଧ୍ୟ କେସ୍ ହେଇପାରିବ।
ହଁ
ତାପରେ ସବୁଠୁ ବଡ଼ କଥା ହେଉଛି, ସେ ଧର୍ମକୁ ଯଦି ଭାବନାକୁ ଗୋଟେ ତାକୁ ଇନସଲ୍ଟ କରୁଥିବ ଏବଂ ଭାବନା ପ୍ରତି ଅବମାନନା କରୁଥିବ, ତାହେଲେ IPCର 295 କିମ୍ବା 295 ଏରେ ମଧ୍ୟ ତାଙ୍କ ନାଁରେ କେସ୍ ହେଇପାରିବ।
ହଁ ହଁ, ରାଇଟ୍ ରାଇଟ୍, ହଁ, ରାଇଟ୍,
ଦୁଇରେ ଆଉ ଗୋଟେ 153 ଏ, ରିଲିଜିୟସ୍ ସେଣ୍ଟିମେଣ୍ଟକୁ ଇନସଲ୍ଟ କରୁଥିବ, ଆଉଟରେଜିଂ ଦି ରିଲିଜିୟସ୍ ଫିଲିଂ।
ହଁ, ଓକେ। ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଆଉ ଜଣେ ଅତିଥି ଆମ ସହିତ ଯୋଡ଼ି ହେଇ ସାରିଲେଣି, ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ଆଇଜି ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଗୋଟେ ମଠ ବା ମନ୍ଦିର ଯଦି କୌଣସି ବ୍ୟକ୍ତି କୌଣସି ଜାଗାରେ ପ୍ରତିଷ୍ଠା କରୁଛନ୍ତି ଏବଂ ତା ଭିତରେ କିଛି ପ୍ରକାର ବେନିୟମ କାରବାର ହେଉଛି, ଅଭିଯୋଗ ସ୍ଥାନୀୟ ଲୋକମାନଙ୍କ ଆଧାରରେ ଆସୁଛି ଯେ କିଛି ମହିଳାମାନଙ୍କର ସେଠି ମାନେ ରହିବା ରହଣିକୁ ନେଇକି ଏ ନେଇକି ଅନେକ ପ୍ରକାର ପ୍ରଶ୍ନ ଯେତେବେଳେ ଉଠୁଛି, ତ ଏ ନେଇ କୌଣସି ବେଆଇନ ଦିଗକୁ ଆପଣ ଦେଖୁଛନ୍ତି କି ଏବଂ ଆକୁ ଅନୁସନ୍ଧାନ କରିବା, ତଦନ୍ତ କରିବାର ରାଇଟ୍ସ ପୋଲିସ ପାଖରେ ସ୍ୱତଃପ୍ରବୃତ୍ତ ଭାବେ ତିଆରି ହେଉଛି କି?
ଦେଖନ୍ତୁ, ଯେକୌଣସି ବେଆଇନ କାର୍ଯ୍ୟ ନିଶ୍ଚିତ ଭାବରେ ଅବଜେକ୍ସନେବଲ।
ହୁଁ ହୁଁ
ସମସ୍ତଙ୍କର ମଠ କରିବାର ଅଧିକାର ଅଛି ବା ଧାର୍ମିକ ଭାବନା ବା ଧାର୍ମିକ ଚିନ୍ତାଧାରା ବହନ କରିବାର, ପ୍ରଚାର କରିବାର ଅଧିକାର ଅଛି।
ହଁ ହୁଁ ଆଜ୍ଞା,
କିନ୍ତୁ କିଏ କାହା ନେଇକିରି କିନ୍ତୁ ନିଜକୁ ଫଲ୍ସଲି, ମାନେ ମିଛ ଭାବରେ ନିଜକୁ ପ୍ରତିପାଦିତ କରି ଯେ ମୁଁ ଅମୁକ ଅନୁଷ୍ଠାନର
ହୁଁ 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 ହୁଁ
ପ୍ରଚାରକ କିମ୍ବା ଇଏ ଅନୁଷ୍ଠାନର କାର୍ଯ୍ୟବାହୀ ନିର୍ବାହକ କି କ'ଣ ଏମିତି କିଛି କହିକିରି ତା ଲୋକମାନଙ୍କ ଠାରୁ ପଇସା ଆଦାୟ କରିବା କିମ୍ବା ଲୋକମାନଙ୍କୁ ପ୍ରଭାବିତ କରିବା, ଏଇଟା ଉଚିତ ନୁହଁ।
ଆଜ୍ଞା, ହୁଁ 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 ହୁଁ
ଏଇଟା ତାଙ୍କ ବିରୁଦ୍ଧରେ ଯିବ।
ହୁଁ ହୁଁ
କାହିଁକି ଯଦି ଜଣେ ଇସ୍କନର ଧର୍ମ ଆଉ ଧାର୍ମିକ ଚିନ୍ତାଧାରାକୁ ବିଶ୍ୱାସ କରେ, ସେଥିରେ କିଛି ଅସୁବିଧା ନାହିଁ, ଜଣେ ଚିନ୍ତା କରିପାରିବ।
ରାଇଟ୍, ହୁଁ
କିନ୍ତୁ ଇସ୍କନ ସଂସ୍ଥା ନାଁରେ ଜଣେ ଇଏ କରିବ, ପଇସା ଆଦାୟ କରିବ ସେ ସଂସ୍ଥାର ଅନୁମୋଦନ ନ ନେଇକିରି, ଆଉ ସେ ଅଲଗା, ସେଇଟା ଗୋଟେ ଫ୍ରଡ୍ ଆସିବ।
ହୁଁ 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 ନାଇଁ, କିନ୍ତୁ ଶ୍ରୁତ ତ୍ରିପାଠୀ, ମୁଁ ଅନ୍ତତଃ ଯେଉଁ ଚିଠିଟିଏ ପାଇଛି, ଯେଉଁଟାକି ବିଶେଷ କରିକି ରାଧା ଗୋପାଳଜୀଉ ମନ୍ଦିର ଜଗତସିଂହପୁର, ଇସ୍କନ ଆଫିଲିଏଟେଡ୍ ମନ୍ଦିର ବା ଇସ୍କନର ଗୋଟିଏ ସେଣ୍ଟର କୁହାଯାଇପାରେ ଜଗତସିଂହପୁରରେ, ସେମାନେ ଗୋଟିଏ ଚିଠି ଦେଇଛନ୍ତି ଏବଂ ସେ ଚିଠିର ଆମେ ଯଦି ନିର୍ଯାସକୁ ଯିବା ବା ଜିଷ୍ଟକୁ ଯିବା, ସେ ଚିଠିରେ ଏତିକି କଥା କୁହାଯାଇଛି ଯେ ଆମେ ସବସିକ୍ୱେଣ୍ଟଲି ଆପଣଙ୍କ ସହିତ ଯେଉଁ ପ୍ରକାର ଆଲୋଚନା କରିଥିଲୁ, ତା ଦେହରେ ଯେଉଁ ରିଜଲ୍ୟୁସନ୍ ପାସ୍ ହେଇଥିଲା, ଆପଣ ସେ ରିଜଲ୍ୟୁସନ୍କୁ ମାନୁନାହାନ୍ତି, ଆମେ ତେଣୁ ଅସହଜ ମନେ କରୁଛୁ ଆପଣଙ୍କ ସହିତ ଅନୁବନ୍ଧିତ ରହିବା ପାଇଁ, ସେଇଥିପାଇଁ ଆପଣଙ୍କର ପଞ୍ଜୀକରଣକୁ ଆମେ କ୍ୟାନସଲ୍ କରୁଛୁ ବା ରଦ୍ଦ କରୁଛୁ। ତେଣୁ ଆର ଅର୍ଥ ଆମେ କ'ଣ ବୁଝିବା?
ଏହାର ଅର୍ଥ ଯାହା ଜଣାପଡ଼ୁଛି, ସେ ଭଦ୍ର ବ୍ୟକ୍ତି ଏମାନଙ୍କ ସହିତ ସଂଯୋଗରେ ଥିଲେ, ଏମାନଙ୍କର କାର୍ଯ୍ୟକଳାପ ଏସବୁ ତାଙ୍କ ଅନୁମୋଦନରେ ଚଲାଉଥିଲେ।
ହୁଁ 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 ହୁଁ
କିନ୍ତୁ କେତେକ କାର୍ଯ୍ୟ ସେ ଅନୁଷ୍ଠାନ ବା ସେ ଯେଉଁମାନେ ତାଙ୍କୁ ପରମିସନ ଦେଇଥିଲେ, ସଂସ୍ଥା ପରମିସନ ଦେଇଥିଲା, ସେ ସଂସ୍ଥାର ବିରୁଦ୍ଧରେ ଗଲା ବା ସେ ସଂସ୍ଥା ଯେଉଁ ପ୍ରକାର କାର୍ଯ୍ୟ କରିବାକୁ ତାଙ୍କୁ କହିଥିଲା ସେ ପ୍ରକାର ଇଏ କାର୍ଯ୍ୟ କଲେ ନାହିଁ, ତେଣୁ ସେ ତାକୁ ଭାୟୋଲେଟ୍ କଲେ।
ରାଇଟ୍, ହଁ, ରାଇଟ୍, ଚାହୁଁଛି ଆଜ୍ଞା। ଅର୍ଥାତ୍ ଆପଣଙ୍କ କଥାକୁ ଯଦି କୋଟ୍ ଅନକୋଟ୍ ମୁଁ କରୁଛି ବା ଆପଣଙ୍କ କଥାକୁ ମୁଁ ଯଦି ଗୋଟେ ଜିଷ୍ଟ ହିସାବରେ ନେଉଛି, ଗୋଟିଏ ସମୟରେ ନିର୍ଦ୍ଦିଷ୍ଟ ମଠର ଯେଉଁ ମହନ୍ତ ବା ଯିଏ ରହିଛନ୍ତି ବାବା, ସିଏ ଇସ୍କନର ଏଇ ନିର୍ଦ୍ଦିଷ୍ଟ ମନ୍ଦିର ସହିତ ଆଲୋଚନା କରିଛନ୍ତି, ଅନୁମତି ନେଇଛନ୍ତି, କାମ ଆରମ୍ଭ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ସବୁ ପ୍ରକାର ନିୟମ ଯାହା ରହିଥିଲା ସେ ନିୟମ ଭିତରେ ସେ ରହିନାହାନ୍ତି, ନିୟମ ବିରୁଦ୍ଧ କିଛି କାମ କରିଛନ୍ତି, ଯେଉଁଥିପାଇଁ ତାଙ୍କର ପଞ୍ଜୀକରଣକୁ ରଦ୍ଦ କରିବା ପାଇଁ ଇସ୍କନ ଗୋଟିଏ ଚିଠି ଦେଇଛି ଏବଂ ଏହି ଆଧାରରେ ତାଙ୍କର ପଞ୍ଜୀକରଣ ରଦ୍ଦ ହୋଇଛି। କିନ୍ତୁ ଏବେ ପଞ୍ଜୀକରଣ ରଦ୍ଦ ହୋଇସାରିଥିଲେ ମଧ୍ୟ ସିଏ ନିଜର ପୂର୍ବରୁ ମିଳିଥିବା ଅନୁମତିକୁ ଶୋକେସ୍ କରିଛନ୍ତି। ଏବେ ବି ସେହି ଆଧାରରେ ଅଭିଯୋଗ ଏହା ରହିଛି ଯେ କିଛି ବେଆଇନ ବା ବେନିୟମ କାମ ସେ କରୁଛନ୍ତି ବୋଲିକି ଅଭିଯୋଗ ଆସୁଛି। ଏହାର ଅନୁସନ୍ଧାନ ନିହାତି ହେବା ଦରକାର। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସରୋଜ ଯୋଡ଼ି ହେଉଛନ୍ତି। ସରୋଜ, ମୁଁ ଟିକେ ଅପଡେଟ୍ ଚାହିଁବି, ପ୍ରକୃତରେ କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ଆସୁଛି ଏବଂ କାହିଁକି ଏଇ ବାବାଙ୍କ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ ଏବଂ କାହିଁକି ଏ ବାବା ବେଆଇନ ବୋଲି ଆମେ କହିବା?
ଦେଖନ୍ତୁ ଶ୍ରୀବତ୍ସ, ମୁଁ ପ୍ରଥମେ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଏ 2013 ମସିହାରୁ ଏ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସେବେଠାରୁ ଏଠି ଅଞ୍ଚଳବାସୀ କଥା କୁହନ୍ତୁ, ଇଏ ଯୋଉ ଆଖପାଖ ଅଞ୍ଚଳରୁ ଚାନ୍ଦା କରାଯାଇଥିଲା।
ଓକେ ସରୋଜ, ଏ ପ୍ରସଙ୍ଗ ଆଗକୁ ବଢ଼େଇବା ପୂର୍ବରୁ ମୋତେ ଟିକେ ସ୍ପଷ୍ଟ କରନ୍ତୁ, ଏ ଜାଗା କାହାର, ପ୍ରକୃତରେ କାହା ଜାଗା ଉପରେ ମନ୍ଦିର ବା ମଠ ପ୍ରତିଷ୍ଠା ହେଇଛି?
ଆଉ ଦେଖନ୍ତୁ, ଏ ବିଷୟରେ ମଧ୍ୟ ଆମେ ବାବାଙ୍କ ସହିତ ଆଲୋଚନା କରିଥିଲୁ, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲୁ, ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିଥିଲୁ। ଜାଗା ବର୍ତ୍ତମାନ ବାବାଙ୍କ ମାର୍ଫତ, ବାବାଙ୍କ ନାଁରେ ବ୍ରଜବନ୍ଧୁ ଦାସ, ମନ୍ଦିର ନାଁରେ ଜାଗା ଏବଂ ମାର୍ଫତଦାର ରହିଛନ୍ତି ବାବା ଯିଏ ବ୍ରଜବନ୍ଧୁ ଦାସ, ସିଏ ରହିଛନ୍ତି ମାର୍ଫତଦାର। ତା ମାନେ ସିଧାସଳଖ ଡାଇରେକ୍ଟ ସିଧାସଳଖ ବାବାଙ୍କ ନାଁରେ ଜାଗା ଅଛି ବୋଲି ଆମେ କହିପାରିବା। ସେ ଜାଗା ଯୋଉ କିଣା ଯାଇଛି, ଯୋଉ ସ୍ଥାନୀୟ ଲୋକ କହିବା କଥା, ଆମଠାରୁ ଯୋଉ ଚାନ୍ଦା କରାଗଲା, ଯେ କୁହାଗଲା ଯେ ଇସ୍କନ ନାଁରେ ଜାଗା କିଣାଯିବ ଏବଂ ଇସ୍କନ ପଞ୍ଜୀକୃତ ହେଇଛି ଏବଂ ଇସ୍କନ ପାଇଁ ଆମେ ପଇସା ଦେଇଛୁ। ତେଣୁ ଏମାନେ ଯେତେବେଳେ ବାବା ଜାଗା କିଣିଛନ୍ତି, ପ୍ରଥମେ ମନ୍ଦିର ଟ୍ରଷ୍ଟ ନାଁରେ ଜାଗା କିଣି ମାର୍ଫତଦାର ସେ ନିଜେ ରହିଛନ୍ତି, ଯାହା ପାଇଁ ସାଧାରଣ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଚ୍ଛା,
ଯେହେତୁ ଇସ୍କନ ଯେହେତୁ ରେଜିଷ୍ଟ୍ରେସନ କ୍ୟାନସଲ କଲା, ଯେହେତୁ ଇସ୍କନ ଗୋଟେ କ୍ରାଇଟେରିଆ ରହୁଛି ଯେ ସେ ଜାଗା ଇସ୍କନ ନାଁରେ ହୋଇଥିବା ଦରକାର।
ହଁ ହଁ,
ପ୍ରଥମ ଇସ୍କନ ଗୋଟେ ପାଠ ହଉଛି, ଯଦି ଇସ୍କନ ନାଁରେ ସେ ଜାଗା ରହିବ ତାହେଲେ ଇସ୍କନ ତାକୁ ରେଜିଷ୍ଟ୍ରେସନ କରିବ।
ଓକେ, ହୁଁ
ଦ୍ୱିତୀୟ ପାଠ ହେଲା ଇସ୍କନରୁ ଜଣେ ବାବା ଆସି ଏଠି ପରିଚାଳନା କରିବା ଦରକାର।
ହୁଁ
ଇଏ ବାବା କଣ କରିଛନ୍ତି ଯେ
କୁହନ୍ତୁ ସରୋଜ।
ବାବା କଣ କରିଛନ୍ତି, ଯେତେବେଳେ ଜାଗା ଲିଗାଲି ଯେତେବେଳେ କିଣିଛନ୍ତି, ଯୋଉ ଚାନ୍ଦା ନେଇଛନ୍ତି, ଗ୍ରାମବାସୀ କଥା କୁହନ୍ତୁ, ଅଞ୍ଚଳବାସୀ କଥା କୁହନ୍ତୁ, ସେଥିପାଇଁ ଏଠି ଲୋକ ଏକତ୍ରିତ ହୋଇଛନ୍ତି।
ହୁଁ
ଯେତେବେଳେ କିଣିଛନ୍ତି ସେ ନିଜ ନାଁରେ ଜାଗା କିଣିଛନ୍ତି। ଇଏ ହେଲେ ସବୁଠାରୁ ବଡ ସଙ୍ଗୀନ ଅଭିଯୋଗ ଯେ ଯଦି ଇସ୍କନ ନାଁରେ ଜାଗା କିଣା ଯାଇଥାନ୍ତା ତାହେଲେ ହୁଏତ ଇସ୍କନ ଏ ଜାଗାକୁ କ୍ୟାନସଲ କରିନଥାନ୍ତା, ଇସ୍କନ ନାଁରେ ଯୋଉ ତାର ଇଏ ଅଛି କ୍ୟାନସଲସନ କରିନଥାନ୍ତା।
ଓକେ, ହୁଁ ହୁଁ ହୁଁ
କେବଳ ସେଇ ଗୋଟିଏ ଅଭିଯୋଗ ନା, ବିଭିନ୍ନ ଅଭିଯୋଗ ଯେତେବେଳେ ଆମେ ଏ ବିଷୟରେ ପାଇଥିଲୁ, ଚିଠି ପାଇଥିଲୁ, ଇସ୍କନ ଅଣ୍ଡର ଯେତେ ଚିଠି ଅନୁମୋଦିତ ଚିଠି ପାଇଥିଲୁ, ଯେ କ୍ୟାନସଲେସନ ରେଜିଷ୍ଟ୍ରେସନ ଚିଠି ପାଇଥିଲୁ, ସେତେବେଳେ ଆମେ ଏ ବିଷୟରେ ଅନୁସନ୍ଧାନ କରିଥିଲୁ। ଆଉ ବିଭିନ୍ନ ପ୍ରକାର ଅଭିଯୋଗ ବାବାଙ୍କ ନାଁରେ ଅଭିଯୋଗ, ଯୋଉଭଳି ଅଭିଯୋଗ ରହିଛି ନିଶ୍ଚିତ ଭାବରେ ଆପଣ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ବା ଦେଖୁଥିଲେ।
ହୁଁ ଓକେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ବା ଗୋଟିଏ ଆଧାର ତିଆରି କରୁଛି। ସରୋଜ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର, ଯେଉଁ ଆଧାର ଏପର୍ଯ୍ୟନ୍ତ ଆମ ସାମ୍ନାକୁ ଆସିନଥିଲା ବା ଏ ତମାମ ସମୟ ପ୍ରସଙ୍ଗ ଭିତରେ ଆସିନଥିଲା, ଯେ ନିର୍ଦ୍ଦିଷ୍ଟ ଭାବେ କାହିଁକି ଆଫିଲିଏସନ୍ କ୍ୟାନସଲ୍ କରାଗଲା ବା ଯେଉଁ ପଞ୍ଜୀକରଣ କ୍ୟାନସଲ୍ କରାଗଲା, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ସେଇ ଦିଗକୁ ଯଦି ଆମେ ଯାଉଛେ ଯେ ଏଇ ଯେଉଁ ବ୍ରଜବନ୍ଧୁ ଦାସ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ମହନ୍ତ ବା ବାବା ନିଜକୁ ବୋଲାଉଛନ୍ତି, ସିଏ ଯେଉଁ ଜାଗା କିଣିଛନ୍ତି ସେ ଜାଗାର ମାର୍ଫତଦାର ହିସାବରେ ସେ ନିଜ ନାଁକୁ ତାହା ନେଇଛନ୍ତି, ମାଲିକାନା ନିଜ ନାଁରେ। ତେଣୁ ଏହା ସମ୍ଭବପର କି? ଶ୍ରୀଯୁକ୍ତ ମଧୁମାଧବ ଜେନା, ଏଇ ଯେଉଁ ପ୍ରକ୍ରିୟା, ଯେଉଁ ଜାଗା କିଣିବାର ପ୍ରକ୍ରିୟା ଏବଂ ତା ଭିତରେ ନିଜକୁ ସେଇ ଜାଗାର ସତ୍ତ୍ୱାଧିକାରୀ ହିସାବରେ ସାବ୍ୟସ୍ତ କରିବାର ପ୍ରକ୍ରିୟା, ଏହା ସମ୍ଭବ କି?
ସବୁଠୁ ବଡ଼ କଥା ହେଉଛି ସୋର୍ସ।
ହୁଁ
ଏ ଯେଉଁ ଜାଗା କିଣିଛନ୍ତି ସିଏ ତାଙ୍କର ନିଜସ୍ୱ ପାଣ୍ଠିରୁ କିଣିଛନ୍ତି କିମ୍ବା ଏ ଯେଉଁ ଅଭିଯୋଗ ଆସୁଛି ଲୋକମାନଙ୍କଠୁ ପଇସା ନେଇକି ଇସ୍କନ ନାଁରେ କିଣିବାକୁ କହିକି ନିଜ ନାଁରେ କିଣିଛନ୍ତି।
ହୁଁ ହଁ, ଡୋନେସନ୍ ନେଇକି କିଣିଛନ୍ତି। ହୁଁ
ଯେଉଁ ଲୋକମାନେ ଫାଇନାନ୍ସ କରିଛନ୍ତି ସେମାନଙ୍କର ଧାରଣା ଅଛି ଯେ ନା ଇସ୍କନ ମନ୍ଦିର ହେବ, ଇସ୍କନର ଜାଗା କିଣା ହେବ।
ହୁଁ ହୁଁ ହୁଁ
ଦେଖନ୍ତୁ, କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାରେ ଛୋଟି ଗ୍ରାମରେ ମଧ୍ୟ ଗୋଟେ ଇସ୍କନର ଜାଗା ଅଛି, ଯେଉଁ ଜାଗାରେ ପୂଜା ହେଉଛି।
ଆଜ୍ଞା ଆଜ୍ଞା,
ତେଣୁ ସେ ହେଉଛି ସବୁଗୁଡ଼ା ଇସ୍କନର ଏବଂ ଗାଇଡେଡ଼ ବାଇ ଇସ୍କନ।
ହୁଁ
ଇଏ ଯେଉଁ ଜାଗାଟି କିଣିଲେ କହିଛନ୍ତି ଯେ ଇସ୍କନ ପାଇଁ ଜାଗା କିଣା ହେଉଛି, ଇସ୍କନ ମନ୍ଦିର ତିଆରି ହେବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଟାକୁ ବ୍ରଜବନ୍ଧୁ ଆଶ୍ରମ ବୋଲି କରିକି ନିଜ ନାଁରେ ଜାଗା କିଣିଛନ୍ତି ଏବଂ ମାର୍ଫତଦାର ସିଏ ରହିଲେ।
ହୁଁ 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 ହୁଁ
ପଟା ମିଳିଲା ଯେ ମାର୍ଫତଦାର ହେଉଛନ୍ତି ବ୍ରଜବନ୍ଧୁ ଦାସ।
ହୁଁ
ତେଣୁ ଏଇ ଯେଉଁ ପଇସା ଯେଉଁ ଲୋକମାନେ ଦେଇଛନ୍ତି ସେମାନେ ରସିଦ ଯଦି ପାଇଛନ୍ତି ଏବଂ ତା ଦେହରେ ଲେଖାଥିବ ଇସ୍କନ ମନ୍ଦିର ପାଇଁ, ଇଏ ପରିସ୍ଥିତିରେ ସେମାନେ ଯଦି କୋର୍ଟ ଅଫ୍ ଲରେ କେସ୍ କରିବେ, ସେ ଯେଉଁ ଜାଗା ଦଲିଲ ହେଇଥିବ ସେ ଦଲିଲ ଗୁଡ଼ିକ କ୍ୟାନସଲ୍ ହେବ।
ହୁଁ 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 ଓକେ,
ତେଣୁ ଯଦି ସେମାନେ ଅଣ୍ଡରଗ୍ରାଉଣ୍ଡରେ ଟଙ୍କା ଦେଇଛନ୍ତି, ବ୍ରଜବନ୍ଧୁ କହିବେ ଯେ ଏଇଟା ମୋ ନିଜସ୍ୱ ପାଣ୍ଠିରେ କିଣା ହେଇଛି ଏବଂ ଏଇଟା ମୁଁ କିଣିବାଟା ଠିକ୍ ଅଛି, ମୁଁ ଇସ୍କନ ବି କରିପାରେ ନ କରିପାରେ, ଏସବୁ ଜିନିଷ ଉଠିବ।
ହଁ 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 ହଁ
ତେଣୁ କେଉଁଠୁ କେଉଁଠୁ ପଇସା ଆସିଲା ଏବଂ କ'ଣ ପାଇଁ ସେଇଟା ଦେଇଥିଲେ, ଏବଂ କ'ଣ ଜାଗା କିଣା ହେଲା, ସେ ଦଲିଲ ହେଉଛି ସବୁଠୁ ବଡ଼ ଜିନିଷ ଗୁରୁତ୍ୱପୂର୍ଣ୍ଣ। ଦଲିଲ ଯେଉଁଟା ସେଲଡିଡ୍ କରାଯାଇଛି ତା ଭିତରେ ସବୁଗୁଡ଼ିକ ଡେସ୍କ୍ରାଇବ୍ କରାହେଇଥିବ।
ଆଚ୍ଛା,
ତାର ଯେଉଁ ଡେସ୍କ୍ରାଇବ୍ କରାହେଇଥିବ ସେଇଗୁଡ଼ିକକୁ ନେଇକି ବର୍ତ୍ତମାନ ବିଚାର ପ୍ରକ୍ରିୟା କିମ୍ବା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସରକାରଠୁ ଆରମ୍ଭ କରିକି ଏଣ୍ଡାମେଣ୍ଟ କମିଶନର ସମସ୍ତେ କରିପାରିବେ।
ନାଇଁ, ମୋ କହିବା କଥା ସୋ ମୋଟୋ ଆ ଉପରେ ଗୋଟେ ତଦନ୍ତ ବା ଅନୁସନ୍ଧାନ ହେଇପାରିବ କି?
ହଁ, ନିଶ୍ଚିତ ଭାବରେ ଯଦି ଗୋଟେ ଆଲିଗେସନ୍ ହେଲା,
ହଁ, ନାଇଁ, ୱିଦାଉଟ୍ ଆଲିଗେସନ, ମୁଁ ସେଇ କଥା କହୁଛି।
ୱିଦାଉଟ୍ ଆଲିଗେସନରେ ଆମର ପୋଲିସ ବାଲାଙ୍କ ପାଖରେ ପାୱାର ଅଛି। ଯଦି ଗୋଟେ କୌଣସି ଜାଗାରେ କ୍ରାଇମ୍ ଦେଖୁଛନ୍ତି ଯେ ତାଙ୍କ ତରଫରୁ ନିଜ ତରଫରୁ କେସ୍ଟିଏ କରିକି ଏବଂ ସାଙ୍ଗେ ସାଙ୍ଗେ ଅନୁସନ୍ଧାନ କରିପାରିବେ ଏବଂ ଗିରଫ ମଧ୍ୟ କରିପାରିବେ।
ଓକେ
ଏସବୁ ଜିନିଷ ସେ ପୋଲିସ ବାଲାଙ୍କର ପାୱାର ଭିତରେ ଅଛି ଏବଂ ପୋଲିସ ବାଲାଙ୍କର ଦାୟିତ୍ୱ ମଧ୍ୟ ସର୍ବସାଧାରଣ ସ୍ଥାନରେ କ୍ରାଇମ୍।
ଓକେ ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଶ୍ରୀଯୁକ୍ତ ରାଧାକାନ୍ତ ଦାସ, ଲୋକ ସମ୍ପର୍କ ଅଧିକାରୀ ଇସ୍କନ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କ ଭିତରେ, ଏ ଆଲୋଚନା ଭିତରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ପ୍ରକୃତରେ କ'ଣ ଆଧାର ରହିଲା ଯେଉଁଥିପାଇଁ ଏଇ ଯେଉଁ ନିର୍ଦ୍ଦିଷ୍ଟ ମଠ, ଯିଏ ବ୍ରଜବନ୍ଧୁ ଦାସ ଯେଉଁ ବ୍ୟକ୍ତି ଜଣକ ମଠଟି କରିଥିଲେ, ସେଇ ମଠର ଯେଉଁ ରେଜିଷ୍ଟ୍ରେସନ ବା ଯେଉଁ ପ୍ରକାର ଅନୁବନ୍ଧିତର ଚିତ୍ର ସାମ୍ନାକୁ ଆସୁଥିଲା ଇସ୍କନ ସହିତ, ତାକୁ ରଦ୍ଦ କରାଗଲା, କ'ଣ ଏମିତି ପରିସ୍ଥିତି ଉପୁଜିଥିଲା? ହ୍ୟାଲୋ ଶ୍ରୀଯୁକ୍ତ ଦାସ, ମୋତେ ଶୁଣିପାରୁଛନ୍ତି ଆପଣ?
ଆଜ୍ଞା, ହଁ, ଶୁଣିପାରୁଛି, ଟିକେ ଗହଳି ଅଛି, ଶୁଣିପାରୁଛି।
ହଁ, କୁହନ୍ତୁ। ହଁ, ମୁଁ ଜାଣିବାକୁ ଚାହୁଁଛି ଯେ ଏଇ ଯେଉଁ ପଞ୍ଜୀକରଣ ହେଇଥିଲା ଯେଉଁ ନିର୍ଦ୍ଦିଷ୍ଟ ଭାବେ ଯେଉଁ କେନ୍ଦ୍ରାପଡ଼ାର ଆଶ୍ରମ ସହିତ ବା ମଠ ସହିତ ଇସ୍କନର, ତାକୁ ରଦ୍ଦ କରାଯାଇଛି, କ୍ୟାନସଲ କରାଯାଇଛି, କ'ଣ କାରଣ ରହିଲା, କାହିଁକି ରଦ୍ଦ କରାଗଲା?
ଆଜ୍ଞା, ମୁଁ ଟିକେ ଭିତରୁ ଯାଏ, ଶୁଭୁନି କ୍ଲିୟର। ଆଜ୍ଞା।
ଏବେ ଶୁଣିପାରୁଛନ୍ତି ମୋତେ?
ହଁ, ମୁଁ ଶୁଣିପାରୁନାହିଁ, ହଁ କୁହନ୍ତୁ।
ମୁଁ ଟିକେ ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ଦାସ ଆପଣଙ୍କ ଠାରୁ ଯେ ବର୍ତ୍ତମାନ ଯେଉଁ ଅଭିଯୋଗଟି ସାମ୍ନାକୁ ଆସୁଛି, ଯେଉଁ ଘଟଣାଟି ସାମ୍ନାକୁ ଆସୁଛି ଯେ କେନ୍ଦ୍ରାପଡ଼ାରେ ଥିବା ବ୍ରଜବନ୍ଧୁ ଦାସ ମହନ୍ତଙ୍କ ବା ତାଙ୍କ ଅଧୀନରେ ଥିବା ଗୋଟିଏ ମଠର ଯେଉଁ ରେଜିଷ୍ଟ୍ରେସନ ପଞ୍ଜୀକରଣ ଇସ୍କନ ସହିତ ହୋଇଥିଲା, ତାକୁ ରଦ୍ଦ କରାଗଲା, କାରଣ କ'ଣ ରହିଲା, କ'ଣ ପାଇଁ ରଦ୍ଦ କରାଗଲା?
ଆଜ୍ଞା, କଥା ହେଉଛି ରାଜନଗର ଏରିଆରେ ଇସ୍କନର କୌଣସି ମନ୍ଦିର ନାହିଁ।
ଆଚ୍ଛା
ଆମର ବା ଆପ୍ଲିକେସନ ନାହିଁ। ଆମର ମନ୍ଦିରରେ ମଧ୍ୟ ଆମର ଏଡିସି ମିଟିଂ ତରଫରୁ ଆପ୍ଲିକେସନ ଦିଆଯାଇଥାଏ,
ଆଜ୍ଞା,
କିନ୍ତୁ ସେଭଳିଆ ଆପ୍ଲିକେସନ ଦିଆଯାଏନି। ସେ ବ୍ରଜବନ୍ଧୁ ଦାସ ପ୍ରାୟ ସେ ଲୋକ ନା ଭାବୁଛି ତାଙ୍କ ନାଁ ବ୍ରଜବନ୍ଧୁ ଦାସ, ସେ ଦୀକ୍ଷା ନେଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମଧ୍ୟ ସେଠି ଗୋଟେ ମଠରେ ଜଗନ୍ନାଥ ମନ୍ଦିରରେ ନା କ'ଣ ସେ ଦାୟିତ୍ୱରେ ଅଛନ୍ତି, କିନ୍ତୁ ସେ ଯାହା କରୁଛନ୍ତି ସେଠି ତାଙ୍କର ପରିବାର ଭିତରେ ଅଶାନ୍ତି ରହିଛି, କିନ୍ତୁ ତା ସହିତ ଇସ୍କନର କିଛି ସମ୍ପର୍କ ନାହିଁ ଆଜ୍ଞା।
ଆଜ୍ଞା ଆଜ୍ଞା, ହୁଁ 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 ଆଚ୍ଛା, ମୁଁ ଆପଣଙ୍କୁ ଶ୍ରୀଯୁକ୍ତ ରାଧାକାନ୍ତ ଦାସ, ମୁଁ ଆପଣଙ୍କୁ ଗୋଟିଏ ଚିଠି ବାବଦରେ ମଧ୍ୟ କହୁଛି, ଯେଉଁ ଚିଠି ଆପଣଙ୍କର ରାଧା ଗୋପାଳଜୀଉ ମନ୍ଦିର ଯେଉଁଟାକି ଜଗତସିଂହପୁର ବାଲିକୁଦାରେ ରହିଛି, ସେ ମନ୍ଦିର ସହିତ ଆପଣଙ୍କର ସମ୍ପର୍କ ଅଛି ନା ନାହିଁ?
ଯେହେତୁ
ଇସ୍କନର ସେ ମନ୍ଦିର କି ନାହିଁ?
ଗୋପାଳଜୀ ମନ୍ଦିର କୋଉଠି, ଗଦେଇଗିରି?
ବାଲିକୁଦାରେ ଯେଉଁ ମନ୍ଦିର ଅଛି ଜଗତସିଂହପୁର।
ହଁ, ତା ସହିତ ଇସ୍କନ ମନ୍ଦିର, ସିଏ ତା ସେ ଇସ୍କନ ମନ୍ଦିର।
ଓକେ, ବାଲିକୁଦାର ଇସ୍କନ ମନ୍ଦିର କୌଣସି ଏକ ନିର୍ଦ୍ଦିଷ୍ଟ ମଠ ବା ମନ୍ଦିରକୁ ଅନୁମତି ଦେଇପାରିବ କି ଇସ୍କନ ଢାଞ୍ଚାରେ ପରିଚାଳନା କରିବା ପାଇଁ ବା ଇସ୍କନର ଗୋଟେ ଅଂଶ ହେବା ପାଇଁ?
ଗୋପାଳଜୀ ମନ୍ଦିର ଗଦେଇଗିରି ବାଲିକୁଦା ଇସ୍କନ ଆପ୍ଲିକେସନ ମନ୍ଦିର, ସିଏ ମଧ୍ୟ ଇସ୍କନର ଗୋଟେ ଏକ ସଂସ୍ଥା ଅଟେ।
ଠିକ୍ ଅଛି, ମୁଁ ଏଥିରେ ଦ୍ୱିମତ ନାହିଁ, ଏ କଥା ତ ମୋ ପାଖରେ ସ୍ପଷ୍ଟ ଅଛି। କିନ୍ତୁ ରାଧାକାନ୍ତ ଦାସ, ମୁଁ ଜାଣିବାକୁ ଚାହୁଁଛି ଯେ ବାଲିକୁଦାରେ ରହିଥିବା ଗଧେଇଗିରି ଯେଉଁ ଆପଣଙ୍କର ଇସ୍କନ ମନ୍ଦିର, ସିଏ ଅନ୍ୟ ଏକ ଇସ୍କନ ମନ୍ଦିରର ଆଫିଲିଏସନ୍ ଅନ୍ୟ ଏକ ମନ୍ଦିରକୁ ଦେଇପାରିବ କି? ଅନ୍ୟ ଏକ ଜାଗାରେ କରାଯାଇଥିବା ମଠକୁ ଇସ୍କନ ସହିତ ଅନୁବନ୍ଧିତ ହେଲା ବୋଲି ଅନୁମତି ପତ୍ର ଦେଇପାରିବ କି?
ନା, ଆମେ ତାକୁ ଦେଇପାରିବୁନି। କୌଣସି ମନ୍ଦିର କାହାକୁ ଦେଇପାରିବ, ତାର ଗୋଟେ ସେଣ୍ଟର ସେ କରିପାରିବ, ସେଣ୍ଟରଟି କରିପାରିବ।
ଆଚ୍ଛା, ତାହେଲେ ତ ଅସଲ ବେଆଇନ କାମ ଆପଣଙ୍କର ବାଲିକୁଦାର ଇସ୍କନ ମନ୍ଦିର ହିଁ କରିଛନ୍ତି। କାରଣ ବାଲିକୁଦା ଇସ୍କନ ମନ୍ଦିରର ଗୋଟିଏ ଚିଠି ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି, ଯେଉଁ କଥା ମୁଁ ସେଇ ଆଧାରରେ ହିଁ ଜାଣିବାକୁ ଚାହୁଁଥିଲି, ପ୍ରକୃତରେ ଏ ବେନିୟମ କାମ କରିବାର ସାହସ ଏଇ ବ୍ରଜବନ୍ଧୁ ଦାସଙ୍କ ପାଖରେ ଆସିଲା କୋଉଠୁ? ଗୋଟିଏ ଚିଠି ଅଛି, ଯେଉଁ ଚିଠିଟି ଆପଣଙ୍କର ହୁଏତ ଜାଣିଥିବେ, ଆପଣଙ୍କର ଇସ୍କନ ଗଧେଇଗିରି ଜଗତସିଂହପୁରର ଯିଏ ପ୍ରେସିଡେଣ୍ଟ ଅଛନ୍ତି ରାଧା ଗୋପାଳଜୀଉ ଟେମ୍ପଲର ଚୈତନ୍ୟ ଚନ୍ଦ୍ର ଦାସ, ଆକୁ ଆପଣ ଜାଣିଛନ୍ତି?
ଆଜ୍ଞା ମହାରାଜ, ମୁଁ ଜାଣିଛି ମୁଁ।
ଓକେ, ରାଇଟ୍। ଚୈତନ୍ୟ ଚନ୍ଦ୍ର ଦାସଙ୍କର ଗୋଟିଏ ଚିଠି ଯେଉଁଟାକି ଏଇ ନିର୍ଦ୍ଦିଷ୍ଟ ଏଇ ମନ୍ଦିର ବା ଏଇ ଯେଉଁ କେନ୍ଦ୍ରାପଡ଼ାର ଏଇ ଯେଉଁ ମଠ ଯେଉଁ ବ୍ରଜବନ୍ଧୁ ଦାସଙ୍କ ପାଖକୁ ଯାଇଛି, ସେ ଚିଠିରେ ଲେଖାଯାଇଛି ଯେ cancellation of registration of your ମନ୍ଦିର ବା ଯେଉଁ ଏଇଟା ନାମହଟ୍ଟ ସଂଘ ବୋଲିକି ଲେଖାଯାଇଛି।
ଆଜ୍ଞା।
ତ ଆ ଭିତରେ ଲେଖାଯାଇଛି ଯେ ଆମେ ଆପଣଙ୍କ ସହିତ ଯେଉଁ ଗୋଟିଏ ବୈଠକରେ କିଛି ରିଜଲ୍ୟୁସନ୍, କିଛି ଅନୁବନ୍ଧିତ କରିବା ପାଇଁ ଯେଉଁ ବ୍ୟବସ୍ଥା ବା ଗାଇଡ଼ଲାଇନ୍ସ ବାବଦରେ ଆଲୋଚନା କରିଥିଲୁ, ଆପଣ ସେ ଗାଇଡ଼ଲାଇନ୍ସ ମାନୁନାହାନ୍ତି, ତେଣୁ ଆପଣଙ୍କର ରେଜିଷ୍ଟ୍ରେସନକୁ ରଦ୍ଦ କରାଯାଉଛି। ତେଣୁ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଜଗତସିଂହପୁର ବାଲିକୁଦା ଇସ୍କନ ମନ୍ଦିରର ଏ ଅଧିକାର ଅଛି କି?
ଆଜ୍ଞା, ବାଲିକୁଦା ମନ୍ଦିର ଚୈତନ୍ୟ ଦାସ ମହାରାଜ ତାଙ୍କୁ ନାମହଟ୍ଟ ସେଣ୍ଟର କରିବା ପାଇଁ ଅନୁମତି ଦେଇଥିଲେ, କିନ୍ତୁ ନାମହଟ୍ଟ ସେଣ୍ଟର ସେ ତାପରେ ରଦ୍ଦ କରିଦିଆଯାଇଛି। ଯେହେତୁ ରଦ୍ଦ କରିଦିଆଯାଇଛି, ନାମହଟ୍ଟ ମାନେ ସେ ନାମ ସେ ପ୍ରଚାର ସେ କରିବେ ମଧ୍ୟ, ସେଠି ନାମ ସଂକୀର୍ତ୍ତନ କରିବେ, କିନ୍ତୁ ତାପରେ ତାକୁ ରଦ୍ଦ କରିଦିଆଯାଇଛି। ଠିକ ନିୟମ କାନୁନ ମାନି ନଥିବ, ତାକୁ ରଦ୍ଦ କରିଦିଆଯାଇଛି। ଯେହେତୁ ତାକୁ ରଦ୍ଦ କରିଦିଆଯାଇଛି, ଆମର ସେଠି କିଛି କହିବାର ନାହିଁ, ତେଣୁ ଆମର କୌଣସି ସମ୍ପର୍କ ନାହିଁ। ଆମେ ମଧ୍ୟ ସେ ବିଷୟରେ କିଛି ମତାମତ ଦେବୁ ନାହିଁ।
ଏଇଟା ଆମେ ଟିକେ ଗ୍ରହଣ କରିପାରୁନୁ ଶ୍ରୀଯୁକ୍ତ ରାଧାକାନ୍ତ ଦାସ, କାରଣ ଆପଣ ପ୍ରାଥମିକ ସ୍ତରରେ ତାଙ୍କୁ ଅନୁମତି ନିଶ୍ଚିତ ଭାବେ ଦେଇଥିବେ, ଯେଉଁ ଆଧାରରେ ସେ ଇସ୍କନର ନାଁ ସେଠି ଯୋଡ଼ିଛନ୍ତି। ପରବର୍ତ୍ତୀ ସମୟରେ ସେ ନୀତି ନିୟମ ମାନି ନାହାନ୍ତି, ଆପଣ ଓହରି ଯାଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆପଣଙ୍କ ନାଁ ସେ ଯେତେବେଳେ ଯୋଡ଼ିଥିଲେ ଆପଣ ସେତେବେଳେ ସହମତ ଥିଲେ, ବର୍ତ୍ତମାନ ଆପଣ ଅସହମତ ଏଇଥିପାଇଁ ଯେ ସେ ନିୟମ ମାନୁନାହାନ୍ତି, କିନ୍ତୁ ସେ ଲେଖିଥିବା ଇସ୍କନ ତ ହଠାତ୍ ଲିଭଉନାହାନ୍ତି ନା, ତେଣୁ ସେଇଥିପାଇଁ ଆପଣଙ୍କ ଉପରେ ପ୍ରଶ୍ନ ଉଠୁଛି।
ଗୋଟେ କଥା ହଉଛି, ନାମହଟ୍ଟ ସେଣ୍ଟର ହେଲା ପ୍ରଚାର କେନ୍ଦ୍ର, ବୁଝିଲେ କି ଆଜ୍ଞା? ପ୍ରଚାର କେନ୍ଦ୍ର ପ୍ରଚାର କରିବ, ତାର କୌଣସି ସେଣ୍ଟର ନୁହେଁ ବା ମନ୍ଦିର ନୁହେଁ।
ଆଜ୍ଞା
ତେଣୁ ମନ୍ଦିର ନୀତି ନିୟମ ଅନୁସାରେ, ଇସ୍କନର ଆପ୍ଲିକେସନ ଅନୁସାରେ ମନ୍ଦିର କରାଯାଇ ପାରିବ। ଇସ୍କନ ହାୟର ବଡି ଯେ ରହିଛି, ଆଜି ବି ରହିଛି AIC meeting, ତାର ଆପ୍ରୁଭାଲ ପରେ ସେ ମନ୍ଦିର କରାଯାଏ। ସେ ମନ୍ଦିର ନୁହେଁ, ପ୍ରଚାର କେନ୍ଦ୍ର। ସେଠି ଭକ୍ତ ସଂଗ୍ରହ କରିବେ, ପ୍ରଚାର କରିବେ।
ତ ପ୍ରଚାର କେନ୍ଦ୍ରର ନୀତି ନିୟମକୁ ଆମେ ଟିକେ ଜାଣିବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ। ପ୍ରକୃତରେ ଜଣେ ବ୍ୟକ୍ତି ଯଦି ଗୋଟିଏ ପ୍ରଚାର କେନ୍ଦ୍ର କରିବାକୁ ଚାହୁଁଛି, ସେ କ'ଣ ନୀତି ନିୟମ କରିବା ଦରକାର ଯୋଉଥିପାଇଁ ଆପଣ ତାଙ୍କୁ ଅନୁବନ୍ଧିତ କରିପାରିବେ, ଏବଂ ଏଠି କ'ଣ ବେଆଇନ କାମ ହେଲା ଯୋଉଥିପାଇଁ ଆପଣ ତାଙ୍କର ଅନୁବନ୍ଧିତ ପ୍ରକ୍ରିୟାକୁ ରଦ୍ଦ କଲେ?
ନାଇଁ, ଯେତେବେଳେ ନାମହଟ୍ଟ ସେଣ୍ଟର ପାଇଁ ଦିଆଯାଇଥିଲା ଅନୁମତି, ସେତେବେଳେ ଠିକ ଭାବରେ ସେ ପରିଚାଳନା। ନାମହଟ୍ଟ ମାନେ ସେ ଭକ୍ତ ସଂଗ୍ରହ କରିବେ, ଚାରିଆଡ଼େ ସେ ପ୍ରଚାର କରିବେ, ମନ୍ଦିର ସହିତ ସଂଯୋଗ କରିବେ। କିନ୍ତୁ ସେ କିଛି ନ କରି ସେ କଣ କରିଛନ୍ତି, ସେଠି ତାଙ୍କ ମନ ଇଚ୍ଛା ଅନୁସାରେ ସବୁ କିଛି କରିଛନ୍ତି। ଯେହେତୁ ନାମହଟ୍ଟ ସେଣ୍ଟର ସହିତ ଇସ୍କନ ସେଣ୍ଟର ଭିନ୍ନ ଜିନିଷ। ନାମହଟ୍ଟ ଏବଂ ଇସ୍କନ ସଂସ୍ଥା, ଇସ୍କନ ମନ୍ଦିର ହଉଛି ଅଲଗା ଅଲଗା ଜିନିଷ। ନାମହଟ୍ଟ ଖାଲି ମାତ୍ର ପ୍ରଚାର କାର୍ଯ୍ୟ କରିବେ, ସେଠି ଗ୍ରାମ ଗ୍ରାମ ବୁଲି ପ୍ରଚାର କରିବା କଥା। କିନ୍ତୁ ତା ମାନେ ନୁହେଁ ଯେ ଇସ୍କନ କେନ୍ଦ୍ର ସେଟା ହବ। ଇସ୍କନ ସେଟା ସେଣ୍ଟର ହେଇପାରିବନି, ସେ ପ୍ରଚାର କେନ୍ଦ୍ରଟିଏ ହବ। ଇସ୍କନ କେନ୍ଦ୍ର ପ୍ରଚାର କେନ୍ଦ୍ର ମଧ୍ୟ ଡିଫରେନ୍ସ ଅଛି।
ଠିକ ଅଛି।
ଯେହେତୁ ଗଦଗିରି ଅଣ୍ଡର ସେ ଆସୁଛି,
ଆପଣ ପ୍ରଚାର କେନ୍ଦ୍ର ବା ନାମହଟ୍ଟ ସଂଘ ଯୋଉ ଆପଣଙ୍କର ଯୋଉଟାକୁ ଆପଣ ରଦ୍ଦ କଲେ, ଏଇଥିପାଇଁ ରଦ୍ଦ କଲେ ଯେ ସେଠି ଗୋଟେ ସେ ମନ୍ଦିର ନିର୍ମାଣ କରିକି ସେ ଗୋଟେ ଇସ୍କନ ଢାଞ୍ଚାରେ ଯେହେତୁ କରିବାକୁ ଚାହୁଁଥିଲେ, ଏଇଥିପାଇଁ ରଦ୍ଦ କରାଗଲା ନା ଆଉ କିଛି କାରଣ ରହିଲା?
ନା, ସେ ମନ୍ଦିର ତିଆରି କରିବେ, ତିଆରି କରିସାରିଲା ପରେ ଇସ୍କନର ଆପ୍ଲିକେସନ ନେବେ, ଇସ୍କନ ସେଣ୍ଟର ହେଲେ ତାକୁ ଅନୁମୋଦିତ କରାଯିବ। ସେ ଆପ୍ଲାଏ କରିବେ, ଆପ୍ଲାଏ କଲା ସାରିଲା ଆମର ଯୋଉ ରହିଛି ଏକ୍ଜିକ୍ୟୁଟିଭ ବଡି, ସେ ଆପ୍ରୁଭାଲ ଦବ, ତାକୁ ସେ ପରୀକ୍ଷା କରିବ, ତର୍ଜମା କରିବ, ତାପରେ ସେଟା ସେଣ୍ଟରରେ ମାନ୍ୟତା ପାଇବ। କିଛି ଦିନ ଗଲା ପରେ ସେ ସେଣ୍ଟର ମାନ୍ୟତା ପାଇବ। ତା ନ କରି ଦେଇପାରେ ନାମହଟ୍ଟ କେନ୍ଦ୍ରରେ ଖାଲି ଆପ୍ଲିକେସନ ପାଇବ, ସେଠି ସେ ପ୍ରଚାର କରିବେ, ମହାମନ୍ତ୍ର ପ୍ରଚାର କରିବେ, ସେଠି ଭିକ୍ଷା କରିବେ, ବୁଲାବୁଲି କରିବେ ଏବଂ ଯାହା ହବ ମନ୍ଦିର ସେଠି ଅବଗତ କରାଇବେ। ତେଣୁ ଗଦଗିରି ସେଣ୍ଟର ଅଣ୍ଡର ଯେହେତୁ ଆସୁଛନ୍ତି, ସେ ବାଲିକୁଦାରେ ମାନେ ନାମହଟ୍ଟ ପାଇଁ ଦିଆଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ନିୟମ କାନୁନ ଠିକ ଭାବରେ ପାଳନ ନ କରୁଥିବା ତାଙ୍କୁ କ୍ୟାନସଲ କରିଦିଆଯାଇଛି। ସେ ବିଷୟରେ ଆଉ ପରବର୍ତ୍ତୀ ଜିନିଷରେ ଆମର କିଛି କହିବାର, ଯେହେତୁ କ୍ୟାନସଲ କରିଦିଆଯାଇଛି, ଆମର କିଛି କହିବାର ନାହିଁ।
କିନ୍ତୁ ଆମେ ଟିକେ ଜାଣିବାକୁ ଚାହୁଁଛୁ, ଆପଣ ସେଇ ଦିଗ ଉପରେ ଗୁରୁତ୍ୱ ରଖୁନାହାନ୍ତି ଯେ କାହିଁକି ଆପଣ କ୍ୟାନସଲ କଲେ, କ'ଣ କାରଣ ରହିଲା? ଆପଣ ଯୋଉ କହୁଛନ୍ତି ଯେ ବେଆଇନ କାମ କଲେ, ଅନିୟମିତତା କଲେ, କ'ଣ ଏକ୍ଜାକ୍ଟଲି ଆମେ ସେଇ କାରଣଟିକୁ ଜାଣିବାକୁ ଚାହୁଁଛୁ। କାହାକୁ ଆମେ ଅନିୟମିତତା କହିବୁ, କାହାକୁ ଆମେ ବେଆଇନ କାମ କହିବୁ, ଯୋଉଥିପାଇଁ ଆପଣ ତାକୁ କ୍ୟାନସଲ କଲେ ବୋଲିକି?
ଗୋଟେ କଥା ହଉଛି, ଅନିୟମିତ କାର୍ଯ୍ୟ ହଉଛି ତାର ଯୋଉ ବିଧି ଅଛି, ବିଧି ଅନୁସାରେ ତାର କଣ ହବ ନା ମଙ୍ଗଳ ଆରତୀ ହବ, ତାର ଗୁରୁ ପୂଜା ହବ, ଏସବୁ ଜିନିଷ ମନ୍ଦିରରେ ହୁଏ, ସେ ଜିନିଷ ସେଠି କିଛି ହୁଏ ନା। ତେଣୁ ସେ ପ୍ରଚାର କାର୍ଯ୍ୟ ପ୍ରଚାର ସେଣ୍ଟରରେ ଦିଆଯାଇଛି, ପ୍ରଚାର ପାଇଁ ଯାହା ମନ୍ଦିର ସହିତ ସଂଯୋଜନା କରିବେ, ମନ୍ଦିରର ଯୋଉ ନିୟମ ରହିଛି ସେ ଅନୁସାରେ ପାଳନ କରିବେ, ଭକ୍ତ ସଂଗ୍ରହ କରିବେ ଏବଂ ପ୍ରଚାର କରିବେ। ଏ କାର୍ଯ୍ୟ ସେ କିଛି କରି କୌଣସି ଇନଫର୍ମେସନ ମନ୍ଦିରକୁ ଯୋଗେଇ ନାହାନ୍ତି। ତେଣୁ କରିକି ଯେ ସମୟ ଅନୁପାତରେ ଯାହା ଯାହା ନିୟମ ଦେଇନଥିବାରୁ ତାକୁ କଣ କରିଦିଆଯାଇଛି, ତାକୁ ବାତିଲ କରିଦିଆଯାଇଛି।
ଓକେ, ସେ ତ ରାଧାକାନ୍ତ ଦାସ, ଡୋନେସନ କଲେକ୍ସନ କରିପାରିବ କି ନାମହଟ୍ଟ ସେଣ୍ଟର?
କଣ କହିଲେ?
ଡୋନେସନ କଲେକ୍ସନ କରିପାରିବ କି?
ନାମ ଡୋନେସନ କଲେ ମଧ୍ୟ ରସିଦ ଦେବ, ସେଟା ମନ୍ଦିରରେ ଜମା କରିବେ। ଆମ ମନ୍ଦିର।
ନାଇଁ, ଡୋନେସନ କଲେକ୍ସନ କରିବାର ଅଧିକାର ରହିଛି କି ନାମହଟ୍ଟ
ନା, ଅଧିକାର ନାହିଁ। ଯାହା କନେକ୍ସନ ହବ ଇସ୍କନ ଭୁବନେଶ୍ୱର, ଇସ୍କନ ତାର ବାଲିକୁଦା, ସେଇ ସେଣ୍ଟର ନାଁରେ କନେକ୍ସନ କରି ତାଙ୍କୁ ହିଁ ଦବ, ସିଏ କିଛି କରିପାରିବ
ନାଇଁ। ସିଏ କଲେକ୍ସନ କରିପାରିବେ କି ନାହିଁ, କାହା ନାଁରେ ମୁଁ କହୁନି, ସେ କଲେକ୍ସନ କରିପାରିବେ କି ନାହିଁ?
ନା, ସିଏ କରିପାରିବେନି।
ସେ କୌଣସି ପ୍ରକାର ଡୋନେସନ ନେଇପାରିବେ ନାହିଁ?
ନା, ସେ ସିଧା ଯାହା ଡାଇରେକ୍ଟ ମନ୍ଦିର ସେ ନେବ, ସିଏ ନେବେ।
ନାଇଁ, ଆପଣ ଏକ୍ଜାକ୍ଟଲି ମୋ ପ୍ରଶ୍ନ ବୁଝିପାରୁନାହାନ୍ତି। ଧରି ନିଅନ୍ତୁ ଆପଣ ନୂଆପଲ୍ଲୀରେ ଥିବା ମୁଖ୍ୟ ସେଣ୍ଟର ହଉ ବା ବାଲିକୁଦାରେ ରହିଥିବା ଯେଉଁ ସେଣ୍ଟର ଅଛି, ଏଇ ସେଣ୍ଟର ନାଁରେ ଏଇ ନିର୍ଦ୍ଦିଷ୍ଟ ଭାବେ ନାମହଟ କେନ୍ଦ୍ର ଏମାନେ କଲେକ୍ସନ କରିପାରିବେ କି ଚାନ୍ଦା?
ନା, ଆପଣ ପ୍ରଶ୍ନ ସିଏ ଡୋନେସନ କଲେକ୍ସନ ନାମହଟ ଡୋନେସନ ନା, ସିଏ ଯୋଉ ରହିଛି ନାମହଟ ସେଣ୍ଟର ଡୋନେସନ କଲେକ୍ସନ କରିପାରିବ ନାହିଁ। ସିଏ ଯଦି କରିବ ବାଲିଗୁଡ଼ା ସେଣ୍ଟର କଲେକ୍ସନ କରିବ, ଆଉ ସିଏ ଯାହା କରିବେ ବାଲିଗୁଡ଼ା ସେଣ୍ଟରର ଅନୁମୋଦନ କ୍ରମେ କରିବେ।
ଆଚ୍ଛା, ଓକେ, ଠିକ୍ ଅଛି। ମୁଁ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ଟିକେ କନଫ୍ୟୁଜନ୍ ବା ଦ୍ୱନ୍ଦ୍ୱ ଭିତରେ ପୁରା ପ୍ରସଙ୍ଗଟି ଆସି ସାରିଲାଣି। ଶ୍ରୀଯୁକ୍ତ ମଧୁମାଧବ ଜେନା, ଆପଣ ଶୁଣୁଥିଲେ ଯେ ରହିଛନ୍ତି ଲୋକସମ୍ପର୍କ ଅଧିକାରୀ ଇସ୍କନର, ତାଙ୍କର କହିବା କଥା ଯେ ନାମହଟ ସେଣ୍ଟର କଲେକ୍ସନ୍ କରିପାରିବେ ଅନ୍ୟ ନାଁରେ, ସିଏ ଡାଇରେକ୍ଟ ନିଜ ନାଁରେ କଲେକ୍ସନ୍ କରିପାରିବେ ନାହିଁ, ଅନୁମୋଦନ ନେବାକୁ ପଡ଼ିବ। ଏବଂ ବିନା ଅନୁମୋଦନରେ ଇଏ କରୁଥିଲେ ଏକଥା ମଧ୍ୟ ଆମେ ଗ୍ରହଣ କରିପାରିବା ନାହିଁ, କାରଣ ଯେଉଁ ନାମହଟ କେନ୍ଦ୍ର, ମୁଁ ତାକୁ ସ୍ଥାନ ବୋଲି ଭାବୁଥିଲି, ଏ ନାମହଟ କେନ୍ଦ୍ର ଅର୍ଥାତ୍ ପ୍ରଚାର କେନ୍ଦ୍ରର କଥା କୁହାଯାଉଛି। ତେଣୁ ପ୍ରଚାର କେନ୍ଦ୍ର ହିସାବରେ ତାଙ୍କୁ ଆପ୍ଲିକେସନ୍ ମିଳିଥିଲା, ପରେ କିଛି ବେଆଇନ କାମ, ବେନିୟମ କାମ କରିଛନ୍ତି, ତେଣୁ ରଦ୍ଦ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଏ ରଦ୍ଦ ବାବଦରେ କିଏ ଜାଣିଛନ୍ତି? ସେଠିକାର ଅଞ୍ଚଳ ଯେତେବେଳେ ଆପଣ ଗୋଟେ ଅନୁମୋଦନ ଦେଇ ଦେଉଛନ୍ତି, ଆପଣ କାଗଜ କଲମରେ ଅନୁମୋଦନ ଦେଇଦେଲେ, ସେ ତାଙ୍କର ଫଳକରେ ଲେଖିଦେଲେ, ଯେତେବେଳେ ରଦ୍ଦ କଲେ ଆପଣ ବି କାଗଜ କଲମରେ କରିଦେଲେ, କିନ୍ତୁ ସେ ତାଙ୍କର କାନ୍ଥରୁ ହଟେଇ ନାହାନ୍ତି, ତାଙ୍କ ଭିତରେ ରହିଛି। ଏକଥା ସାଧାରଣ ଲୋକ ଜାଣିବେ କେମିତି?
ନାଇଁ, ଜାଣିବାର ସାଧାରଣ ଲୋକ ଜାଣିବାର ବାଟ ନାହିଁ।
ହଁ, ନାଇଁ, ଏ ଉତ୍ତରଦାୟିତ୍ୱ କାହିଁ ଇସ୍କନ ନେବନି?
ସେ ତ
ଯଦି ଆପଣ ପ୍ରଚାର ପ୍ରସାରର ଇସ୍କନର ଉତ୍ତରଦାୟିତ୍ୱ ତିଆରି କରିଦେଉଛନ୍ତି, ତାହେଲେ ଯେତେବେଳେ ରଦ୍ଦ କରୁଛନ୍ତି ଏ ଉତ୍ତରଦାୟିତ୍ୱ କାହିଁ ଇସ୍କନ ନେବନି?
ଇଏ ଯେଉଁ ଚିଠିଟି ରଦ୍ଦ କରାଗଲା, ସେ ଚିଠିଟି ସେ ତାକୁ ଦେଇଦେଲେ, ଦେଇ ସାରିକି ତାର ଗୋଟେ କପି ଦେଇଥାନ୍ତେ ଲୋକାଲ ପୋଲିସ ଷ୍ଟେସନକୁ ଯେ ଆମେ, ହଁ, ଏବଂ ଦ୍ୱିତୀୟରେ ଏଣ୍ଡାମେଣ୍ଟ କମିଶନରକୁ ମଧ୍ୟ ଦେଇଥାନ୍ତେ।
ହଁ, ସାର୍ବଜନୀନ କରିଥାନ୍ତେ। ଏକ୍ଜାକ୍ଟଲି।
ଏଣ୍ଡାମେଣ୍ଟ କମିଶନର ତାର ତୁରନ୍ତ ପଦକ୍ଷେପ ନେଇଥାନ୍ତେ ଏବଂ ପୋଲିସ ଷ୍ଟେସନ ଗୋଟେ ଷ୍ଟେସନ ଡାଏରୀ ହେଉ ନହେଲେ ଗୋଟେ କେସ୍ ରେଜିଷ୍ଟର କରିକି ଆଙ୍କୁ କହିଥାନ୍ତା ଯେ ତୁମକୁ ଯେଉଁ ପରମିସନ୍ ଦେଇଥିଲା ସେ ହେଇପାରିବନି, ଇସ୍କନର ଯେଉଁ କାଗଜପତ୍ର ଭଲମନ୍ଦ ରସିଦ ବହି ଯାହା ଅଛି ସେଗୁଡ଼ିକ ତୁମେ ସରେଣ୍ଡର କରିଦିଅ ଏଣ୍ଡାମେଣ୍ଟ କମିଶନରରେ କିମ୍ବା ସରକାର ତହସିଲଦାରଙ୍କ ପାଖରେ, ନହେଲେ ପୋଲିସ ସିଜ୍ କରିବ।
ହଁ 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 ହଁ
ଏସବୁ ଜିନିଷ ପାୱାର ରହିଛି।
ହଁ
ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ କିମ୍ବା କରିଥିବ ଯଦି ତାଙ୍କର କେସ୍ ହେଇଥାଉ, ପ୍ରୋସିଡ୍ କରିଥିବେ, ଅନୁସନ୍ଧାନ।
ହୁଁ ହୁଁ ନାଇଁ, ପ୍ରଶ୍ନ ହେଉଛି ଯେ ପୋଲିସ ଏ ବାବଦରେ ଅବଗତ ହେଲେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ପୋଲିସ ଯଦି ଅବଗତ ନାହିଁ ତାହେଲେ ଆମର ଏଇ ଇସ୍କନ ବାଲା ତାକୁ ଜଣେଇବେ କିମ୍ବା ସ୍ଥାନୀୟ କୌଣସି ଲୋକ ଏଠି ଇଲିଗାଲ କାମ ହେଉଛି, କଲେକ୍ସନ୍ କରୁଛି ବୋଲି ଜଣେଇବେ, କିମ୍ବା ପୋଲିସ ତାଙ୍କ ତରଫରୁ ନିଜ ନିଜ ତରଫରୁ ଗୋଟେ କେସ୍ ରେଜିଷ୍ଟର କରିକି ମଧ୍ୟ ଅନୁସନ୍ଧାନ କରିପାରିବେ।
ହଁ ହଁ, ଓକେ। ସରୋଜ, ମୁଁ ଆପଣଙ୍କ ପାଖକୁ ଆସୁଛି। ଏ ପୁରା ପ୍ରସଙ୍ଗ ଯଦି ଦେଖିବା, ଆମେ ଟିକେ ସମୟ ପୂର୍ବରୁ ରାଧାକାନ୍ତ ଦାସ, ଲୋକସମ୍ପର୍କ ଅଧିକାରୀ ଇସ୍କନ, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ କହିବା କଥା, ମୁଁ ମୋ ଭିତରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ନାମହଟ ସେଣ୍ଟର ବା ପ୍ରଚାର କେନ୍ଦ୍ରର କଥା କୁହାଯାଉଛି, କୌଣସି ମଠ ବା ମନ୍ଦିର ଏଇଟା ନୁହେଁ, ଏଇଟା ଗୋଟିଏ ପ୍ରଚାର କେନ୍ଦ୍ର। ତେଣୁ ଏ ପ୍ରଚାର କେନ୍ଦ୍ର ଯେଉଁ ଆଧାରରେ କରାଯିବା କଥା, ସେଇ ଆଧାରରେ ସେ ପ୍ରାଥମିକ ଭାବେ କରିଥିଲେ ବୋଲିକି ତାଙ୍କୁ ଗୋଟେ ଅନୁମୋଦନ ମିଳିଥିଲା ଯେ ଆପଣ ପ୍ରଚାର ପ୍ରସାର କରିପାରିବେ, ଇସ୍କନର ଧର୍ମ, ଇସ୍କନର ଯେଉଁ ମାନେ ସଂସ୍କୃତି ରହିଛି ତାକୁ ପ୍ରଚାର ପ୍ରସାର କରିପାରିବେ, ଆପଣଙ୍କୁ ଅନୁମୋଦନ ମିଳିଛି। ସେଇ ଆଧାରରେ ସେ ପ୍ରଚାର ପ୍ରସାର କରୁଥିଲେ ଏବଂ ପରବର୍ତ୍ତୀ ସମୟରେ କିଛି ବେନିୟମ କାମ କରାଗଲା, କିଛି ନୀତି ନିୟମ ସେ ମାନିଲେ ନାହିଁ। ଯେଉଁ କଥା ଶ୍ରୀଯୁକ୍ତ ରାଧାକାନ୍ତ ଦାସ କହୁଥିଲେ ଯେ ତାଙ୍କର ପୂଜା ପଦ୍ଧତି ଯେଉଁ ରହିଛି ସେ ପୂଜା ପଦ୍ଧତିକି ସେ ମାନିଲେ ନାହିଁ, କିଛି ବେନିୟମ କାମ କଲେ, ସେଇଥିପାଇଁ ତାଙ୍କର ରେଜିଷ୍ଟ୍ରେସନକୁ କ୍ୟାନସଲ୍ କରାଗଲା। ତେଣୁ ନିର୍ଦ୍ଦିଷ୍ଟ ଭାବେ ଯେଉଁ ଅଧିକାରୀଙ୍କ ଅଣ୍ଡରରେ ରେଜିଷ୍ଟ୍ରେସନ କ୍ୟାନସଲ୍ ହେଇଛି ତାଙ୍କଠାରୁ ନିର୍ଦ୍ଦିଷ୍ଟ ଭାବେ ଆହୁରି ତଥ୍ୟ ସ୍ପଷ୍ଟ ହୋଇପାରିବ ଯେ କାହିଁକି କ୍ୟାନସଲ୍ ହେଲା। କିନ୍ତୁ ଏଇ ଯେଉଁ ସମ୍ୟକ ଧାରଣା ଆସିଲା, ସମ୍ୟକ ସୂଚନା ଆସିଲା, ଏଠି ପ୍ରଶ୍ନ ଉଠୁଛି ସରୋଜ, ଯେତେବେଳେ ଆପ୍ଲିକେସନ୍ ବା ପଞ୍ଜୀକରଣ କରାଗଲା ସେତେବେଳେ ଇସ୍କନ ଗୋଟେ ପଞ୍ଜୀକରଣ ଦେଲେ ଏବଂ ସେଇ ଆଧାରରେ ବା ଗୋଟେ ଅନୁମତି ଦେଲେ, ସେଇ ଆଧାରରେ ସେ ଇସ୍କନର ନାମକୁ ବ୍ୟବହାର କଲେ ଏବଂ ଯେଉଁ ସମୟରେ ପଞ୍ଜୀକରଣ ରଦ୍ଦ କରିଦିଆଗଲା ସେ ସମୟରେ ଇସ୍କନର ଉତ୍ତରଦାୟିତ୍ୱ ତିଆରି ହେଉଛି ଯେ ଏ ବାବଦରେ ତଥ୍ୟ ସାର୍ବଜନୀନ କରାଯାଉ, ଏ ବାବଦରେ ତଥ୍ୟ ସବୁ ସ୍ତରରେ ପହଞ୍ଚେଇ ଦିଆଯାଉ। ତେଣୁ କୋଉଠି ନା କୋଉଠି ବେଆଇନ କାମ ମଧ୍ୟ ଇସ୍କନ ପାଖରେ ରହିଯାଉଛି।
ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିବାକୁ ଚାହିଁବି ଯେ ଏଇଠୁ 100 ମିଟର ଦୂରରେ ମନ୍ଦିର ରହୁଛି।
ହୁଁ ହୁଁ
ଏଇଠି ଦେଖନ୍ତୁ ଲେଖା ହେଇଛି ଶ୍ରୀ ନୀଳାଦ୍ରିନାଥ ମନ୍ଦିର ଇସ୍କନ ଅନୁମୋଦିତ।
ହଁ
ଯଦି ଇସ୍କନ ସେଠି ରେଜିଷ୍ଟ୍ରେସନ ତାକୁ ଅନୁମତି ଦେଇନଥିଲା ବା ନାମହଟ ପାଇଁ ଦେଇଥିଲା, ଏଠି ସିଧାସଳଖ ଲେଖାଯାଇ ପାରିଥାନ୍ତା ଇସ୍କନ ନାମହଟ ବା ପ୍ରଚାର କେନ୍ଦ୍ର, କିନ୍ତୁ ସିଧାସଳଖ ଆପଣ ଦେଖିପାରୁଥିବେ ଲେଖାଯାଇଛି ଇସ୍କନ ଅନୁମୋଦିତ।
ହଁ ହଁ ନାଇଁ, ଏଥିରେ ଅସୁବିଧା କ'ଣ ରହିଲା?
ତେଣୁ ଲୋକଙ୍କ ଭିତରେ କେବଳ ଏଠି ନୁହେଁ, ମନ୍ଦିର ଆଗରେ ମଧ୍ୟ ଲେଖାଯାଇଛି ଇସ୍କନ ଅନୁମୋଦିତ।
ଟିକେ ସରୋଜ, ଆପଣ ଟିକେ କ୍ୟାମେରା ପର୍ସନକୁ କୁହନ୍ତୁ ସେ ଫଳକକୁ ଆଉ ଟିକେ ଫୋକସ୍ କରନ୍ତୁ। ମୁଁ ଆକ୍ଚୁଆଲି ବୁଝିବାକୁ ଚାହୁଁଛି ଯେ ଏଥିରେ ଅସୁବିଧା କ'ଣ ରହିଲା।
ଦେଖନ୍ତୁ, ଆଉ ଥରେ ମୁଁ କହିବି, କ୍ୟାମେରା ପର୍ସନ ସିଧାସଳଖ ପାଖକୁ ଯାଇ ଦେଖେଇବେ।
ହଁ ହଁ,
ଯଦି ଇସ୍କନ ନାମହଟ ବୋଲି ଅନୁମୋଦିତ କରାଯାଇଥିଲା ବା ନାମହଟ ପ୍ରଚାର କେନ୍ଦ୍ର ବୋଲି ଯଦି କରାଯାଇଥିଲା, ତାହେଲେ ଏଇ ଫଳକରେ ଦେଖନ୍ତୁ ସିଧାସଳଖ ଲେଖା ହେଇଛି ଶ୍ରୀ ଶ୍ରୀ ନୀଳାଦ୍ରିନାଥ ମନ୍ଦିର ଇସ୍କନ ଅନୁମୋଦିତ। ଇଏ ଫଳକ କଥା କେବଳ ନୁହେଁ।
ଏକ୍ଜାକ୍ଟଲି ସରୋଜ, ଏଠି ଗୋଟେ ଚଞ୍ଚକତା କରାଯାଇଛି। ଅର୍ଥାତ୍ କୌଣସି ଜାଗା ଯେଉଁ କଥା ଆପଣ କହୁଛନ୍ତି ନାମହଟ କେନ୍ଦ୍ର କୌଣସି ଜାଗାରେ ଲେଖାଯାଇ ନାହିଁ। ନାମହଟ କେନ୍ଦ୍ରକୁ ମଧ୍ୟ ବୁଝିବା ଟିକେ ସହଜ ନୁହେଁ। ଯେଉଁମାନେ ଇସ୍କନ ବ୍ୟବସ୍ଥା ଭିତରେ ଅଛନ୍ତି, ଇସ୍କନ ସଂସ୍କୃତି ବିଷୟରେ ଅଛନ୍ତି, ସେମାନେ ନାମହଟ କେନ୍ଦ୍ର ବୁଝି ଯାଇପାରନ୍ତି, କିନ୍ତୁ ସାଧାରଣ ଲୋକଟେ ନାମହଟ କେନ୍ଦ୍ର କ'ଣ ତାକୁ ବୁଝିବା କଷ୍ଟକର। ତେଣୁ ପ୍ରଚାର କେନ୍ଦ୍ର ହୋଇଛି ଆପ୍ରୋପ୍ରିଏଟ୍ ୱାର୍ଡ ଯଦି ପ୍ରଚାର କେନ୍ଦ୍ର ଲେଖାଯାଇଥାନ୍ତା। ସେଠି ଯାହା ଲେଖା ହେଇଛି, ଯେଉଁ କଥା ଆପଣ କହୁଛନ୍ତି ନୀଳାଦ୍ରି ମନ୍ଦିର ବାବଦରେ ଯେଉଁ ତଥ୍ୟ ରହିଛି, ତଳେ ଇସ୍କନ ଅନୁମୋଦିତ ବୋଲି ଲେଖାଯାଇଛି ଏବଂ ଇସ୍କନ ଅନୁବନ୍ଧିତ ହେଇଥିଲା ଏକଥା ମଧ୍ୟ ପ୍ରମାଣିତ ହେଉଛି ଏଇ ଚିଠିରୁ, ଯେଉଁ ଚିଠି ଆପଣ ମଧ୍ୟ ଯୋଗେଇଛନ୍ତି ଆମକୁ। ସେ ଚିଠିରେ କୁହାଯାଉଛି ଯେ ଆପଣଙ୍କର ଅନୁବନ୍ଧନକୁ ଆମେ ରଦ୍ଦ କରୁଛୁ। ଅନୁବନ୍ଧନ ସେତେବେଳେ ରଦ୍ଦ କରାଯାଏ ଯେତେବେଳେ ଅନୁବନ୍ଧନ ହେଇଥାଏ। ତ କେଉଁଠି ନା କେଉଁ ଜାଗାରେ ଅନୁବନ୍ଧନ ହେଇଛି, ପରବର୍ତ୍ତୀ ସମୟରେ ବେଆଇନ କାମ କରାଯାଇଛି, ତେଣୁ ଅନୁବନ୍ଧନ ରଦ୍ଦ ହୋଇଛି। ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ ଇସ୍କନ ଯେତେବେଳେ ଅନୁବନ୍ଧନ କଲା ବା ଅନୁବନ୍ଧିତ ହେଲା, ସେତେବେଳେ କାହାକୁ ଜଣେଇଲା ନ ଜଣେଇଲା ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ନିଜର ପ୍ରଚାର ତ ସେ ନିଜେ କରିବେ। କିନ୍ତୁ ଯେତେବେଳେ ଅନୁବନ୍ଧନ ହଟେଇ ଦିଆଗଲା, ଆଉ ଅନୁବନ୍ଧିତ ନାହିଁ ଇସ୍କନ, ଏ ବାବଦରେ ଗୋଟେ ପ୍ରଚାର ଅନ୍ତତଃ ସର୍ବଜନୀନ କରିବା ପାଇଁ ଗୋଟେ ସଂକେତ ବା ଗୋଟେ ସୂଚନା ଦେବା ପାଇଁ କରାଯିବାର ଆବଶ୍ୟକତା ଥିଲା। ସରୋଜ।
ନିଶ୍ଚିତ ଭାବରେ ସେଇ କଥା ଆମେ ସ୍ଥାନୀୟ ଲୋକଙ୍କ ସହିତ ବି ଆଲୋଚନା କରୁଥିଲୁ। ସ୍ଥାନୀୟ ଲୋକ ସେଇ ସମାନ ପ୍ରତିକ୍ରିୟା ରଖୁଛନ୍ତି ଯେ ଯେତେବେଳେ ଯଦି କୁହାଯାଉଛି ଯଦି ଇସ୍କନ ନାମହଟ, କିନ୍ତୁ ଆମମାନଙ୍କୁ ପ୍ରଚାର କରାଯାଇଥିଲା ଏ ଅଞ୍ଚଳରେ ଇସ୍କନ ମନ୍ଦିରଟେ ତୋଳା ଯାଉଛି, ତେଣୁ ସେଥିପାଇଁ ଚାନ୍ଦା କଲେକ୍ସନ କରାଯାଉ ବା ଡୋନେଟ୍। ତେଣୁ ସେଇ ଭରସାରେ ବା ସେଇ ବିଶ୍ୱାସରେ ଇସ୍କନ ପ୍ରେମୀ କଥା କୁହନ୍ତୁ ବା ସାଧାରଣ ଲୋକ କଥା କୁହନ୍ତୁ, ଏମାନେ ଡୋନେଟ୍ କରିଥିଲେ।
ହଁ, ଏକଦମ।
ତେଣୁ ଇସ୍କନ ମନ୍ଦିର, ଇସ୍କନ ଭଳି ମନ୍ଦିର ମଧ୍ୟ କରାଯାଇଛି।
ହଁ
ତେଣୁ ଇସ୍କନ ଅନୁମୋଦିତ ବୋଲି ଲେଖାଗଲା, ଇସ୍କନ ମନ୍ଦିରରେ ଲେଖାଗଲା, ବୋର୍ଡିଂ ଗୁଡେ ଲେଖାଗଲା, ହୋର୍ଡିଂ ଲେଖାଗଲା, ପ୍ରଚାର ପ୍ରସାର କରାଗଲା। ଯୋଉଭଳି ପୂର୍ବରୁ ପ୍ରତିଜ୍ଞା ମଧ୍ୟ ଶୁଣୁଥିଲେ ଯେ ପ୍ରତି ବର୍ଷ ଏ ବର୍ଷ ଲକଡାଉନ ସମୟରେ ବି ତିନି ତିନି ଥର ପ୍ରଚାର ପ୍ରସାର କରାଯାଇଛି ବା ତିନି ଥର ଫଙ୍କସନ, ବଡ ବଡ ଆକାର ଫଙ୍କସନ କରାଯାଇଛି।
ହଁ,
ତେଣୁ ଲୋକମାନଙ୍କର ଗୋଟିଏ ଅଭିଯୋଗ ଯେ ଆମେ ଯେତେବେଳେ ଡୋନେଟ୍ କଲୁ, ଯୋଉ ଟଙ୍କା ଦେଲୁ, ସେ ଟଙ୍କା ଗଲା କୁଆଡେ? ଯଦି ଏତେ ବଡ ଅଟ୍ଟାଳିକା ଯଦି ଠିଆ ହେଲା, ତାହେଲେ ଏଠି ଇସ୍କନ ଏଠି ଦୋଷ ରହୁଛି ନା ନାହିଁ?
ନାଇଁ, ଏ ଅଭିଯୋଗ ଗଣମାଧ୍ୟମ ପାଖରେ ନା ପୋଲିସ ପାଖରେ?
ପ୍ରକୃତରେ ଏଠି ଦୋଷୀ କିଏ? ଇସ୍କନ?
ଏ ଅଭିଯୋଗ ଗଣମାଧ୍ୟମ ପାଖରେ କରାଯାଉଛି ନା ପୋଲିସ ପାଖରେ କରାଯାଉଛି? ବିଧିବଦ୍ଧ ଭାବେ କୌଣସି ଏତଲା ଦିଆଗଲାଣି କି?
ନିଶ୍ଚିତ ଭାବରେ ଆମେ ଏ ବିଷୟରେ ମଧ୍ୟ ଆଲୋଚନା କରୁଥିଲୁ। ଏ ବିଷୟରେ ଆଜି ଏମାନେ ସ୍ଥାନୀୟ ଅଞ୍ଚଳବାସୀ ଏମାନେ ପୋଲିସ ଷ୍ଟେସନ ଅଭିଯୋଗ କରିବେ ବୋଲି ଆଜି ସ୍ପଷ୍ଟ ଭାବେ କଥା ହଉଥିଲେ।
ହଁ,
ତେଣୁ ପୂର୍ବ ଦିନ ଗତକାଲି ମଧ୍ୟ ଏମାନେ ଯାଇଥିଲେ ପୋଲିସ ଷ୍ଟେସନ ଅଭିଯୋଗ କରିବା ପାଇଁ। ତାଙ୍କର ଆଉ ଗୋଟେ ଅଭିଯୋଗ ମଧ୍ୟ ରହୁଛି, ଯଦି ଏ ବିଷୟରେ ପୂର୍ବରୁ ଏମାନେ ଯେତେବେଳେ ଇସ୍କନ ମଠ ଯିଏ ମହନ୍ତ ଯିଏ ଅଛନ୍ତି ବ୍ରଜବନ୍ଧୁ ଦାସ, ତାଙ୍କୁ ଯେତେବେଳେ ପଚାରିଥିଲେ, ସେ ଓଲଟା ଥାନାରେ ଏଫଆଇଆର ଏତଲା ଦେ ବୋଲି ଏମାନଙ୍କୁ ଧମକାଉଛନ୍ତି ବା ଗୁଣ୍ଡା ଲଗେଇବେ ବୋଲି ଧମକାଉଛନ୍ତି, ଇଏ ମଧ୍ୟ ଅଭିଯୋଗ ହଉଛି। ତେଣୁ ଯୋଉଭଳି ଲୋକଙ୍କ ପ୍ରତିକ୍ରିୟା ରହୁଥିଲା ଯେ ସେଠି ଯେତେବେଳେ ଗୋଟେ ଯେକୌଣସି ଇସ୍କନ ଗାଇଡଲାଇନ୍ସ କଥା ନ ମାନନ୍ତୁ କିମ୍ବା ନିଜସ୍ୱ ରେସିଡେନ୍ସିଆଲ କଥା କୁହାଯାଉ ବା ଯେକୌଣସି ଅବମାନନା ହଉ, ଇସ୍କନ ଗାଇଡଲାଇନ୍ସ।
ଆଚ୍ଛା, ଓକେ ଓକେ ସରୋଜ, ମୁଁ ଟିକେ ଆପଣଙ୍କୁ ଅଟକାଉଛି ଏବଂ ପରବର୍ତ୍ତୀ ସମୟରେ ମୁଁ ଚାହୁଁଛି ଆପଣ ଟିକେ ସ୍ଥାନୀୟ ଲୋକ ଯଦି ଆପଣଙ୍କ ପାଖରେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ। ଆମେ ତାଙ୍କଠାରୁ ମଧ୍ୟ ଟିକେ ଜାଣିବାକୁ ଚେଷ୍ଟା କରିବା ଏକ୍ଜାକ୍ଟ ସ୍ଥିତି କ'ଣ ହେଉଛି। ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ଆଇଜି। ଶ୍ରୀଯୁକ୍ତ ତ୍ରିପାଠୀ, ଏ ଅଭିଯୋଗର ବିଭିନ୍ନ ଦିଗ ଟିକେ ଦ୍ୱନ୍ଦ୍ୱ ଭିତରକୁ ଯାଉଛି। ମୁଁ ଯେଉଁ କଥା ଆପଣଙ୍କୁ ପୂର୍ବରୁ ମଧ୍ୟ ସ୍ପଷ୍ଟ କରୁଥିଲି ଯେ ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥାର ଯେତେବେଳେ ଅନୁବନ୍ଧନକୁ ରଦ୍ଦ କରାଯାଉଛି, ଏହାର ଅର୍ଥ ଆମେ ଏଇଆ ବୁଝୁଛୁ ଯେ ପୂର୍ବରୁ ଅନୁବନ୍ଧନ ହେଇଛି, ଅର୍ଥାତ୍ ପୂର୍ବରୁ ଆପ୍ଲିକେସନ ବାବଦରେ ସ୍ପଷ୍ଟ ହେଇଛି ଏବଂ ବେନିୟମ କାମ ବା କୌଣସି ପ୍ରକାର ଅନିୟମିତତା ଯୋଗୁଁ ତାକୁ କ୍ୟାନସଲ କରିଦିଆଯାଉଛି। ଏବଂ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏ ବାବଦରେ ଯେତେବେଳେ ସ୍ଥାନୀୟ ଲୋକମାନେ ଅତିଷ୍ଠ ହେଉଛନ୍ତି, ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ଯେ ଗୋଟେ ନାଁରେ ତୁମେ ଚାନ୍ଦା ଆଦାୟ କଲ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ତୁମ ପାଖରେ ସେ ନାହିଁ, ତୁମେ ଅର୍ଥାତ୍ ଆମକୁ ଭ୍ରମିତ କଲ ବା ଆମକୁ ଚେଷ୍ଟା କଲ ଭିନ୍ନ ବାଟରେ ନେବା ପାଇଁ। ଏ ଅଭିଯୋଗ ଯେତେବେଳେ ଆସୁଛି ଯେ ପୋଲିସ ନିକଟରେ କୌଣସି ଅଭିଯୋଗ ବିଧିବଦ୍ଧ ଭାବେ ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ସ୍ୱମୋଟୋ ବା ନିଜ ଆଡ଼ୁ ପୋଲିସ ଏ ବାବଦରେ ଅନୁସନ୍ଧାନ କରିବା ପାଇଁ ଆଗକୁ ଆସିବାର ସମ୍ଭାବନା ରହିଛି କି, ଆସିପାରିବ କି?
ନାଇଁ, ଯଦି ନିର୍ଦ୍ଦିଷ୍ଟ ଭାବରେ ଗୋଟେ କ୍ରିମିନାଲ କେସ୍ ଜଣାପଡ଼ୁଛି, ତାହେଲେ ପୋଲିସ ନିଶ୍ଚିତ ଭାବରେ ସୁମୋଟୋ କରିପାରିବ କିମ୍ବା ଯେକୌଣସି ଲୋକ ଏ ସମ୍ପର୍କରେ ଯଦି ଅଭିଯୋଗ କରିବେ, ତାହେଲେ ପୋଲିସ ମଧ୍ୟ କେସ୍ ରେଜିଷ୍ଟର କରିକି ଇନଭେଷ୍ଟିଗେସନ କରିପାରିବ। କିନ୍ତୁ ଯେତେବେଳେ ବହୁତ ଲୋକ ଏଥିରେ ଆଫେକ୍ଟେଡ ହେଉଛନ୍ତି ବୋଲି କହୁଛନ୍ତି, ସେମାନେ କାହିଁକି ଅଭିଯୋଗ କରୁନାହାନ୍ତି କାହିଁକି?
ଏକ୍ଜାକ୍ଟଲି ଏକ୍ଜାକ୍ଟଲି,
ଏକରେ। ଦୁଇରେ, ଯାହା ଜଣାପଡ଼ୁଛି
ହଁ
ଏଇଟା ଗୋଟେ ସିଭିଲ ଡିସ୍ପ୍ୟୁଟ ଭଳିଆ ଜଣାପଡ଼ୁଛି।
ଆଜ୍ଞା
କାହିଁକି ଯେ ଜଣେ ଲୋକକୁ କହିଦେଲେ ଯେ ନାଇଁ, ତମେ ଇଏ କରନି, କ'ଣ ତମେ ଇଏ ଯୋଉ କ'ଣ ଏଥିରେ ଇଏ ନୁହଁ, ଭାଗିଦାର ନୁହଁ, ଭାଗିଦାର ନୁହଁ ବୋଲି କହିଲେ ତାପରେ ସେ ଅଲଗା ହେଇଗଲା।
ଆଜ୍ଞା, ହୁଁ
ତାପରେ ତମେ କହୁଛ, ଲୋକମାନେ କହୁଛନ୍ତି ନାଇଁ ସେ ନେଇଗଲା। ଏ ସବୁକୁ ଏକାଠି କରିବା ଦରକାର। ଏ whether it ଗୋଟେ ସିଭିଲ ଡିସ୍ପ୍ୟୁଟ, କ୍ରିମିନାଲିଟି କୋଉଠୁ ଆସୁଛି ସେଇଟା ମଧ୍ୟ ଦେଖିବା ଦରକାର।
ହୁଁ ହୁଁ ହୁଁ
ଯଦି ସେ ଲୋକମାନଙ୍କୁ ଠକିଥିବ ଏବଂ ଠକିକିରି ଆୟ କରିଥିବ ଏବଂ ସେଇଟା ଇଏ କରୁନଥିବ, ପରିବେଷଣ କରୁନଥିବ, ତାହେଲେ କ୍ରିମିନାଲିଟି ଆସିବ।
ହୁଁ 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 ହଁ, ନାଇଁ, କିନ୍ତୁ ଏଇ କ୍ରିମିନାଲିଟିର ଗ୍ରାଉଣ୍ଡକୁ ଯଦି ଯିବା, ଶ୍ରୀଯୁକ୍ତ ତ୍ରିପାଠୀ, ଗ୍ରାଉଣ୍ଡକୁ ଯଦି ଯିବା, ବାସ୍ତବ ଚିତ୍ରକୁ ଯଦି ଯିବା, ଇସ୍କନର ଅନୁବନ୍ଧନ ଅର୍ଥାତ୍ ଇସ୍କନ ଠାରୁ ଯେଉଁ ପଞ୍ଜୀକରଣ ବାବଦରେ ବ୍ୟବସ୍ଥା ରହିଛି, ସେ ପଞ୍ଜୀକରଣରେ ଇଏ ଯୋଡ଼ି ହେଇଛନ୍ତି।
କିନ୍ତୁ ଯୋଉଠି ସିଭିଲ ଡିସ୍ପ୍ୟୁଟ ଥିବ,
ଏକଥା ଅନ୍ତତଃ ଏଇ ଚିଠି ଆମକୁ ପ୍ରମାଣିତ କରୁଛି ଯେ ଗୋଟିଏ ପଞ୍ଜୀକରଣ ଯେତେବେଳେ ରଦ୍ଦ କରାଯାଉଛି, ଅର୍ଥାତ୍ ଆମେ ଏହା ବୁଝୁଛେ ଯେ ପୂର୍ବରୁ ପଞ୍ଜୀକରଣ ହେଇଛି ଏବଂ ପରବର୍ତ୍ତୀ ସମୟରେ ତାକୁ ରଦ୍ଦ କରାଯାଉଛି। ତେଣୁ ଯେତେବେଳେ ପଞ୍ଜୀକରଣ ହେଇଛି ସେ ସମୟରେ ସବୁ ପ୍ରକାର ନୀତି ନିୟମକୁ କାହିଁକି ଇସ୍କନ ଅଧିକାରୀ ବା କର୍ତ୍ତୃପକ୍ଷ ଯିଏ ବି ରହିଛନ୍ତି ସେ କାହିଁ ତଦାରଖ କରିନାହାନ୍ତି, ଏବଂ ନୀତି ନିୟମ ଯେଉଁ ବ୍ୟବସ୍ଥା କହୁଛନ୍ତି ବେନିୟମ କାମ କରାଗଲା, ସେ ସୁଯୋଗ କାହିଁ ସୃଷ୍ଟି କରାଗଲା ବେନିୟମ କାମ କରିବା ପାଇଁ?
ଏକ୍ଜାକ୍ଟଲି
ଏବଂ ତୃତୀୟ କଥା ଉଠୁଛି, ଯଦି ଇସ୍କନ ଅନୁବନ୍ଧନ ଆସୁଛି ଏବଂ ପରବର୍ତ୍ତୀ ସମୟରେ ଇସ୍କନର ଅନୁବନ୍ଧନକୁ ରଦ୍ଦ କରାଯାଉଛି, ଏ ବାବଦରେ ତଥ୍ୟ କାହିଁକି ସାର୍ବଜନୀନ କରାଯାଉନି ଏବଂ ଇସ୍କନ ଏ ଉତ୍ତରଦାୟିତ୍ୱ କାହିଁକି ନେବ ନାହିଁ?
ସେଇ କଥା ହିଁ ମୁଁ କହୁଛି, ସେଇ କଥା ମୁଁ କହୁଛି ଯେ ଯଦି ସେ ଜଣେ ଲୋକ ଇସ୍କନର ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କଲା ନାହିଁ ଏବଂ ଇସ୍କନ ତା ଦେହରେ ତାର ଇଏ ହେଲା, ତାର ପଥଚ୍ୟୁତ ହେଲା, ମାନେ ତାର ଯୋଉ ନିୟମ ଅନୁଯାୟୀ କାର୍ଯ୍ୟ ହେଲାନି, ଯେତେବେଳେ ସେ ଇସ୍କନ ତାକୁ କ୍ୟାନସେଲ କଲା, ସେଇଟାକୁ ସମସ୍ତଙ୍କୁ ଜଣାଇବା କଥା।
ହୁଁ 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 ଆଜ୍ଞା, ଏକ୍ଜାକ୍ଟଲି।
ଇସ୍କନ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁ।
ହୁଁ ହୁଁ
ତା ନ କରିକରି ସେ ଇସ୍କନ ଚୁପ୍ ରହିଲା ଏବଂ ଇଏ ତାର କାର୍ଯ୍ୟ କଲା, ଏଇଟାର କିଛି ଇଏ ନାହିଁ।
ହୁଁ ହୁଁ ଏକଦମ। ଏବଂ ଏ ଅନୁବନ୍ଧନ କ୍ୟାନସଲ ହେଇଛି, ଶ୍ରୀଯୁକ୍ତ ତ୍ରିପାଠୀ, ଏ ଅନୁବନ୍ଧନ କ୍ୟାନସଲ ହେଇଛି 2018 ମସିହାରୁ, ଆମେ ଚର୍ଚ୍ଚା କରୁଛେ 2020 ମସିହାରେ, ଏପର୍ଯ୍ୟନ୍ତ ନୀରବତା ଇସ୍କନର।
ସେ ତାଠୁ ଅଲଗା ହେଇକରି କଲା, କିଏ କ'ଣ କରିପାରିବ?
କୋଉଠି ନା କୋଉଠି ପୁରା ହେରାପୁରରେ ଗୋଟେ ବଡ଼ ଅଂଶ ଇସ୍କନ ପାଖକୁ ଯାଉଛି।
ତାହେଲେ ସେ ନ୍ୟାଚୁରାଲି ସେ କାହିଁକି ପ୍ରଚାର କଲେନି, ଲୋକମାନଙ୍କ ଆଗରେ କହିଲେନି?
ହଁ ହଁ
ଆଉ ତାପରେ ଦ୍ୱିତୀୟ କଥା ହେଲା, ସେ କହିନି ବୋଲି ଲୋକମାନଙ୍କୁ ଇଏ ଚିଟିଂ କରିବା ବା ଇଏ ଠକିବା ବା ଠକିକରି କାମ କରିବା, ଯଦି ପ୍ରମାଣ ହୁଏ ଯେ ଇସ୍କନ ନାଁ ନେଇକରି ଇଏ କାମ କରିଛି କି ଇସ୍କନ ନ ନେଇକରି ଇଏ ଅନ୍ୟ ଲୋକମାନଙ୍କୁ ଠକିଛି, ସେ ଅଲଗା କଥା ହବ, କି ଲୋକମାନଙ୍କର ବିଶ୍ୱାସରେ ବ୍ୟାଘାତ ସୃଷ୍ଟି କରିଛି, ସେ ଅଲଗା କଥା ହବ।
ହଁ ହୁଁ ହୁଁ ହଁ ହଁ
କିନ୍ତୁ ଏସବୁକୁ ଇସ୍କନ ନୋଟିଫାଏ କରିବା କଥା, ଲୋକମାନଙ୍କୁ ଜଣେଇବା କଥା ଯେ ଏଇଟା ଆମ ସହିତ ସମ୍ପର୍କ, ଏଇଟା ଆମ ସହିତ ସମ୍ପର୍କ ନୁହଁ ଏବଂ ଇଏ ଆମ ସଂସ୍ଥାର ନୁହଁ।
ଏକଦମ ଏକଦମ ହଁ ହଁ
ତେଣୁ ଲୋକମାନେ ଚୁଜ୍ କରିବେ ସେମାନେ ଆସିବେ କି ନାହିଁ।
ରାଇଟ୍। ଇସ୍କନ ନାଁରେ କେଳେଙ୍କାରୀ ହେଇଛି, ଇସ୍କନ ନାଁରେ ଗୋଟେ ବଡ଼ ଧରଣର ଠକେଇ କରାଯାଇଛି ଲୋକମାନଙ୍କୁ, ଯେଉଁଥିରେ କି ଲୋକମାନେ ଶିକାର ହୋଇଛନ୍ତି ଠକେଇର, ଏବଂ ବର୍ତ୍ତମାନ ଅନୁସନ୍ଧାନ ଆଗକୁ ଯିବାର ଆବଶ୍ୟକତା ରହିଛି। ଅଭିଯୋଗ ଏପର୍ଯ୍ୟନ୍ତ କିଛି ଆସିନି, କିନ୍ତୁ ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ବା ତାଙ୍କର ମୌଖିକ ଅଭିଯୋଗକୁ ଆମେ ଅନ୍ତତଃ ଶୁଣୁଛୁ ଏବଂ ପରବର୍ତ୍ତୀ ସମୟରେ ଅଭିଯୋଗ ଲିଖିତ ଭାବେ ଯିବ ବୋଲି ଆଶା କରୁଛୁ। ସରୋଜ ମୋ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ, ପ୍ରସଙ୍ଗ ଉପରେ ଅଧିକ ଆଲୋଚନାକୁ ବଢ଼େଇବା। ସରୋଜ, ଯେଉଁ ଆଧାରଟିକୁ ନେଇକି ଆମେ ତର୍ଜମା କରୁଛେ ଯେ ନିର୍ଦ୍ଦିଷ୍ଟ ମନ୍ଦିର ବା ମଠ ଯାହା ବି ଆପଣ କହିପାରନ୍ତି ବା ପ୍ରଚାର କେନ୍ଦ୍ର ଯାହା ବି କହିପାରନ୍ତି, କାରଣ କୌଣସି ସେମିତି ଆଧାର ନାହିଁ, ନିର୍ଦ୍ଦିଷ୍ଟ ଭାବେ କୌଣସି ଗୋଟେ ମନ୍ଦିରକୁ ପରବର୍ତ୍ତୀ ସମୟରେ ପ୍ରଚାର କେନ୍ଦ୍ର କରିବା ପାଇଁ ପ୍ରଚେଷ୍ଟା କରାଯାଇଛି, ମୁଁ ଅନ୍ତତଃ ଯେତିକି ବୁଝିପାରୁଛି, ଏବଂ ରେଜିଷ୍ଟ୍ରେସନ ବାତିଲ ହେଇଛି ଅର୍ଥ ଆମେ ଏଇଆ ବୁଝିବା ଯେ ରେଜିଷ୍ଟ୍ରେସନ ପୂର୍ବରୁ ଥିଲା, ଅର୍ଥାତ୍ ରେଜିଷ୍ଟ୍ରେସନ କରାଯାଇଥିଲା। ତେଣୁ ବିନା ରେଜିଷ୍ଟ୍ରେସନରେ ଏଠି ଇସ୍କନର ନାଁକୁ ବ୍ୟବହାର କରାଯାଇଛି, ଚାନ୍ଦା ଆଦାୟ କରାଯାଇଛି, ଏକଥା ଗ୍ରହଣ କରାଯାଇପାରିବ ନାହିଁ, କାରଣ ଗୋଟେ କ୍ୟାନସଲେସନ ଲେଟର ଦିଆଯାଇଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ଇସ୍କନ ନାଁରେ ଏଠି ଅର୍ଥ ଆଦାୟ କରାଗଲା ବା ଆପଣଙ୍କର ଟଙ୍କା ବା ଆପଣ ଯାହା ବି କହିପାରନ୍ତି ଯେ ଇସ୍କନ ନାଁରେ ଏଠି କିଛି କାମ କରାଗଲା, ପରବର୍ତ୍ତୀ ସମୟରେ କିଛି ବେଆଇନ କାମ କରାଯାଇଛି ଯେଉଁଥିପାଇଁ ଇସ୍କନର ଅନୁବନ୍ଧନ ଏଠୁ ହଟିଯାଇଛି। ଗୋଟିଏ ଅଭିଯୋଗ ତ ନିଶ୍ଚିତ ଭାବେ ବ୍ରଜବନ୍ଧୁ ଦାସଙ୍କ ପାଖକୁ ଯାଉଛି ଯେ ସେ କୌଣସି ପ୍ରକାର ବେନିୟମ କାମ କରିଛନ୍ତି କି, ଏବଂ ଆର ଅଭିଯୋଗଟି ଯାଉଛି ଇସ୍କନ କର୍ତ୍ତୃପକ୍ଷଙ୍କ ପାଖକୁ, ଯିଏ ଏଇ ପୁରା ରେଜିଷ୍ଟ୍ରେସନକୁ କ୍ୟାନସଲ କରିଛନ୍ତି, ସେ କ୍ୟାନସଲେସନ ବାବଦରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ଅବଗତ କରାଇଛନ୍ତି କି, ସ୍ଥାନୀୟ ପୋଲିସକୁ ଅବଗତ କରାଇଛନ୍ତି କି ଏବଂ ଦେବୋତ୍ତର ବିଭାଗକୁ ଅବଗତ କରାଇଛନ୍ତି କି? ଏ ପ୍ରଶ୍ନ ସ୍ୱାଭାବିକ ଭାବେ ଆସୁଛି ସରୋଜ।
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଆମେ ଟିକେ ପ୍ରତିକ୍ରିୟା ନେଇଛେ, ଆମ ସହିତ କିଛି ଲୋକ ଯୋଡି ହେଉଛନ୍ତି, ଆମେ ପ୍ରଥମେ କିଛି ପ୍ରତିକ୍ରିୟା ନେଇଛେ, ତାପରେ ପ୍ରସଙ୍ଗକୁ ଆଗକୁ ବଢିବା।
ଏକଦମ ଏକଦମ ରାଇଟ୍ ରାଇଟ୍।
କହିବେ କଣ ଆପଣ ଯେତେବେଳେ ଇସ୍କନ କଥା କୁହାଗଲା, ଯେତେବେଳେ ଆପଣଙ୍କୁ ଡୋନେଟ ଚାନ୍ଦା ମଗା ହେଇଥିଲା ବା ଅର୍ଥ ମଗା ହେଇଥିଲା, ଆପଣ କଣ କୁହା ମଗା ହେଇଥିଲା, ବର୍ତ୍ତମାନ କଣ ଅଭିଯୋଗ ହଉଛି ଆପଣଙ୍କର?
ଆଜ୍ଞା, ଏଠି ତ ଆମକୁ ଇସ୍କନ ନାଁରେ ଆମକୁ ଟଙ୍କା ଲୋକମାନଙ୍କୁ କି ଅଞ୍ଚଳ ଲୋକମାନଙ୍କୁ ମାଗିଥିଲେ କି ଇସ୍କନ ମନ୍ଦିର ପ୍ରତିଷ୍ଠା ହବ, ଇସ୍କନ ମନ୍ଦିର ନୂଆ ତିଆରି ହବ।
ସାଧାରଣ ଲୋକମାନଙ୍କୁ ଘରେ ଘରେ ବୁଲି ଟଙ୍କା କଲେକ୍ସନ କରିଥିଲେ। ବର୍ତ୍ତମାନ ସେଠି କୌଣସି ଇସ୍କନ ନାହିଁ। ଆଉ ଯୋଉ ଯଦି କୌଣସି ବ୍ୟକ୍ତି କୌଣସି ଇସ୍କନ ମନ୍ଦିର ବିଷୟରେ ଚେଷ୍ଟା କରେ ଜାଣିବା ପାଇଁ, ସେମାନଙ୍କୁ ପ୍ରତ୍ୟକ୍ଷ ଭାବରେ ନହେଲେ ପରୋକ୍ଷ ଭାବରେ ଧମକ ଦଉଛନ୍ତି, ଥାନାକୁ ନେଇଯିବୁ, ଇଏ କରିଦେବୁ।
ନା, ବର୍ତ୍ତମାନ ଅଭିଯୋଗ କଣ ଆପଣଙ୍କର? ବର୍ତ୍ତମାନ ଅଭିଯୋଗ କଣ? କଣ ପାଇଁ ଆପଣ ବିରୋଧ କରୁଛନ୍ତି ଏ ଯୋଉ ମନ୍ଦିର ହଉ, ମଠ ହଉ, ଏ ନାମ ପ୍ରଚାର ସେଣ୍ଟର?
ମୋର କହିବା କଥା, ଏଇଠି ମନ୍ଦିର ଆମ ଘର ପାଖରେ, ଯଦି ପାଖରେ ତାଙ୍କ ବାବାଙ୍କ ପାଖରେ, ଆଉ ଜଣେ ଆମର ଏଠି ଜଣେ ଶିକ୍ଷକ ମାତା ତାଙ୍କ ପାଖରେ ସେଠି ରହୁଛନ୍ତି। ଯଦି ରହୁଛନ୍ତି, ତାଙ୍କର ସ୍ୱାମୀ ଜଣେ ହଉଛନ୍ତି କଣ ଜଣେ ଠିକାଦାର।
ନା, ସେଇଟା ତ ବ୍ୟକ୍ତିଗତ ପ୍ରସଙ୍ଗ, ଯଦି ସେ କାହାକୁ ଆପଣଙ୍କର ଆଉ କଣ ଅଭିଯୋଗ?
ହଁ, ନା ନା ନା। ନା ନା ନା, ମୁଁ କହୁଛି କଣ ପାଇଁ କହୁଛି ନା, ସେ ମନ୍ଦିରରେ ବର୍ତ୍ତମାନ ଏଇଖିଣି ବିଶାଳ ଯୋଉ ଅଟ୍ଟାଳିକା ସବୁ ହଉଛି, କଣ କେମିତି ହଉଛି ଆମେ ସବୁ ସୁରାଗ ପାଉଛୁ। ମାନେ ଯାହାକୁ 16 ବର୍ଷ ନା 18 ବର୍ଷ ନ ହେଇଛି, 16 ବର୍ଷ ପିଲାଙ୍କୁ ନେଇକି ମାନେ 5 ବର୍ଷ ଲେଖା ଖଟେଇକିରି ପୁଣି ତାଙ୍କ ଉପରେ ଥାନା ଦ୍ୱାରା ତାଙ୍କୁ ଚାପ ପକାଇକି ପୁଣି ତାଙ୍କ ଉପରେ ହିସାବରେ ତାଙ୍କୁ ଅଧିକା ପଇସା ତାଙ୍କୁ ଲୁଟି ନିଆ ହଉଛି।
ନିଶ୍ଚିନ୍ତ ଶ୍ରୀବତ୍ସ, ଆପଣ ଏଠି ଆଉ ଗୋଟେ ଅଭିଯୋଗ ମଧ୍ୟ ଆମେ ପାଉଛୁ ଯେ ଯୋଉ ନାବାଳକ ମାଇନର ପିଲାମାନେ ଅଛନ୍ତି, ସେମାନଙ୍କୁ ଅଣାଯାଇ ଇସ୍କନ ଧର୍ମ ବୋଲି ତାଙ୍କୁ ଧାର୍ମିକ କରାଯାଇ ଏଠି ଖଟା ଯାଉଛି, ପାରିଶ୍ରମିକ ଫିଜିକାଲ ତାଙ୍କୁ ଖଟା ଯାଉଛି, ଲୋକଙ୍କୁ ଖଟା ଯାଉଛି, ଇଏ ମଧ୍ୟ ଅଭିଯୋଗ ଆସୁଛି।
ସେଇ ଗୋପାଳିଆ
ଆପଣ ସିଧାସଳଖ ଶୁଣିପାରୁଥିବେ। ଆଉ କିଛି ଲୋକଙ୍କୁ ଆମେ ପ୍ରତିକ୍ରିୟା ନେବା, କଣ କହିବେ, ଆଉ କଣ କଣ ଅଭିଯୋଗ ରହିଛି, କଣ କହିବେ?
ତାଙ୍କରି ପୁଅ, ତାଙ୍କରି ପୁଅକୁ ନେଇ ଖଟେଇକି
ଆପଣ ପୁଅ କେତେ ବର୍ଷ ଖଟା ହେଇଥିଲା ସେ
15 ବର୍ଷ ଯାଇଥିଲା ବାହାରକୁ, ଆଉ 15 ବର୍ଷ ବାହାରକୁ ଯାଇଥିଲା, ତାକୁ ନେଇକି ମନ୍ଦିର କାମ କରେଇକି ତା ପଇସା ମାଗିନି, ସବୁ ପଇସା ଦେଇଥିଲା କିଛି।
ଏଇ ମନ୍ଦିରକୁ?
ତାପରେ 5 ବର୍ଷ ଖଟିଲା ପରେ ସେ ଥାନାରେ ମୋତେ ପୁରେଇକି ପଇସା ଦେଇକି ମୋ ପଇସା ଫେରସ୍ତ ଦେବ।
ଶ୍ରୀବତ୍ସ, ଇଏ ଗୋଟେ ସବୁଠାରୁ ବଡ ପ୍ରସଙ୍ଗ ଯେ ଯୋଉ ଏଠି ସ୍ଥାନୀୟ ପିଲାମାନେ ଅଛନ୍ତି, ମାଇନର ପିଲାମାନେ ଅଛନ୍ତି, ସେମାନଙ୍କୁ ଅଣାଯାଉଛି, ସେମାନଙ୍କୁ ଏଠି ଖଟା ଯାଉଛି, କିନ୍ତୁ ସେମାନଙ୍କୁ ପାରିଶ୍ରମିକ ଦିଆଯାଉ ନାହିଁ, ଓଲଟା ଧମକ ମଧ୍ୟ ମିଳୁଛି।
ଥାନାରେ ପୁରା ହେଇଛି ତାଙ୍କୁ ଏବେ।
ଯେ ଯେଉଁ ନାବାଳକ ଖଟା ଯାଉଛି ବୋଲି କୁହାଯାଉଛି, ଯେଉଁ କର୍ତ୍ତୃପକ୍ଷ ବା ଯେଉଁ ସଂସ୍ଥା ତାଙ୍କୁ ଖଟଉଛି, ସେମାନେ ଯେତିକି ମାନେ ତାଙ୍କ ଆଡ଼କୁ ଅଭିଯୋଗ ଯିବ, ସେତିକି ଅଭିଯୋଗ ତାଙ୍କର ପିତାମାତାଙ୍କ ଆଡ଼କୁ ମଧ୍ୟ ଯିବ। ସେମାନେ କୋଉଠି ନା କୋଉଠି ସେମାନଙ୍କୁ ବାଧ୍ୟ କରୁଛନ୍ତି ଖଟିବା ପାଇଁ। ତେଣୁ ଯଦି ଆଇନର କାଠଗଡ଼ା ଭିତରକୁ ଯିବେ ତ ଉଭୟ ଯିବାକୁ ପଡ଼ିବ, ଏଠି ଗୋଟେ ଏକପାଖିଆ ମଧ୍ୟ ହେଇପାରିବ ନାହିଁ।
ନିଶ୍ଚିନ୍ତ
ତେଣୁ ଯେଉଁ ବ୍ୟକ୍ତି ଜଣକ ଅଭିଯୋଗ କରୁଛନ୍ତି, କେଉଁ ପରିସ୍ଥିତିରେ ତାଙ୍କ ପୁଅକୁ ସେ ସେଠି ଛାଡ଼ିଥିଲେ ଆଉ କାହିଁକି ଛାଡ଼ିଥିଲେ, ଏ ପ୍ରଶ୍ନ ମଧ୍ୟ ଉଠୁଛି। ପାଠ ପଢ଼ିବା ବୟସରେ, ସ୍କୁଲ ଯିବା ବୟସରେ ସେ କାହିଁକି ଯାଇକି କାମ କରୁଥିଲେ ଏବଂ ଏଥିପାଇଁ ମଧ୍ୟ ତାଙ୍କୁ ଆଇନର କାଠଗଡ଼ା ଭିତରକୁ ଯିବାକୁ ପଡ଼ିବ, ଏକଥା ମଧ୍ୟ ସେ ବୁଝିବା ଦରକାର ସରୋଜ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ କଥା ଅଭିଯୋଗର ବିଭିନ୍ନ ଖିଅକୁ ଆମେ ଧରିଲେ କିଛି ଲାଭ ମିଳିବ ନାହିଁ, କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗଟି ଆସୁଛି, ମୁଁ ଇସ୍କନ ବାବଦରେ ଅଭିଯୋଗକୁ କହୁଛି। ଟିକେ ସମୟ ପୂର୍ବରୁ ଜଣେ ଯୁବକ ବା ଜଣେ ଛୋଟ ପିଲା ହୁଏତ କୁହାଯାଇପାରିବ, ସେ ଯେଉଁ ଅଭିଯୋଗଟି ରଖୁଥିଲେ ଯେ ଇସ୍କନ ମନ୍ଦିରଟି ତିଆରି କରାଯିବ, ପ୍ରତିଷ୍ଠା କରାଯିବ କହିକି ତାଙ୍କଠାରୁ ଟଙ୍କା ଆଦାୟ କରାଯାଉଥିଲା ଏବଂ ଏଇ ଯେଉଁ ଟଙ୍କା ସେମାନେ ଦେଇଥିଲେ, ସେ ନିର୍ଦ୍ଦିଷ୍ଟ କୌଣସି ପ୍ରମାଣ ସେ ବାବଦରେ ରଖିଛନ୍ତି କି, କୌଣସି ରିସିପ୍ଟ ସେ ରଖିଛନ୍ତି କି? ଯଦି ରିସିପ୍ଟ ଅଛି ବା ରିସିପ୍ଟ ଦେଉଥିଲେ, ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ସେ ରିସିପ୍ଟରେ କ'ଣ ଲେଖାଯାଇଛି, ଇସ୍କନ ଆଫିଲିଏସନ୍ କଥା ଲେଖାଯାଇଛି କି? ଯଦି ଇସ୍କନ ଆଫିଲିଏସନ୍ କଥା ସେ ରିସିପ୍ଟ ଉପରେ ଲେଖାଯାଇଛି, ତାହେଲେ ଆମେ ଏ ବୁଝିନେବା ଯେ ଟଙ୍କା ଇସ୍କନ ପାଖକୁ ଯାଇଛି। ତେଣୁ ଉତ୍ତରଦାୟିତ୍ୱ ଉଭୟ ପକ୍ଷରେ ତିଆରି ହେଉଛି, ସେଇଥିପାଇଁ ମୁଁ ବାରମ୍ବାର ତା ଉପରେ ଜୋର ଦେଉଛି ସରୋଜ।
ନିଶ୍ଚିନ୍ତ ଏ ବିଷୟରେ ମଧ୍ୟ ସେ ଯୁବକ ଠାରୁ ଆଉ ଟିକେ ପ୍ରତିକ୍ରିୟା ନେଇଯିବା ସିଧାସଳଖ। କଣ କହିବେ ଆପଣ, ଯେତେବେଳେ ଯୋଉ ଟଙ୍କା ଦେଲେ, କୋଉ ମାଧ୍ୟମରେ ଦେଲେ, କେମିତି ଟଙ୍କା ଦେଲେ,
ଆଜ୍ଞା, ଫୋନ ପେ ମାଧ୍ୟମରେ ଟଙ୍କା ସବୁ ଦିଆଯାଇଛି।
କାହାକୁ? ପର୍ସନାଲ ଫୋନ ପେ କାହାକୁ?
ପର୍ସନାଲ ବ୍ରଜବନ୍ଧୁ ଦାସ।
ଆଚ୍ଛା
ତାଙ୍କ ଫୋନ ପେ ସ୍କ୍ରିନସଟ୍ ବି ସବୁ ଅଛି ଆମ ପାଖରେ।
ଆଜ୍ଞା, କେତେ ପଇସା ଆପଣ ଦେଇଥିଲେ?
ଇସ୍କନ ନାଁରେ 5000।
ଆଜ୍ଞା ଆଜ୍ଞା,
ହଁ, ଏମିତି ଅନେକ ତ ଆମ ଅନେକ ବନ୍ଧୁମାନଙ୍କୁ ବି କଲେକ୍ସନ ଟଙ୍କା, ଯୋଉମାନେ ଆଉଟ୍ ଅଫ୍ କଣ୍ଟ୍ରି ରହୁଛନ୍ତି, ଦୁବାଇ ଫୁବାଇ ରହୁଛନ୍ତି, ଗଲ୍ଫ କଣ୍ଟ୍ରି, ସେମାନଙ୍କୁ ଟଙ୍କା ମଗାଉଛି। ବର୍ତ୍ତମାନ ସୁଦ୍ଧା ଟଙ୍କା ମଗାଯାଉଛି କି ଇସ୍କନରେ ବର୍ତ୍ତମାନ ଗାଡି ହବ, ଘୋଡ଼ା ହବ କି ପ୍ଲାଷ୍ଟର ହବ, ରଙ୍ଗ ଦିଆହବ ଏମିତି।
ତାହେଲେ ସିଧାସଳଖ ତାର ବ୍ୟକ୍ତିଗତ ଆକାଉଣ୍ଟକୁ ଟଙ୍କା ଆପଣ ପଠାଉଛନ୍ତି।
ହଁ, ବ୍ୟକ୍ତିଗତ ଇସ୍କନର ନାଁ ଫା ନାହିଁ, ବ୍ରଜବନ୍ଧୁ। ଆପଣ ନମ୍ବର ଦେଇଦେଲେ ବି ବ୍ରଜବନ୍ଧୁ ଫୋନ ପେ ଆସିବ।
ଆପଣ କଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ହଁ, ଫୋନ ପେ ପ୍ରମାଣ ଅଛି ଆମ
ଓକେ
ଫୋନ
ପାଖରେ, ଫୋନ ପେ, ଫୋନ।
ଓକେ, ସରୋଜ, ଟିକେ ପଚାରନ୍ତୁ ଯେ ଇସ୍କନର ଆଫିଲିଏସନ୍ ନାହିଁ, ଏଇ ମନ୍ଦିର ବା ଏଇ ସଂସ୍ଥା ପାଇଁ ଇସ୍କନର ଆଫିଲିଏସନ୍ ନାହିଁ, ଇସ୍କନ ପଞ୍ଜୀକରଣ ଏଠି ଆଉ ନାହିଁ, ଏକଥା ବାବଦରେ ସେମାନେ ଅବଗତ କି, ସେମାନେ ଜାଣିଛନ୍ତି କି ଏ କଥାକୁ?
ଆଚ୍ଛା, ଇଏ ବିଷୟରେ ଯଦି ଇସ୍କନ ଅନୁମୋଦିତ ନାହିଁ, ଏ ବିଷୟରେ ଆପଣ ଅବଗତ କି?
ଆମେ ଭଗବାନଙ୍କୁ, ଠାକୁରଙ୍କୁ ଆମେ ଅନେଇ ଦେଇଥିଲୁ, ଆମେ କୋଉ ଭକ୍ତକୁ ଅନେଇ ଦେଇନୁ। ଠାକୁରଙ୍କ ନାମରେ ଆମକୁ ଯିଏ ଯାହା ମାଗିଲେ।
ନା ନା, ବର୍ତ୍ତମାନ ଇସ୍କନ ଏ ବିଷୟରେ ଟୋଟାଲ ସମ୍ପୂର୍ଣ୍ଣ ଭାବେ ରେଜିଷ୍ଟ୍ରେସନ ମାନେ କ୍ୟାନସଲ କରିଛି, ଏ ବିଷୟରେ ଆପଣ ଅନୁଗତ କି ନାହିଁ, ଜାଣିଛନ୍ତି କି ଜାଣିନାହାନ୍ତି?
ଆମେ ଏସବୁ ବିଷୟ ଜାଣିନୁ ଆଜ୍ଞା। ତାକୁ କିଏ ଚିଠି ଦେଲା କି କଣ କଲା, ଇସ୍କନ ନାଁ ଲେଖା ହେଇଛି, ଆମେ ଇସ୍କନ ନାଁ ହିସାବରେ ଆଣି ଠାକୁରଙ୍କ ପାଖରେ ପହଞ୍ଚିଛୁ।
ରାଇଟ୍, ଏକଦମ ଏକଦମ ଏକଦମ।
ଅନେକ ଲୋକ ଭକ୍ତ ଯାଇକି ପହଞ୍ଚନ୍ତି। ଆଉ ଟିକେ ସବୁଠୁ ବଡ କଥା, ଭକ୍ତ ଯୋଉମାନେ ଚାହୁଁଛନ୍ତି ଯିବା ପାଇଁ, ଯାହା ଯୋଉ ଭକ୍ତଙ୍କ ସାଙ୍ଗରେ ସେମାନଙ୍କର ବ୍ୟକ୍ତିଗତ କିଛି କନ୍ଦଳ ସୃଷ୍ଟି ହେଇଥାଏ, ସେମାନଙ୍କୁ ଭିତରକୁ ଗେଟ୍ ଭିତରକୁ ପୁରେଇ ଦଉନାହାନ୍ତି। ଆଉ ଯୋଉମାନେ ତାଙ୍କ ଇଚ୍ଛା ଚାଲେ, ସେମାନଙ୍କୁ ଗେଟ୍ ଭିତରକୁ ପୁରେଇ ଭଗବାନ ଦର୍ଶନ କରିକି ଆସିପାରିବେ। ଇଏ ସବୁଠୁ ବଡ କଥାଟା ଆଜ୍ଞା।
ଶ୍ରୀବତ୍ସ, ଯେଉଁଭଳି ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଯେ ତାଙ୍କର ଯେ ବ୍ରଜବନ୍ଧୁ ଦାସ ଯିଏ ଅଛନ୍ତି, ତାଙ୍କର ବ୍ୟକ୍ତିଗତ ଆକାଉଣ୍ଟକୁ ଏମାନେ ଟଙ୍କା ପଠାଇଛନ୍ତି, ଯାହାର ଫୋନ ପେ ସ୍କ୍ରିନସଟ୍ ସେମାନଙ୍କ ପାଖରେ କେବଳ ପ୍ରମାଣ ଅଛି, କୌଣସି ରିସିପ୍ଟ ସେମାନଙ୍କୁ ଦିଆଯାଇ ନାହିଁ। ଏ ବିଷୟରେ ଆମେ କନଫର୍ମ ହେଇ କହିପାରିବା।
ହଁ, ତ ଯେଉଁମାନେ ଦେଇଛନ୍ତି ପଇସା ପ୍ରକୃତରେ ସେମାନେ ଟିକେ ବୁଝିବାକୁ ପଡ଼ିବ। ମୁଁ ଟିକେ ଶ୍ରୀଯୁକ୍ତ ମଧୁମାଧବ ଜେନା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ବ୍ୟକ୍ତିଗତ ଆକାଉଣ୍ଟକୁ ଟଙ୍କା ଦିଆଯାଇଛି ବୋଲିକି ଅଭିଯୋଗ ଆସୁଛି ଏବଂ ଠାକୁରଙ୍କ ପାଇଁ ଦିଆଯାଉଛି, ଏଇଟା ଗୋଟେ ଗ୍ରାଉଣ୍ଡ ତିଆରି କରିବ କି ଆଇନଗତ ଦିଗକୁ ଯେ ବ୍ୟକ୍ତିଗତ ଆକାଉଣ୍ଟକୁ ଯେତେବେଳେ ଆପଣ ଟଙ୍କା ଦିଅନ୍ତି କୌଣସି ବ୍ୟକ୍ତିଗତ କାମ ପାଇଁ ଦିଅନ୍ତି ବୋଲି ଆମେ ବୁଝିନେବା, ଯଦି ଅନୁଷ୍ଠାନର କାମ ପାଇଁ ଦେଉଛନ୍ତି ଆପଣ ବ୍ୟକ୍ତିଗତ ଆକାଉଣ୍ଟକୁ କାହିଁକି ଟଙ୍କା ଦେବେ?
ନାଇଁ, ସେ ତ ଠିକ୍ କଥା ଯେ ତମେ ଯଦି ତାଙ୍କ ରସିଦରେ ଟଙ୍କା ଦେଇଥାନ୍ତ, ସିଏ ନେଇଥାନ୍ତେ ତମଠୁ, ତାହେଲେ ତାଙ୍କର ଲାଇବିଲିଟି ଆସିଥାନ୍ତା।
ହଁ ହଁ ହଁ
ଇଏ ତ ତମର ତାଙ୍କ ବ୍ୟକ୍ତିଗତ ପର୍ସନାଲ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରୁଛନ୍ତି, ଯେଉଁଟାକି ସିଏ ତାଙ୍କ ପାଇଁ ଦେଉଛନ୍ତି ଆପଣ।
ହଁ ହଁ,
ସେ ପର୍ପଜ୍ଟା କ'ଣ? ସେ ଆକାଉଣ୍ଟଟା ଯଦି ହେବ ନାହିଁ, ତେଣୁ ଯଦି ସେ ଆକାଉଣ୍ଟଟା ୟାଙ୍କ ନାଁ ତଳେ ଥିବ, ଇସ୍କନର ସିଏ ହେଉଛନ୍ତି ପ୍ରତିଷ୍ଠାତା କି ଇସ୍କନର ମନ୍ଦିରର ମାଲିକ, ସେ ଆକାଉଣ୍ଟଟା ଯଦି ଇଏ ଆଉ ତାର ଆକାଉଣ୍ଟର ମାଲିକ ଯଦି ଥିବେ, ତାହେଲେ ଗୋଟେ କଥା ଉଠିପାରେ।
ପର୍ପଜ ସାଟିସ୍ଫାଇ ହେବ ନାହିଁ। ହଁ ହୁଁ ହଁ ହଁ ହଁ, ନାଇଁ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଜଣେ ବ୍ୟକ୍ତିଙ୍କର ସ୍ଥାନୀୟ ଯୁବକ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ ଆମେ ତାଙ୍କ ଆକାଉଣ୍ଟକୁ ବ୍ୟକ୍ତିଗତ ଭାବେ ଦେଇଛୁ, ତେଣୁ ଜଣଙ୍କର ଅଜ୍ଞତା ପାଇଁ ଆଉ ଜଣେ ଆଇନ ଭାଙ୍ଗୁଛି ବୋଲି କୁହାଯାଇପାରିବ କି?
ସେ ତ ପର୍ସନାଲ ଆକାଉଣ୍ଟ କହୁଛନ୍ତି। ହଁ ହଁ ହଁ, ନା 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 ନା, ଆମର ସେ ସିଧା କଥା ହେଉଛି ଯେ ତାଙ୍କର ପର୍ସନାଲ ଆକାଉଣ୍ଟରେ ଆମେ ଦେଉଛେ, ଇସ୍କନ ମନ୍ଦିର ବୋଲି କହୁଛି ସେ କଥା ଉଠୁଛି କେଉଁଠି?
ହଁ ହଁ ହଁ, ଏକ୍ଜାକ୍ଟଲି, ହଁ, ତ ପର୍ପଜ ସାଟିସ୍ଫାଇ ହେଉନାହିଁ।
ଆସିପାରୁନି ସେ କଥା। ତେଣୁ ନା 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 ନା।
ଓକେ, ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଆପଣ ମଧ୍ୟ ଆମକୁ ଲଗାତାର ଭାବେ ଶୁଣୁଛନ୍ତି। ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିଗତ ଆକାଉଣ୍ଟକୁ କିଛି ଟଙ୍କା ଦେଉଛି ଏବଂ ତାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହେଉଛି ଯେ ମୁଁ ମନ୍ଦିର ପାଇଁ ଟଙ୍କା ଦେଉଛି, କିନ୍ତୁ ଟଙ୍କା ବ୍ୟକ୍ତିଗତ ଆକାଉଣ୍ଟକୁ ଯାଉଛି। ପରବର୍ତ୍ତୀ ସମୟରେ ଯଦି ଏ ନେଇକି ଅଭିଯୋଗ କରାଯିବ, ଏଇଟା ଆଇନ ଆଗରେ ପ୍ରମାଣ ସିଦ୍ଧ ହୋଇପାରିବ କି ଯେ ମନ୍ଦିର ପାଇଁ ଟଙ୍କା ନିଆଗଲା ବା ଅନୁଷ୍ଠାନ ପାଇଁ ଟଙ୍କା ନିଆଗଲା ବୋଲିକି?
ଦେଖନ୍ତୁ, ଜଣେ ଯେତେବେଳେ ଗୋଟେ ଟଙ୍କା ନିର୍ଦ୍ଦିଷ୍ଟ କାମ ପାଇଁ ଦଉଛି, ନିର୍ଦ୍ଦିଷ୍ଟ କାମ ପାଇଁ ଦଉଛି ଏବଂ ସେ କାର୍ଯ୍ୟଟି ଯଦି ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ବିନିଯୋଗ ହଉନାହିଁ, ଏଇଟାକୁ ଗୋଟେ ଚିଟିଂ ହେଇପାରିବ।
ହୁଁ ହଁ ହୁଁ ଏକଦମ
ମାନେ ମୋତେ ଠକିକିରି ଅମୁକ କାର୍ଯ୍ୟ କରିବି ବୋଲି କହିକିରି ମୋତେ ଠକିକିରି ସେ ଟଙ୍କା ନେଉଛି, ତେଣୁ ଏଇଟା ହେଇପାରିବ ତା ବିରୁଦ୍ଧରେ, କିନ୍ତୁ ଏଇଟା ପ୍ରମାଣ ହେବା ଦରକାର ଯେ ମୋତେ
ହୁଁ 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 କିନ୍ତୁ ଅପୋନେଣ୍ଟ ସାଇଟ୍ରୁ ଗୋଟେ କ୍ଲୁ ମଧ୍ୟ ଆସିପାରେ। ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ଅପୋନେଣ୍ଟ ସାଇଟ୍ରୁ କ୍ଲୁ ମଧ୍ୟ ଆସିପାରେ ଯେ ଯେହେତୁ ମୋତେ ବ୍ୟକ୍ତିଗତ ଆକାଉଣ୍ଟରେ ସେ ଦେଇଛନ୍ତି, ମୋର ବ୍ୟକ୍ତିଗତ କାମ ପାଇଁ ଦେଇଛନ୍ତି ବୋଲି ସେ କହିପାରନ୍ତି।
ନାଇଁ, ସେଟା ପ୍ରମାଣ କରିବାକୁ ପଡ଼ିବ।
ହଁ
ସେଟା ବ୍ୟକ୍ତିଗତ ଆକାଉଣ୍ଟକୁ ଯେତେବେଳେ ଦେଇଛନ୍ତି, ଇଏ ଖାଲି କହିଦେଲେ ହବନି ତ, ସେଟା ପ୍ରମାଣ ହେବାକୁ ପଡ଼ିବ ଏକରେ।
ହଁ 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 ହଁ
ଦୁଇରେ ଗୋଟିଏ କଥା, ଆଜି ପର୍ଯ୍ୟନ୍ତ ଇସ୍କନ ଯଦି ଇସ୍କନ ତାଙ୍କଠୁ ପ୍ରତ୍ୟାହାର କରିନେଲା ତାଙ୍କର registration, ISKCON should have published publicly ଯେ ଆମେ ତାଙ୍କଠାରୁ ଏସବୁ ଇଏ କରି ଆଣିଲୁଣି, ଆଉ ଆପଣ ଆମ ନାଁରେ କୌଣସି ପ୍ରକାର ଚାନ୍ଦା ଭେଦା ତାଙ୍କୁ ଦିଅନ୍ତୁନି।
ହୁଁ ହଁ ହଁ exactly ହୁଁ ହୁଁ
ଏଇଟା କହିବା କଥା, ଲୋକମାନଙ୍କୁ ଜଣେଇବା କଥା।
ହୁଁ ହୁଁ ରାଇଟ୍
ଇସ୍କନ ଏଇଟା କଲେନି, ଏଇଟା ମଧ୍ୟ ଇସ୍କନ ପାଇଁ ତାର ଦାୟିତ୍ୱ ଅଛି, ପବ୍ଲିକଙ୍କ ପାଇଁ ଦାୟିତ୍ୱ ଅଛି।
ହୁଁ ହୁଁ
ସେମିତି ଯେ ମଧ୍ୟ ନଉଛି, ସେ ଯଦି ଇସ୍କନ ନାଁରେ ନଉଥିବ ତାହେଲେ ଠକେଇ କରି ନେଲା, ଲୋକଙ୍କୁ ଠକେଇ କରି ନେଲା, ତା ପ୍ରମାଣ ହେବା ଦରକାର।
ହୁଁ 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 ହୁଁ
କିନ୍ତୁ ଏଠି ଯାହା ଜଣାପଡୁଛି ସେପରି କାର୍ଯ୍ୟ ହେଇନି।
ହୁଁ
ଏବଂ ଜଣେ ଯଦି ତାର ପର୍ସନାଲ କହିବ ମୁଁ ମତେ ମନ୍ଦିର କରିବି, ମତେ ସାହାଯ୍ୟ କର, ଏବଂ ତା ପର୍ସନାଲ ଆକାଉଣ୍ଟକୁ ଲୋକେ ପଇସା ଦେଲେ, ଆଉ ସେ ଯଦି ମନ୍ଦିର କଲା ତାହେଲେ କହିବାର କ'ଣ ଅଛି?
ହୁଁ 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 ଆଜ୍ଞା, ରାଇଟ୍,
ସମସ୍ତଙ୍କର ରିଲିଜିୟସ୍ ପ୍ରାକ୍ଟିସ କରିବାକୁ ରାଇଟ୍ ଅଛି, ସେ ରାଇଟ୍ରେ କଲା, ସେଥିରେ କିଛି କହିବାର ନାହିଁ।
ରାଇଟ୍ ଅଛି। ହଁ
କିନ୍ତୁ ଇସ୍କନ ଲୋକମାନଙ୍କୁ କହିବା ଦରକାର ଯେ ଆମେ ତାଠାରୁ ପ୍ରତ୍ୟାହାର କରିନେଲୁଣି ଏବଂ ତାଙ୍କୁ।
ହଁ, ଓକେ। ତ ଏଇ ପଏଣ୍ଟରେ ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ପଏଣ୍ଟରେ ଯେଉଁ କଥା ଆପଣ କହୁଛନ୍ତି, ଏଇ ପଏଣ୍ଟରେ ଆମେ ଯଦି ଦେଖିବା ଯେ ଇସ୍କନ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ କି? କାରଣ ଲୋକମାନଙ୍କର ସେଣ୍ଟିମେଣ୍ଟ ବା ଲୋକମାନଙ୍କର ଯେଉଁ ଆପଣ ସମ୍ବେଦନଶୀଳତା ବା ମାନସିକତା ଯାହା ବି କହିପାରନ୍ତି, ଯେଉଁଟା ଇସ୍କନ ଉପରେ ଗୋଟେ ବିଶ୍ୱାସନୀୟତାକୁ ନେଇ ଯୋଡ଼ି ହେଉଛି। ଜଣେ ଯଦି ଇସ୍କନ ନାଁ ନେଇକି ଚାନ୍ଦା ଆଦାୟ କରୁଛି, ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଯୋଡ଼ି ହେଉଛନ୍ତି ଯେ ଇସ୍କନ ଗୋଟେ ଭଲ ସଂସ୍ଥା, ସେଠି ବିଶ୍ୱାସ ଅଛି, ଆମେ ଭାବୁଛୁ ସେଠି ବହୁତ ଭଲ ଧାର୍ମିକ ଅନୁଷ୍ଠାନ ହୁଏ, ତେଣୁ ଆମେ ସେଠି ଚାନ୍ଦା ଦେଉଛୁ। ପରବର୍ତ୍ତୀ ସମୟରେ ଯଦି ତାର ରେଜିଷ୍ଟ୍ରେସନ ବାତିଲ ବାବଦରେ ସେମାନେ ଜାଣୁନାହାନ୍ତି ଏବଂ 2 ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ 2 ବର୍ଷ ବାତିଲ ହେବାର 2 ବର୍ଷ ହେଇସାରିଲାଣି, 2 ବର୍ଷ ଧରି ସେଠି ଚାନ୍ଦା ଆଦାୟ କରାଯାଉଛି ଏବଂ ଇସ୍କନ ନାଁରେ ଚାନ୍ଦା ଆଦାୟ କରାଯାଉଛି, ଏଥିପାଇଁ ଇସ୍କନ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବାର କୌଣସି ସୁଯୋଗ ରହିବ କି?
ଦେଖନ୍ତୁ, ମୁଁ ଯେତିକି ବୁଝିଲି, ଏ କଥାବାର୍ତ୍ତାରୁ ଯେତିକି ଜାଣିଲି, ଗୋଟିଏ କଥା ହେଉଛି ଏଠି ଦି ପ୍ରକାର କାର୍ଯ୍ୟ ହେଇଛି।
ଆଜ୍ଞା, ହଁ ଆଜ୍ଞା,
ଗୋଟିଏ ଟୋଟାଲି ସିଭିଲ ଡିସ୍ପ୍ୟୁଟ, ଆଉ ଗୋଟିଏ କ୍ରିମିନାଲିଟି ମଧ୍ୟ ଆସୁଛି।
ହୁଁ, ଆଜ୍ଞା,
ଯଦି ଲୋକ ଠକିକିରି ନେଇଛି, ତାହେଲେ ତା ବିରୁଦ୍ଧରେ ଠକାମି ଏବଂ କ୍ରିମିନାଲ କେସ୍ ହବାର ଇଏ ଅଛି, ତାକୁ ପ୍ରମାଣ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଯଦି ସିଭିଲ ଡିସ୍ପ୍ୟୁଟ ଆସୁଛି, ସିଭିଲ ଡିସ୍ପ୍ୟୁଟ ମଧ୍ୟ ଆସୁଛି, ସେ ତାର ମନ୍ଦିର କରିବାର ତାର ଅଧିକାର ଅଛି।
ହୁଁ
କିନ୍ତୁ ସେ ମନ୍ଦିର କରିବାର ଅଧିକାର ଅଛି, ସେ ତ କାହାକୁ ଠକିକିରି କହିପାରିବନି କି ମିଛ କହିକିରି କରିପାରିବନି।
ହୁଁ,
ସେଇଟାକୁ ପ୍ରମାଣ କରିବାର ମଧ୍ୟ ଦରକାର, ଆବଶ୍ୟକତା ଅଛି।
ଆଜ୍ଞା,
ତେଣୁ ସେ ତାର ପର୍ସନାଲ ଆକାଉଣ୍ଟକୁ ଯଦି ପଇସା ନେଇଥିବ, ସେ ପର୍ସନାଲ ଆକାଉଣ୍ଟରେ ମୁଁ ଜାଣିକିରି ଦେଇଛି, ନ ଜାଣିକିରି କେମିତି ଦେଲି?
ହୁଁ ହୁଁ
ଯଦି ନ ଜାଣିକିରି ଦେଇଛି ବୋଲି କି ମତେ ଠକିକିରି ନେଇଛି ବୋଲି ଯଦି ପ୍ରମାଣ ହବ, ତାହେଲେ ତାକୁ ଠକାମିରେ ପକେଇ ହବ, ଏଥିରେ କିଛି ଅସୁବିଧା ନାହିଁ।
ହୁଁ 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 ହୁଁ
କିନ୍ତୁ ଏଇଥିରୁ ଯାହା ଜଣା ପଡୁଛି, ଏ ଯାହା ହୋଲ ମ୍ୟାଟରରୁ ଯାହା ଜଣା ପଡୁଛି, ଏଥିରେ ବହୁତ ସିଭିଲ ଡିସ୍ପ୍ୟୁଟ ଅଛି ଏବଂ କ୍ରିମିନାଲ କେସ୍ ମଧ୍ୟ ହେଇପାରିବ ଯଦି ଠକାମି ପ୍ରମାଣ ହବ ତା ବିରୁଦ୍ଧରେ।
ହୁଁ ହୁଁ ହୁଁ, ଓକେ। ତ ଏ ନେଇକି ଅନୁସନ୍ଧାନର ଆବଶ୍ୟକତା ରହିଛି। ସେ ତ ମଧୁମାଧବ ଜେନା ଯେଉଁ କଥା ସହିତ ତ୍ରିପାଠୀ କହୁଥିଲେ ଆଜ୍ଞା, ଯେଉଁ
ନିଶ୍ଚୟ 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 ଅନୁସନ୍ଧାନର ଆବଶ୍ୟକତା ଅଛି, ଏଥିରେ କିଛି ସନ୍ଦେହ ନାହିଁ।
ହଁ, ଓକେ। ସେ ତ ମଧୁମାଧବ ଜେନା, ପ୍ରକୃତରେ ଏଇ ଅନୁସନ୍ଧାନ ଭିତରେ ବିଭିନ୍ନ ଦିଗକୁ ଯଦି ଦେଖିବା, ଯାହା ବିରୋଧରେ ଅନୁସନ୍ଧାନ ହେବ ତାଙ୍କ ପାଇଁ କେତେ ସୁଯୋଗ ରହୁଛି ଖସିଯିବାର, କାରଣ ଏ ପୁରା ପ୍ରାଇମା ଫେସି ଆପଣ ଦେଖୁଛନ୍ତି।
ଅଭିଯୋଗ ହେଲା, ଅଭିଯୋଗକାରୀ ହେବା କଥା ଇସ୍କନ, ତେଣୁ ଇସ୍କନ ଏଠି ସାଇଲେଣ୍ଟ।
ହଁ ହଁ, ରାଇଟ୍, ଏକଦମ,
ତେଣୁ ଇସ୍କନ ଦେଲା ପରମିସନ୍ ବୋଲି ସିଏ ଆଗେଇଲେ ଏବଂ ସେ ପରମିସନ୍ ପରବର୍ତ୍ତୀ ଅବସ୍ଥାରେ କ୍ୟାନସଲ୍ ହେଉଛି।
ହଁ ହଁ
ଇଏ ଇସ୍କନ ବୋଲି କହିକି ଚାଲିଲା, ବାହାଘର ହେଇଥିଲା, ଡାଇଭର୍ସ ହେଇଗଲା, ସେ ଆଉ ଗୋଟେ ବାହା ହେଇଗଲେ, ତାପରେ ସେ ଡାଇଭର୍ସଟା ଇଲିଗାଲ ହେଇଗଲା ଏବଂ ଏ ଯେଉଁ ବାହାଘର ହେଇଛନ୍ତି ସେ ପିରିୟଡ଼ଟା କେଉଁ କୁଆଡ଼େ ଯିବ, ସେଠି ସମସ୍ତେ ସାଇଲେଣ୍ଟ।
ହଁ ହଁ ହଁ, ଏକ୍ଜାକ୍ଟଲି, ହଁ ହଁ,
ସେଇପାଇଁ ହେଉଛି ୟାକୁ ପରମିସନ୍ ଦେଇଦେଲ, ପରମିସନ୍ କ୍ୟାନସଲ୍ ହେବାଟା 2 ବର୍ଷ ପରେ ଆମେ ଜାଣୁଛେ, ଆଲୋଚନା କରୁଛେ।
ହୁଁ ହୁଁ ହୁଁ,
ଏଇ ଯେଉଁ 2 ବର୍ଷ ଭିତରେ କ'ଣ କାରନାମା କରିଛି କ'ଣ ନ କରିଛି, ସେ ଚିଠି ପାଇଲେ କି ନାହିଁ, ସେ କନଫର୍ମେସନ୍ଟା ଅଛି ନା ଆମ ପାଖରେ ପହଞ୍ଚିଲା କି, ଏବଂ ସେ ଚିଠି ପାଇଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ନେଇଛନ୍ତି, ସେଗୁଡ଼ିକ କ୍ରାଇମ୍ ଉପରେ କ୍ରିମିନାଲ ଆକ୍ଟ ହେଉଛି କି, ଏ ସବୁଗୁଡ଼ିକ ଆଲୋଚନା ହେବ।
କେତେ ଟଙ୍କା ଆଦାୟ କରାଯାଇଛି, ରାଇଟ୍ ରାଇଟ୍, ହଁ, ଓକେ ଓକେ, ହଁ, ମୁଁ ଟିକେ ଅଟକାଉଛି। ଶ୍ରୀଯୁକ୍ତ ରାଧାକାନ୍ତ ଦାସ, PRO ଇସ୍କନ ଟେମ୍ପଲ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାଧାକାନ୍ତ ଦାସ, ଯେଉଁ ଆଧାରକୁ ନେଇକି ମୁଁ ଟିକେ ଜାଣିବାକୁ ଚାହୁଁଥିଲି, ଆଉ ଟିକେ ମୁଁ ସ୍ପଷ୍ଟ ହେବାକୁ ଚାହୁଁଛି ଯେ ଏଇ ଯେଉଁ ଚିଠି ଏକଥା କହୁଛି ଯେ 2018 ମସିହାରେ ଆପଣଙ୍କର ରାଧା ଗୋପାଳଜୀଉ ମନ୍ଦିର ଯେଉଁଟାକି ଜଗତସିଂହପୁରରେ ଅଛି, ସେମାନଙ୍କର ଯେଉଁ ଟ୍ରଷ୍ଟି ମେମ୍ବର ମାନେ ଅଛନ୍ତି ସେମାନେ ଜାଣିବାକୁ ପାଇଲେ ଯେ ଏଇ ସଂସ୍ଥାଟି ବା ଏଇ ଯେଉଁ ମଠଟି ବା ମନ୍ଦିରଟି ନା ବା ନାମହଟ କେନ୍ଦ୍ର ଯାହା ବି ଆପଣ କହୁଛନ୍ତି, ସେ କିଛି ବେଆଇନ କାମ କରୁଛନ୍ତି, ସେଇଥିପାଇଁ ତାଙ୍କର ଅନୁବନ୍ଧନକୁ ଆପଣମାନେ ରଦ୍ଦ କଲେ 2018 ମସିହାରେ। ଏବଂ 2018 ମସିହାରୁ ଏବେ ପର୍ଯ୍ୟନ୍ତ ଯାହା ବି କଥା ହେଇଛି ଏ ବାବଦରେ ସ୍ଥାନୀୟ ଲୋକମାନେ ଅଜ୍ଞ, ସ୍ଥାନୀୟ ଲୋକମାନେ ଜାଣିନାହାନ୍ତି ଯେ ଆପଣ ସେଠୁ ପଞ୍ଜୀକରଣ ହଟେଇ ଦେଇଛନ୍ତି, ତାଙ୍କର ଅନୁବନ୍ଧନ ହଟେଇ ଦେଇଛନ୍ତି। ତ ଏଥିପାଇଁ କାହିଁକି ଇସ୍କନ ଉତ୍ତରଦାୟୀ ହେବନି ଯଦି କୌଣସି ପ୍ରକାର କେଳେଙ୍କାରୀ ସେଠି ହେଇଥିବ? ସେ ତ ଦାସ ମୋତେ ଶୁଣିପାରୁଛନ୍ତି କି ନାହିଁ ଆଗ କୁହନ୍ତୁ।
ନା, ମୁଁ ଶୁଣିପାରୁଛି ଆପଣଙ୍କ କଥା। ଆପଣ ଯୋଉ ପ୍ରଶ୍ନ କରୁଛନ୍ତି ସେ ପ୍ରଶ୍ନ ବିଷୟରେ ମୁଁ ଶୁଣୁଛି।
ହୁଁ
ଆପଣଙ୍କର ଏଇ କିଛି ସମୟ ତ ଡିସ୍କସନ ମୁଁ ଜାଣିପାରିଲିନି, ଲାଇନ୍ କଣ କାଟିଦେଲେ। ଆପଣ କହୁଥିଲେ ଚୈତନ୍ୟ ମହାରାଜ ସହିତ କଥା ହେବା ପାଇଁ, ଡିସ୍କସନ ନ ଶୁଣିଲେ କେମିତି?
ହୁଁ, ମୁଁ ମଧ୍ୟ ଲଗାତାର ଚେଷ୍ଟା କରୁଛି, ସେ ମୋ ଫୋନ୍ ପିକ୍ କରୁନାହାନ୍ତି।
ନା, ସେ କୁଆଡ଼େ ବ୍ୟସ୍ତ ଥିବେ, ସେ କୁଆଡ଼େ ବ୍ୟସ୍ତ ଥିବେ, ଅଛନ୍ତି କି ବାହାରେ କି ଆଉଟସାଇଡ ଇଣ୍ଡିଆ ଅଛନ୍ତି, ରହିପାରନ୍ତି।
କୁହନ୍ତୁ। ଓକେ, ରାଇଟ୍ ରାଇଟ୍, ହଁ
ସେ ହେଉଛନ୍ତି ମହାରାଜ, ସେ ପ୍ରେସିଡେଣ୍ଟ କମ୍ ମହାରାଜ, ସିଏ ବଡ଼ ମହାରାଜ।
ହଁ, ହୁଁ
ଗୋଟେ କଥା ହଉଛି, ଆପଣ ଯୋଉ କଥା କହୁଥିଲେ ମୁଁ ଶୁଣୁଥିଲି ଆପଣ ଡିସ୍କସନ, ମଧୁମାଧବ ଅଛନ୍ତି, ବଡ଼ବାବୁ ଅଛନ୍ତି।
ହୁଁ ହୁଁ
କଥା ହଉଛି ଇସ୍କନର ଯେତେବେଳେ ସେଠି ସେଣ୍ଟର ନାହିଁ, ଇସ୍କନ ଗୋଟେ ସ୍ପିରିଚୁଆଲ ଅର୍ଗାନାଇଜେସନ, ଆମେ ସେଠି କେହି ଚାକିରି କରୁନା, କେହି କିଛି ଦରମା ବି ନଉନା, ଆମେ ସବୁ ଭଲେଣ୍ଟିୟର କାମ କରି ଆସୁଛୁ।
ହୁଁ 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 ହୁଁ, ନା ନା, ଆପଣ ଏକ୍ଜାକ୍ଟଲି ପଏଣ୍ଟଟାକୁ ବୁଝୁନାହାନ୍ତି ଶ୍ରୀଯୁକ୍ତ ରାଧାକାନ୍ତ ଦାସ।
ଯିଏ ମୁଁ ଯାଉଛି, ଆପଣ
ନାଇଁ, ମୋର ନିର୍ଦ୍ଦିଷ୍ଟ କଥା ହେଉଛି ଯେଉଁ ନାମହଟ କେନ୍ଦ୍ର କେନ୍ଦ୍ରାପଡ଼ାର କଥା ଉଠୁଛି, ଏଠି ଇସ୍କନର ଅନୁବନ୍ଧନ ନଥିଲା, ଏକଥା ଆପଣ କହିବେ କି?
ଅନୁବନ୍ଧନ ନାହିଁ ବୋଲି କହୁଛି, ଆପଣ ନିଜେ ପଢୁଛନ୍ତି ନାହିଁ।
ନାଇଁ ନାଇଁ ନାଇଁ, ଶ୍ରୀଯୁକ୍ତ ରାଧାକାନ୍ତ ଦାସ, ଦୟାକରି ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ। ଅନୁବନ୍ଧନ ନଥିଲା ଏକଥା ଆପଣ ସ୍ୱୀକାର କରିବେ କି?
ହଁ, ବୁଝୁଛି। ଆପଣ ନାହିଁ ବୋଲି କ୍ୟାନସଲେସନ ଚିଠି ପଢୁଛନ୍ତି
ନାଇଁ, ଏବେ ଆପଣ କ୍ୟାନସଲ କଲେ, କିନ୍ତୁ ଅନୁବନ୍ଧନ ମୂଳରୁ ନଥିଲା କି?
ନା? ନା, ଅନୁବନ୍ଧ ଇସ୍କନ ସେଣ୍ଟର ଏଇଟା ପ୍ରଚାର କେନ୍ଦ୍ର ବୋଲି ତାଙ୍କୁ ଅନୁମତି ଦିଆଯାଏ, ସେ ଚିଠିଟା ଦେଖାଉନାହାନ୍ତି।
ସେ ଚିଠିକୁ ମୁଁ ପୁରା ଦେଖି ସାରିଛି, ପଢ଼ି ସାରିଛି, ବୁଝି ସାରିଛି। ମୋର କହିବା କଥା ହେଲା ସେ ପ୍ରଚାର କେନ୍ଦ୍ରର ଅନୁବନ୍ଧନ ଥିଲା କି ନଥିଲା?
ନା, ପ୍ରଚାର କାଇଁ ଅନୁବନ୍ଧନ ଚିଠି ଆପଣଙ୍କ ପାଖରେ ଅଛି କି? ପ୍ରଚାର କେନ୍ଦ୍ରର ଅନୁବନ୍ଧନ ଚିଠି।
ଆପଣ ମୋ ପାଖରେ ପ୍ରଚାର, ଓକେ, ଠିକ ଅଛି। ଶ୍ରୀଯୁକ୍ତ ରାଧାକାନ୍ତ ଦାସ, ଆପଣ ପ୍ରଚାରର ଅନୁବନ୍ଧନ କେନ୍ଦ୍ରର ରଦ୍ଦ ହେବାର ଚିଠି ମୋ ପାଖରେ ଅଛି, ଏହାର ଅର୍ଥ ଆମେ କ'ଣ ବୁଝିବୁ?
ହଁ, ନା, ଯେତେବେଳେ ଅନୁବନ୍ଧନଟା ମାନେ ଆପଣଙ୍କର ଅନୁବନ୍ଧନ ଯେତେବେଳେ ଆପଣଙ୍କର କ୍ୟାନସଲେସନ ହେଇଯାଇଛି, ବାତିଲ ହେଇଯାଇଛି, ତାପରେ ଆମେ ଆଉ ସେ ବିଷୟରେ କିଛି, ଆମର ସ୍ପିରିଚୁଆଲ ଅର୍ଗାନାଇଜେସନ ଓଡ଼ିଶାରେ ବିଭିନ୍ନ ଲୋକ
ହଁ, ନାଇଁ ଶ୍ରୀଯୁକ୍ତ ରାଧାକାନ୍ତ ଦାସ, ଆପଣ ପ୍ରସଙ୍ଗକୁ ଏଡ଼େଇବାକୁ ଚେଷ୍ଟା କରୁଛନ୍ତି। ଆପଣ ରଦ୍ଦ କରିଛନ୍ତି ଅର୍ଥ, ଆପଣ କ୍ୟାନସଲ କରିଛନ୍ତି ଅର୍ଥ ଆପଣ ଅନୁବନ୍ଧନ ଥିଲା, ଏକଥା ଆପଣ ଅନ୍ତତଃ ସ୍ୱୀକାର କରନ୍ତୁ।
ଜମା ଏଡ଼ଉନାହିଁ। ନା, ମୁଁ ତ ମନା କରୁନି, ଅନୁବନ୍ଧ ଥିଲା ଯେ, କିନ୍ତୁ ସେ ଚିଠି ଆଗେ ଦେଖନ୍ତୁ, ସେ ଚିଠି ଆଗେ ଦେଖନ୍ତୁ।
ନାଇଁ, ମୁଁ ସେ ଚିଠି ଦେଖି ସାରିଛି। 2018 ମସିହାରେ ଆପଣଙ୍କର ଅନୁବନ୍ଧନ କ୍ୟାନସଲ ହେଇଛି, ସେ ବାବଦରେ ଆପଣ 2020 ମସିହା ଅକ୍ଟୋବର ମାସରେ ପୁଣି ଥରେ ସେ ଚିଠିରେ ଲେଖିଛନ୍ତି। ତେଣୁ ଏ ଚିଠି କହୁଛି ଯେ 2 ବର୍ଷ ହେଲାଣି ଆପଣଙ୍କର ଅନୁବନ୍ଧନ ସେ ସଂସ୍ଥାର ସହିତ ନାହିଁ।
ହଁ
କିନ୍ତୁ ଏ ବାବଦରେ କିଏ ଜାଣିଛନ୍ତି?
ଆଜ୍ଞା।
କେବଳ ଇସ୍କନ ଜାଣୁଛି ନା ଆଉ କିଏ ଜାଣୁଛନ୍ତି?
ନା, ଆଉ ଯେଉଁମାନେ ଇଏ ଜାଣିବାକୁ ଚାହିଁବେ ତାଙ୍କୁ ଜଣେଇବା।
ଜାଣିବାକୁ ଚାହିଁବେ କ'ଣ? ଆପଣ ଏଇଟା ବୁଝିପାରୁନାହାନ୍ତି। ଆପଣଙ୍କ ସଂସ୍ଥା ନାଁରେ ସିଏ ବ୍ୟାପକ ଭାବେ ଚାନ୍ଦା ଆଦାୟ କରୁଛନ୍ତି। ଆପଣ କହିବେ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଆମେ ଜଣେଇବେ।
ଯିଏ ଶୁଣନ୍ତୁ, ହଁ କୁହନ୍ତୁ, ଆପଣଙ୍କ କଥା ସରିଲେ ମୁଁ କହିବି, ଉତ୍ତର ଦେବି। ଆଉ କିଛି ଅଛି କି?
ନାଇଁ, କୁହନ୍ତୁ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି।
ହଁ, ଆପଣ ଯୋଉମାନେ ଟଙ୍କା ଦେବେ ଏବଂ ଯୋଉମାନେ ଟଙ୍କା ଦେଇଛନ୍ତି ରସିଦ ନେଇଛନ୍ତି କି?
ଓକେ, ତାହେଲେ ଠିକ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ।
ହଁ,
ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନେ ରସିଦ ନେଇଛନ୍ତି କି?
ଇସ୍କନର ରସିଦ ନେଇଛନ୍ତି କି?
ଆପଣ କୋଉ ଜାଗାରେ ଏ ବାବଦରେ ପ୍ରଚାର କରୁଛନ୍ତି ଯେ ଇସ୍କନ ନାଁରେ ଯିଏ ଟଙ୍କା ଦେବେ ସେ ଗୋଟେ ରିସିପ୍ଟ ନେବେ, ବିନା ରିସିପ୍ଟରେ ଟଙ୍କା ଦେବେ ନାହିଁ, ଏକଥା କୋଉଠି କହୁଛନ୍ତି ଆପଣ?
ହଁ, ସାଧାରଣ କଥା, ଯିଏ ଦେବେ ରସିଦ ନେବେ।
ଏବଂ ଦୟାକରି ଶୁଣନ୍ତୁ ମୋତେ, ମୋ ପଏଣ୍ଟ ଗୁଡ଼ିକ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଯାହା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ମୁଁ ଏକା ନୁହେଁ, ଶ୍ରୀଯୁକ୍ତ ମଧୁମାଧବ ଜେନା ମଧ୍ୟ ଅଛନ୍ତି।
କୁହନ୍ତୁ, ମୁଁ ତ ଗୋଟି ଗୋଟି ଆପଣ ପଏଣ୍ଟ ଲକ୍ଷ୍ୟ ରଖୁଛି। ହଁ, ଅଛନ୍ତି, ବରିଷ୍ଠ ଆଇନଜୀବୀ ଅଛନ୍ତି।
ଶ୍ରୀଯୁକ୍ତ ଜେନା, ଟିକେ ଆପଣ ମଧ୍ୟ ଉତ୍ତର ରଖନ୍ତୁ। ରାଧାକାନ୍ତ ଦାସଙ୍କର ସିଏ ଟିକେ ଅବୁଝା ହେଉଛନ୍ତି ଯେ ପ୍ରକୃତରେ ନାଇଁ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ନା, ଅବୁଝା ହଉନି।
ଶ୍ରୀଯୁକ୍ତ ଦାସ, ଆପଣ ଅନୁବନ୍ଧନ ରଖିଥିଲେ, 2 ବର୍ଷ ହେଲାଣି ଆପଣଙ୍କର ଅନୁବନ୍ଧନ ନାହିଁ, କିନ୍ତୁ ଏ ବାବଦରେ ଆପଣ କାହାକୁ ଜଣେଇ ନାହାନ୍ତି। ଆପଣଙ୍କର ଉତ୍ତର ହେଉଛି ଯେ ଆପଣ ଆମକୁ ପଚାରିଲେ ଆମେ ଜଣେଇବୁ। ଏଇଟାକୁ ଆମେ କେମିତି ଗ୍ରହଣ କରିବୁ ଶ୍ରୀଯୁକ୍ତ ମଧୁମାଧବ ଜେନା?
ନାଇଁ ରାଧାକାନ୍ତ ବାବୁ, ଆମେ ତାଙ୍କୁ ପରମିସନ୍ ଦେଇଛେ ଏବଂ ପରବର୍ତ୍ତୀ ଅବସ୍ଥାରେ କ୍ୟାନସଲ୍ କଲୁ।
କୁହନ୍ତୁ ଆଜ୍ଞା। ଆଜ୍ଞା,
କ୍ୟାନସଲ୍ ଯେଉଁଟା ହେଉଛି ସେଇଟା ଆମେ ପବ୍ଲିକଲି ଖବରକାଗଜ ମାଧ୍ୟମରେ କିମ୍ବା ଏଣ୍ଡୋମେଣ୍ଟ କମିଶନରକୁ କିମ୍ବା ତାଙ୍କର ଲୋକାଲ ପୋଲିସକି ଯଦି ଜଣେଇଥାନ୍ତେ, ପୋଲିସ ଆଣିକି ଗୋଟେ ବ୍ୟାନର ମାରିଥାନ୍ତା ଯେ ନାଇଁ ନାଇଁ ୟାକୁ ଆଉ ତମେ ଇସ୍କନ ଇଏ ନୁହେଁ। ଏଣ୍ଡାମେଣ୍ଟ କମିଶନର ସେଠି ଗୋଟେ ପବ୍ଲିକେସନ୍ ଭଳିଆ ଗୋଟେ ନୋଟିସ୍ ବା ବିଜ୍ଞାପନ ଯେମିତି ସରକାରୀ ଜାଗାରେ ମାରା ହେଉଛି, ଏଇଟା ସରକାରୀ ଜାଗା, ସେଇଭଳିଆ ଗୋଟେ ଇସ୍କନ ଆମର ଏଣ୍ଡାମେଣ୍ଟ କମିଶନର ତରଫରୁ ହେଇଥାନ୍ତା, କିମ୍ବା ଇସ୍କନ ତରଫରୁ ସେଠି ଯଦି ଭୟଭୀତ ହେଇକି କିଏ ନ ଯାଇଛନ୍ତି ସେ ପାଇଁ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ କରିଛନ୍ତି ସେଇଟା ଶ୍ରୀବତ୍ସ ବାବୁ ପଚାରୁଛନ୍ତି।
କୁହନ୍ତୁ ଏବେ।
ଯୋଉ ପଚାରୁଛନ୍ତି ଆଜ୍ଞା, ଯୋଉଟା ପଚାରୁଛନ୍ତି ଆପଣ ତ କହିଲେ ଗୋଟେ କଥା ହଉଛି, ଟଙ୍କା ଯିଏ ଦେବେ ଟଙ୍କା ଯିଏ ନେବେ ଦି ଜଣ ପରସ୍ପରକୁ ଦାୟିତ୍ୱ ପରିପୂରକ, ଯିଏ ଦେବେ ଏବଂ ଯିଏ ନେବେ। ଯେତେବେଳେ ଆମେ ତାକୁ କ୍ୟାନସଲେସନ କରିଛୁ, ଆମର ଗୋଟେ ବଡ ସଂସ୍ଥା, ତା ଭିତରେ
ଶ୍ରୀଯୁକ୍ତ ନାଇଁ, ଶ୍ରୀଯୁକ୍ତ ରାଧାକାନ୍ତ ଦାସ, ଆପଣ ଏ ପ୍ରସଙ୍ଗରୁ ଓହରି ଯିବା ସମ୍ଭବପର ନୁହେଁ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ନିର୍ଦ୍ଦିଷ୍ଟ ନାଇଁ, ଆପଣ ଟିକେ ମତେ ବୁଝନ୍ତୁ, 2 ମିନିଟ୍ ଆପଣ ଦୟାକରି ମତେ ଟିକେ ଶୁଣନ୍ତୁ।
ନା, ଆମେ ଓହରି ଯାଉନୁ। ଯେତେବେଳେ ଆମର ଅନୁବନ୍ଧିତ ନାହିଁ
ମୁଁ ଯଦି ମୋ ନିର୍ଦ୍ଦିଷ୍ଟ ମୁଁ ଯାଉଥିବା ବାସଭବନ ବା ମୋ ଘର ଆଗରେ ଇସ୍କନ ଅନୁବନ୍ଧିତ ଗୋଟିଏ ଲେଖିଦେବି, ଆପଣ କହିବେ ଯିଏ ନେଉଛନ୍ତି, ଯିଏ ଦଉଛନ୍ତି ସିଏ ବୁଝାବୁଝି ହୁଅନ୍ତୁ, ଆପଣଙ୍କର କିଛି କରିବାର ନାହିଁ।
କହୁଛି, ଅନୁବନ୍ଧିତ ନୁହେଁ, ଇସ୍କନ ଅନୁବନ୍ଧିତ ନୁହେଁ, ପ୍ରଚାର କେନ୍ଦ୍ର ନୁହେଁ, ଅନୁବନ୍ଧିତ।
ଆଜ୍ଞା,
ଇସ୍କନ ଅନୁବନ୍ଧିତ, ଇସ୍କନ ପ୍ରଚାର କେନ୍ଦ୍ର ବୋଲି ସେ ଲେଖିଥାନ୍ତେ। ପ୍ରଚାର କେନ୍ଦ୍ର ଲେଖିଛନ୍ତି, ଲେଖିନାହାନ୍ତି। ପ୍ରଥମ ସେଟା ତାଙ୍କର ଏଇଟା କରିଛନ୍ତି, ପ୍ରଥମ ଭୁଲ କରିଛନ୍ତି
ଆପଣ ଠିକ ଅଛି, ଆପଣ ଅନୁବନ୍ଧନ ବାବଦରେ ତାଙ୍କୁ ସଂକେତ ଦେଇଥିଲେ କି ନାହିଁ? ବିନା ଆପଣଙ୍କର ଅନୁମତିରେ ସେ ଲେଖିଛନ୍ତି କି?
ଆଜ୍ଞା। ନା, ଆମେ ତାଙ୍କୁ ସେବା କିଛି ସଂକେତ ଦେଇନୁ,
ଆଜ୍ଞା, ଆଉ ତାହେଲେ କ୍ୟାନସଲ କଲେ କାହିଁକି?
ଲେଖିବା ପାଇଁ ଦେଇନୁ ଆଜ୍ଞା।
ଯଦି ଦେଇନଥିଲେ ଆପଣ କ୍ୟାନସଲ କଲେ କାହିଁକି?
ହଁ, ନା, କଣ ପ୍ରଚାର କେନ୍ଦ୍ର ପାଇଁ ଦେଇଥିଲୁ, ପ୍ରଚାର କରିବା ପାଇଁ, ତାଙ୍କୁ କହିନୁ ଯେ କଲେକ୍ସନ କରିବା ପାଇଁ।
ଆପଣ ପ୍ରଚାର କେନ୍ଦ୍ର ପାଇଁ ଦିଅନ୍ତୁ, ଟେମ୍ପଲ ପାଇଁ ଦିଅନ୍ତୁ, that is the technicalities with you.
ନା, ଟେମ୍ପଲ ପାଇଁ ଜମା ଆମେ ଦେଇନୁ।
ଆପଣଙ୍କ ସହିତ ସେ ଟେକ୍ନିକାଲିଟିଜ ରହିଛି। ଶ୍ରୀଯୁକ୍ତ ରାଧାକାନ୍ତ ଦାସ, ଆପଣ ଜାଣିଛନ୍ତି ନାମହଟ କେନ୍ଦ୍ର କ'ଣ? ମୁଁ ତ କହୁଛି ଏପର୍ଯ୍ୟନ୍ତ ମୁଁ ବୁଝିନଥିଲି ନାମହଟ କେନ୍ଦ୍ର କ'ଣ। ମୁଁ ଏବେ ବୁଝିଲି ଆପଣଙ୍କ ଠାରୁ ଯେ ଏଇଟା ଗୋଟେ ପ୍ରଚାର କେନ୍ଦ୍ରର ନାଁ ହେଉଛି ନାମହଟ କେନ୍ଦ୍ର।
ହଁ ଆଜ୍ଞା, ହଁ
ତେଣୁ ସାଧାରଣ ଲୋକଙ୍କ ପାଇଁ ବୁଝିବା ସହଜ ନୁହେଁ।
ଆଜ୍ଞା,
ସେମାନେ ଇସ୍କନ ନାଁ ହିଁ ସେମାନଙ୍କ ପାଇଁ ଯଥେଷ୍ଟ।
ହଁ
ଯଦି ଆପଣ ଅନୁବନ୍ଧନ ହଟେଇଛନ୍ତି, ଏ ବାବଦରେ ସାଧାରଣ ଲୋକଙ୍କୁ ଅବଗତ କରିବାର କର୍ତ୍ତବ୍ୟ ଆପଣଙ୍କର।
ଆଜ୍ଞା। ସାଧାରଣ ଲୋକ ଯେତେବେଳେ ଟଙ୍କା ଦେବେ ସେମାନେ ଜାଣିବା ଉଚିତ କାହାକୁ ଟଙ୍କା ଦଉଛନ୍ତି। ଇସ୍କନ ରସିଦ ଦେଇଥିଲେ ଆମେ ସେଟା ଜାଣିବୁ, ନଦେଲେ ଆମେ କେମିତି ଜାଣିବୁ ଆଜ୍ଞା?
ଆଜ୍ଞା, 2018 ପର୍ଯ୍ୟନ୍ତ ଇସ୍କନ ନାଁରେ ସେମାନେ ଟଙ୍କା ଦଉଥିଲେ। ଅନୁବନ୍ଧନ ହଟିଲା ପରେ ବି ସେ ଇସ୍କନ ନାଁରେ ଟଙ୍କା ଦଉଛନ୍ତି। କିନ୍ତୁ ଆପଣ ଉତ୍ତରଦାୟିତ୍ୱରୁ ହଟୁଛନ୍ତି ଯେ ଆପଣ ସେ ସଂସ୍ଥା ସହିତ ଜଡ଼ିତ ନୁହନ୍ତି।
ସେ ଟଙ୍କା ଦଉଛନ୍ତି
ଏ ବାବଦରେ ଆପଣ କାହିଁକି ସାଧାରଣ ଲୋକଙ୍କୁ ଅବଗତ କଲେ ନାହିଁ? ଏବଂ କୋଉଠି ନା କୋଉଠି ଅଭିଯୋଗ ଆପଣଙ୍କ ଆଡ଼କୁ ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କର ଏଥିରେ କୌଣସି ଅଂଶ ରହିଛି କି? କୌଣସି ଅଂଶଧନ ଆପଣ ନେଉଥିଲେ କି?
ନା, ଯୋଉ ଟଙ୍କା ଯିଏ କଲେକ୍ସନ କରିଛି ଆମେ ନେଇଯିବୁ, ଆମ ପାଖକୁ ଯିଏ ରସିଦ ନେଇଥିବ ଆମ ପାଖକୁ ଡିପୋଜିଟ୍ କରିଦେଲେ ଆମେ ତାକୁ ଦେଖେଇବୁ
ତ ପରବର୍ତ୍ତୀ ସମୟରେ ବି ଆପଣ ନେଇଥିବେ, ଆମେ କାହିଁ ବୁଝିବୁ ନାହିଁ ଆପଣ ନେଇନାହାନ୍ତି ଏପର୍ଯ୍ୟନ୍ତ?
ଆଜ୍ଞା। କଣ କ'ଣ କହିଲେ ଆଉ ଥରେ କୁହନ୍ତୁ, ମୁଁ ବୁଝିପାରିଲିନି।
ଶ୍ରୀଯୁକ୍ତ ରାଧାକାନ୍ତ ଦାସ, 2018 ପର୍ଯ୍ୟନ୍ତ ଯେତିକି ଟଙ୍କା ସେଠି ଆଦାୟ ହେଇଥିଲା ଆପଣ ନେଇଛନ୍ତି ବୋଲି ଏକଥା କହୁଛନ୍ତି।
କିଏ
2018 ପରଠୁ ଯେତେବେଳେ ଅନୁବନ୍ଧନ କ୍ୟାନସଲ ବା ରଦ୍ଦ କରିଦେଲେ, ତାପରେ ସାଧାରଣ ଲୋକ ଜାଣିନାହାନ୍ତି ଯେ ଆପଣଙ୍କର ଅନୁବନ୍ଧନ ସେଠି ନାହିଁ ବୋଲିକି, ଆପଣଙ୍କର ରେଜିଷ୍ଟ୍ରେସନ ସେଠି ନାହିଁ ବୋଲିକି। ତେଣୁ ସେ ଟଙ୍କା ଯେଉଁ ଆଦାୟ କରିଛନ୍ତି ବ୍ରଜବନ୍ଧୁ ଦାସ ବା ବ୍ରଜ ଦାସ ଯେଉଁ ମହନ୍ତ ଆପଣଙ୍କର, ସିଏ ସେ ଟଙ୍କାର ଗୋଟିଏ ଅଂଶ ଯେ ଆପଣମାନଙ୍କୁ ଦେଇନଥିବେ, ଏକଥା ଆମେ କେମିତି ଗ୍ରହଣ କରିବୁ?
ଆପଣଙ୍କୁ ଯେତେବେଳେ ନିଜେ ଆପଣ କହୁଛନ୍ତି, ବର୍ତ୍ତମାନ ଯାହା କହୁଛନ୍ତି ଆପଣ ଦୁର୍ଭାଗ୍ୟର କଥା, ଆଜି ଗିରି ଗୋବର୍ଦ୍ଧନ ପାଇଁ ମୁଁ ଯାଇପାରିଲି ନା, ମୁଁ ନିଶ୍ଚୟ ଯାଇଥାନ୍ତି, ଯାଇପାରିଲି ନାହିଁ, କିନ୍ତୁ ମୋତେ କ୍ଷମା କରିବେ।
ହୁଁ
କିନ୍ତୁ ଗୋଟେ କଥା ହେଉଛି, ଆପଣ ନିଜେ କହୁଛନ୍ତି ଅନୁବନ୍ଧିତ କ୍ୟାନସଲ କରାଯାଇଛି, ଆପଣଙ୍କ ପାଖରେ ଚିଠି ଅଛି।
ହୁଁ ହୁଁ
ଯେତେବେଳେ ଏଟା ଗଦଗିରି ମନ୍ଦିର ଅଣ୍ଡର ଆସୁଛି, ମହାରାଜ ତାକୁ ଡିଟେଲ କହିବେ।
ଠିକ,
ତେଣୁ ମହାରାଜ ସହିତ ଆପଣ କଥା ହେଇଥିଲେ ଭଲ ହେଇଥାନ୍ତା।
ମୁଁ ଲଗାତାର ଭାବେ ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି।
ମହାରାଜ ହଁ ହେଇପାରି ନାହିଁ, ହେଇପାରି ନାହିଁ, ଠିକ ଅଛି, ହେଇପାରି ନାହିଁ।
ହଁ ହଁ
ତେଣୁ ପରବର୍ତ୍ତୀ ଅବସ୍ଥା ରଖନ୍ତୁ, ମହାରାଜ ରହିଲେ ଡିଟେଲ କହିପାରିବେ।
ହୁଁ
ସିଏ ଯଦି କଲେକ୍ସନ କରି ପଇସା ଦେବେ, ନିଶ୍ଚିନ୍ତ ଭାବରେ ଆମେ ତାର ଉତ୍ତର ଦେବେ। ଯଦି ଏପର୍ଯ୍ୟନ୍ତ ପଇସା ସେ ନଦେବେ, ତାପରେ କହିପାରିବୁନି। ପ୍ରଥମ କଥା ମୁଁ ଯାଉଛି, ଆପଣ ପଏଣ୍ଟକୁ ମୁଁ ଯାଉଛି, ଆପଣ ଟିକେ ମୋତେ କ୍ଷମା କରନ୍ତୁ, ଆପଣଙ୍କ କଥା ମୁଁ ଶୁଣୁଥିଲି, ମୋତେ କ୍ଷମା କରନ୍ତୁ, ମୋତେ କହିବାକୁ ଦିଅନ୍ତୁ।
ନାଇଁ, ମୋର ନିର୍ଦ୍ଦିଷ୍ଟ ଗୋଟିଏ ପ୍ରଶ୍ନ। ହଁ, ନାଇଁ, ମୋ ପାଖରେ ସମୟର ସ୍ୱଳ୍ପତା ରହିଛି, ସେଇଥିପାଇଁ ମୁଁ ଟୁ the point answer ଚାହୁଁଛି।
ଠିକ ଅଛି, ମୋତେ ଗୋଟେ ମିନିଟ୍, ଗୋଟେ ମିନିଟ୍ ଦିଅନ୍ତୁ, 3 ମିନିଟ୍ କହୁନି, ଗୋଟେ ମିନିଟ୍ ଦିଅନ୍ତୁ, ଗୋଟେ ମିନିଟ୍ ଦିଅନ୍ତୁ, 3 ମିନିଟ୍ ଦିଅନ୍ତୁ, 2 ମିନିଟ୍ ବି ମାଗୁନି।
ସିଓର, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କୁହନ୍ତୁ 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 କୁହନ୍ତୁ।
ପ୍ରଥମ ପଏଣ୍ଟ ହେଉଛି, ଟଙ୍କା ଯିଏ ଦେବ, ଟଙ୍କା ଯିଏ ନେବ, ପରସ୍ପରକୁ ପରିପୂରକ।
ହଁ,
ଇସ୍କନ ରସିଦ ଟଙ୍କା ଦେଇଛନ୍ତି ଏବଂ ମନ୍ଦିର ଡିପୋଜିଟ୍ ତାଙ୍କର ବି ଜାଣିବା କଥା।
ଠିକ।
ଦ୍ୱିତୀୟ କଥା, ବ୍ରଜବନ୍ଧୁ ବାବୁ ହେଉଛନ୍ତି ଭଲ ଭଲ ଭକ୍ତ ଥିଲେ, ସେ ଏପରି କାହିଁକି କଲେ ମୁଁ ମଧ୍ୟ ଜାଣିପାରୁନାହିଁ।
ହୁଁ ହୁଁ
ଏବଂ ସିଏ କାହିଁକି ଇସ୍କନ ଅନୁବନ୍ଧିତ ଲେଖିଦେଇ ଟଙ୍କା କଲେକ୍ସନ କରୁଥିଲେ, ଏବଂ ଟଙ୍କା କଲେକ୍ସନ କଲେ ତାଙ୍କର ଦାୟିତ୍ୱ ହେଉଛି ଆପଣ ଗଦଗିରି ମନ୍ଦିରରେ ଟଙ୍କା ଜମା ଦେବା କଥା, ଜମା ଦେଇ ମଧ୍ୟ ସେ ରସିଦ ନେବା କଥା।
ହଁ ହଁ ନାଇଁ, ଆପଣ ମୋ ପ୍ରଶ୍ନ ଉପରକୁ ଆସୁନାହାନ୍ତି। ଆପଣ ବହୁତ କଥା ଏପଟ ସେପଟ କରି କହୁଛନ୍ତି, କିନ୍ତୁ ମୋ ପ୍ରଶ୍ନ ଉପରକୁ ଆସୁନାହାନ୍ତି।
ନା କୁହନ୍ତୁ
ଆପଣଙ୍କର ଯେଉଁ ଇସ୍କନ ସଂସ୍ଥା ଗୋଟେ ବଡ଼ ସଂସ୍ଥା, ଗୋଟେ ବଡ଼ ବ୍ୟବସ୍ଥା, ଗୋଟେ ବଡ଼ ନୀତି ନିୟମ ଭିତରେ ଆପଣମାନେ କାମ କରନ୍ତି ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଯେତେବେଳେ ଆପଣଙ୍କର ଅନୁବନ୍ଧନ ଏ ସଂସ୍ଥା ସହିତ ଥିଲା, ସେ ବାବଦରେ ଆପଣ କେଉଁଠି କାହାକୁ ଜଣେଇଲେ ନାହିଁ ଏବଂ ନିର୍ଦ୍ଦିଷ୍ଟ ଭାବେ ସେ ସଂସ୍ଥା ତାଙ୍କରି ଫଳକରେ ଲେଖିଦେଲେ ଯେ ଆମେ ଇସ୍କନ ଅନୁବନ୍ଧିତ।
ଆଜ୍ଞା,
ତେଣୁ ସେଇ ବିଶ୍ୱାସ, ଦୟାକରି ଶୁଣନ୍ତୁ, ଦୟାକରି ଶୁଣନ୍ତୁ, ସେଇ ବିଶ୍ୱାସରେ ଲୋକମାନେ ତାଙ୍କୁ ଚାନ୍ଦା ଯାହା ଟଙ୍କା ଦେବା କଥା ଦେଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଅନୁବନ୍ଧନ ହଟେଇ ଦେଲେ ବା ଅନୁବନ୍ଧନକୁ ରଦ୍ଦ କରିଦେଲେ।
ଫଳକ ଲେଖିବା ପାଇଁ ଆମେ କହିନୁ ଫଳକ ଲେଖିବା ପାଇଁ ଆଜ୍ଞା।
ଏ ବାବଦରେ ଆପଣ ସାଧାରଣ ଲୋକଙ୍କୁ ଅବଗତ କରେଇଲେ ନାହିଁ, ଯେଉଁଟାକି ଗୋଟେ ବଡ଼ ଭୁଲ ଆପଣମାନେ କରିଛନ୍ତି। ଗୋଟେ ବଡ଼ କର୍ତ୍ତବ୍ୟ ଆପଣମାନଙ୍କର ଥିଲା ଯେ ଇସ୍କନ ଏଠି ଅନୁବନ୍ଧିତ ନୁହେଁ, ଏ ବାବଦରେ ସମସ୍ତଙ୍କୁ ଅବଗତ କରାଇବାର ଆବଶ୍ୟକତା ଥିଲା ଏବଂ ସେ କଥା ଯଦି ଆପଣ କରିଥାନ୍ତେ, ଆଜି ଏ ପ୍ରଶ୍ନ ଆପଣଙ୍କ ପାଇଁ ବିଲକୁଲ ନଥାନ୍ତା ଯେ ଏଠି ସିଧାସଳଖ ବ୍ରଜ ଦାସ ଦାୟୀ ନା ଇସ୍କନ ମଧ୍ୟ ଦାୟୀ। ତେଣୁ ସେଇଥିପାଇଁ ଇସ୍କନ ଉପରକୁ ମଧ୍ୟ ପ୍ରଶ୍ନ ଉଠୁଛି। ସମୟର ସ୍ୱଳ୍ପତା ରହିଛି, ମୁଁ ଆଶା କରୁଛି ପରବର୍ତ୍ତୀ ସମୟରେ ଆପଣ ପ୍ରତ୍ୟକ୍ଷ ଭାବେ ମୋ ସହିତ ଏ ଆଲୋଚନାକୁ ଆସିବେ ଏବଂ ଆମେ ବୁଝିବାକୁ ଚେଷ୍ଟା କରିବୁ ଯେ ଇସ୍କନ କାହିଁକି କାଠଗଡ଼ା ଭିତରକୁ ଆସିବ ନାହିଁ ଏ ପ୍ରସଙ୍ଗ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ମଧୁମାଧବ ଜେନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ପରବର୍ତ୍ତୀ ସମୟରେ ଏ ପ୍ରସଙ୍ଗକୁ ଆହୁରି ବ୍ୟାପକ ଭାବେ ଆମେ ଆଲୋଚନା କରିବୁ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।